ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା ଏହି ପାବନ ଭୂମି ଜଳେଶ୍ୱରରେ ପବିତ୍ର ଆତ୍ମା ଦିବଙ୍ଗତ ଆତ୍ମା ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କର ଦ୍ୱାଦଶାହରେ ଉପସ୍ଥିତ ଥିବା ସମସ୍ତ ପୁଣ୍ୟାତ୍ମାମାନଙ୍କୁ ଗଭୀର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ଏମିତି ଏକ ପୁଣ୍ୟଭୂମି ଯାହା ଆପଣଙ୍କ ସାମ୍ନାରେ ବସିଥିବା ଚିତ୍ତ ଭାଇ, ସଞ୍ଜୁ ଅପା, ଯେ କି ନିଜର ବାପାଙ୍କର ଦ୍ୱାଦଶାହ ଆଜି ପାଳନ କରୁଛନ୍ତି, ସେଇମାନଙ୍କୁ ଆମେ କେବଳ ଦୁଇ ପଦ ସାନ୍ତ୍ୱନା ଦେବା ପାଇଁ ଏଠିକି ଆସିଛୁ, କିନ୍ତୁ ମୃତ୍ୟୁ ସାନ୍ତ୍ୱନା ନୁହେଁ। ଭାଇ ଗୋଟିଏ ସୁନ୍ଦର କବିତା ଗୀତଟିଏ ରାଧାଙ୍କ ପ୍ରାର୍ଥନା ବୋଲି ଦେଇଗଲେ। ମୁଁ ସେଇଠୁ କବିତା ଆରମ୍ଭ, ଆଲୋଚନା ଆରମ୍ଭ କରୁଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି The Story of the Dead Souls. The Story of the Dead Souls. ଆତ୍ମା ମରେ ନାହିଁ, କିନ୍ତୁ ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କରି କାହାଣୀ ଆମେ କିଛି ଶୁଣିବା, ମୃତ ଆତ୍ମାମାନଙ୍କର କାହାଣୀ। ଭାଇ ବର୍ତ୍ତମାନ ସେ ଗାଇକରି ଗଲେ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ଲାଗି, ଜୀବନ ବା ମରଣ। ଏ ଶବ୍ଦ ସହିତ ଆପଣ ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଶୁଣୁଥିଲେ। ମୁଁ କେବଳ ଆପଣଙ୍କୁ ଛୋଟିଆ ପ୍ରଶ୍ନଟିଏ ପଚାରିବି, ସିରିୟସଲି ବସି ଶୁଣନ୍ତୁ। ଆମେ ଆଗକୁ ଯିବା। ଆମମାନଙ୍କର ସମସ୍ୟା ହେଉଛି କ'ଣ? ଆମର ପ୍ରତ୍ୟେକ ଟକ୍ ଗୁଡ଼ାକ ୟୁଟ୍ୟୁବକୁ ଯାଉଛି, ଆଉ ୟୁଟ୍ୟୁବର ଯିଏ କରୁଛନ୍ତି ସେ ଆମ ଆଗରେ ବସିଛନ୍ତି। ତେଣୁ ଚେଷ୍ଟା କଲେ ମଧ୍ୟ ଆମେ କୌଣସି ଟକ୍କୁ ରିପିଟ୍ କରିପାରିବୁ ନାହିଁ। ଏଇ ହେଉଛି ଆମର ଦୁର୍ବଳତା। ତେଣୁ ଆଜି ନିଶ୍ଚିତ ଭାବରେ ଯାହା ଶୁଣିବେ ତାହା ହିଁ ନୂଆ, ଏପର୍ଯ୍ୟନ୍ତ ତାକୁ କେହି ଶୁଣିନାହାନ୍ତି। ଯାହା ହଉ, ଧୈର୍ଯ୍ୟ ଧରି ବସିବା। ତେଣୁ ପ୍ରଶ୍ନ ଆସିକିରି ପହଞ୍ଚୁଛି, ଜୀବନର ଅର୍ଥ ଆମେ କ'ଣ ବୁଝିନାହୁଁ। ମରିବା ପାଇଁ ଆମେ କେହି ଜଣେ ବି ରାଜି ନାହୁଁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ପାଠଚକ୍ରରେ ମାଆଙ୍କ ପାଖରେ ଠିଆ ହେଉଛନ୍ତି ଏବଂ ଆମେ କହୁଛନ୍ତି ଯାହା ବାଛିଦେବ ମୋ ଲାଗି ଜୀବନ ବା ମରଣ। ତା ପୂର୍ବରୁ ଆହୁରି ବଡ଼ କଥା, ମୁଁ ତାକୁ ଯାଉନି। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ। ସବୁଦିନ ପ୍ରାର୍ଥନା କରୁଛନ୍ତି let thy will be done, not mine. କିନ୍ତୁ not ମାଇନ୍କୁ କ'ଣ କରୁଛନ୍ତି ନା ଧୀରେ ଧୀରେ ଟିକେ କହୁଛନ୍ତି। ବଡ଼ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବେ, ତା ଭିତରେ ଲେଖାଥିବ T&C apply. ସେଇଟାକୁ ଜୋରିକି ଲେଖିବେ ନା। ଏତେ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ କରିଥିବେ, ତା ତଳେ ଲେଖିଥିବେ ଯେମିତି ନ ପଢ଼ି ହେଉଥିବ, ଗେନ୍ଧରେଇକି ଲେଖିଥିବେ T&C apply, T&C apply, terms and conditions. ସେଟା କହିଲେ କେହି କିଣିବାକୁ ଯିବେ ନା, ଦୋକାନକୁ କେହି ଯିବେ ନାହିଁ। Let thy will be done, not mine. କିନ୍ତୁ not mine ବେଳକୁ ଶଙ୍ଖା ଫୁଙ୍କା ହେଇଯାଇଛି। ଭଗବାନ ଆସିକିରି ପହଞ୍ଚିଯିବେ, କବାଟ ଠକ୍ ଠକ୍ କରିବେ। କ'ଣ ହେଲା ନା ଆସିକିରି ପହଞ୍ଚିଗଲି, କ'ଣ ପାଇଁ ଡାକିଥିଲୁ? ମୋ ଇଚ୍ଛା ସଂକଳ୍ପ ପୂରଣ ହେବ ନା ଆଗେ ମୋର କରିସାର, ତାପରେ ଘର ଭିତରକୁ ପଶିବ। ମଣିଷର ସ୍ୱଭାବ, ଆପଣଙ୍କର କିଛି କରିପାରିବେ ନାହିଁ। କେବଳ ପୋଷାକ ବଦଳେଇଛୁ, ଓଲ୍ଡ ୱାଇନ୍ ନ୍ୟୁ ବଟଲ୍, ନହେଲେ ଆମର କିଛି ପରିବର୍ତ୍ତନ ହେଇନାହିଁ। ମୁଁ ଯିବି କାହାଣୀ ଭିତରକୁ ଯିବି ବର୍ତ୍ତମାନ। ମା 12 ଜଣ ଆତ୍ମା ଚାଲିଗଲା ପରେ ତାଙ୍କୁ କେମିତି ଦେଖିଛନ୍ତି ତାଙ୍କୁ କହିଛନ୍ତି। ତାକୁ ଛାଡ଼ି ସାରିଲା ପରେ ଆଉ କିଛି ଆତ୍ମା ଅଛନ୍ତି ଯେଉଁଟାକୁ ମା ତାଙ୍କ ବିଷୟରେ କିଛି କହିନାହାନ୍ତି। ଦୁଇ ଖଣ୍ଡ ବହି ଥିବ, ଆପଣମାନେ ଦେଖିଥିବେ, Among the Greats, Among the Not So Greats। ଦୁଇ ଖଣ୍ଡ ବହି ପଢ଼ିଥିବେ। ଆମଙ୍ଗ ଦ ଗ୍ରେଟ୍ସ, ଯାହାଙ୍କ ନାଁ ସବୁଦିନ ଆପଣ ବୁଲି ବୁଲିକି ଷ୍ଟେଜରେ ଆଲୋଚନା କରୁଛନ୍ତି। Among the Not So Greats, ସେମାନଙ୍କୁ କେହି ଜାଣନ୍ତି ନାହିଁ। ତେଣୁ ଏଠି ଯେଉଁମାନଙ୍କ କଥା ମୁଁ ଆଲୋଚନା କରୁଛି ତାଙ୍କ ନାଁ ମୁଁ କହିପାରିବି ନାହିଁ, କାରଣ ତା ନାଁ କେଉଁଠି ଲେଖା ହେଇନାହିଁ। ସମସ୍ତଙ୍କ ନାଁ ମା କୋଡ଼୍ ଟର୍ମ ଦେଇଛନ୍ତି, A B C D E F ଏମିତିକା। ସେଇଭଳି ମୁଁ 12 ଜଣଙ୍କର କାହାଣୀ କହୁଛି।
ଆଉ ଯେଉଁ ଆମଙ୍ଗ ଦ ଗ୍ରେଟ୍ସ ଯାହାକୁ କହିବେ, ତାଙ୍କ କାହାଣୀ, ତାଙ୍କ ନାଁ ଲେଖା ହେଇଛି, କିନ୍ତୁ ସେ କୁଆଡ଼କୁ ଯାଇଛନ୍ତି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଧୀରେ ଧୀରେ ଯିବା, ଯେତିକି ବାଟ ଯାଉ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଆମେ ଧୈର୍ଯ୍ୟ ଧରି ଶୁଣିବା, ଗପ ଭଳିଆ ଲାଗିବ, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ପରେ ଯାହାକୁ ଆମେ ପଢ଼ିବା ସେସବୁ ଧୀରେ ଧୀରେ ଯିବା। ଆମେ କ'ଣ କରିବା, ମୃତ୍ୟୁକୁ କାହିଁକି ଡରୁଛୁ, ମୃତ୍ୟୁକୁ କ'ଣ ଡରିବା ତା ନିହାତି ଦରକାର। ପ୍ରଥମ କାହାଣୀ, ମୁଁ ଏ କାହାଣୀ ଗୁଡ଼ାକ ସାରି ସାରେ ତାପରେ ତତ୍ତ୍ୱ ଆଡ଼କୁ ଯିବା। ପ୍ରଥମ କାହାଣୀ କହୁଛନ୍ତି ମା ଜଣଙ୍କ କଥା ଲେଖୁଛନ୍ତି, ତା ନାଁ ଲେଖୁଛନ୍ତି ଏ। ଏଇଟା ହେଉଛି ପ୍ରଥମ କାହାଣୀ। ସେ ଲୋକଟାର ଦୁଇଟା ପସନ୍ଦ ଥିଲା, ଭାରି ଷ୍ଟାଇଲିଷ୍ଟ ଲୋକଟେ। ପ୍ରଥମ ଥିଲା କ'ଣ? ପୋଷାକ ପ୍ରତି ତାର ପ୍ରେମ ଥିଲା। ଦ୍ୱିତୀୟ ହେଉଛି ଫିଜିକାଲ ଆପିୟରାନ୍ସ। ଏ ଦୁଇଟା ପ୍ରତି ତାର ବହୁତ ମାନେ ମୋହ ଥିଲା, ଲୋଭ ଥିଲା। By the way he met his end, ଚାଲିଗଲା। ଚାଲିଗଲା ପରେ ସେ ଘରଟାକୁ ମା କହିଲେ ହ୍ୱାଇଟ୍ ୱାଶ୍ କରିଦିଅ, ସଫା କରିଦିଅ, ଆଉ ଜଣେ କେହି ଆଶ୍ରମ ଏଇଠି, ସେ ଯାଇକରି ସେ ଆଶ୍ରମ ସେ ଘରେ ରହିବ। ଘରଟା ହ୍ୱାଇଟ୍ ୱାଶ୍ କଲା, ସଫା କରିଦିଆଗଲା। ତାପରେ ଲେଖୁଛନ୍ତି ମା ନିଜର ଅକଲ୍ଟ ଭିଜନ, ଅକଲ୍ଟ ଭିଜନ ବୁଝୁଥିବେ, ମା ଅକଲ୍ଟିଜିମ୍ କରିଥିଲେ। ମା ତାଙ୍କ ଅକଲ୍ଟ ଭିଜନରେ ଦେଖୁଛନ୍ତି ତାର ଭାଇଟାଲ ବିଙ୍ଗ। ଭାଇଟାଲ ବିଙ୍ଗ କାହାର? ଯିଏ ମରିଯାଇଥିଲେ, ସେ ଆସିକରି ସେ ଆଶ୍ରମ ତାର ଯେଉଁ ଘରେ ସବୁବେଳେ ବୁଲିକିରି ତା କପଡ଼ା ଖୋଜୁଛି, ପୋଷାକ ଖୋଜିବା ଆରମ୍ଭ କରୁଛି। ଯାହାକୁ କି ସେ ଲେଖୁଛନ୍ତି still hovering in the deserting room and searching for his clothes. ମରିଗଲା ପରେ ମଧ୍ୟ ଆଶ୍ରମରେ ଥାଇକରି ମଧ୍ୟ କିଛି ପରିବର୍ତ୍ତନ ହେଇନାହିଁ, ଭାଇଟାଲ ବିଙ୍ଗ ବୁଲୁଛି। ମୁଁ ଧୀରେ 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 ଯିବି, ଯେତିକି ବାଟ ଯିବ ମୁଁ ସେତିକି ବାଟ ଯିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଦ୍ୱିତୀୟ କାହାଣୀ କହୁଛନ୍ତି ମାଆଙ୍କର ଗୋଟେ ସୋଲ୍ କଥା କହୁଛନ୍ତି, ସେ ତା ନାଁ ହେଉଛି ବି। ସେ କ'ଣ ହେଇଛି, ମରିଗଲା ପରେ ଚିତାକୁ ଯାଇନଥାଏ, ଜଳାଇ ଦିଆଯାଉନଥାଏ, ଯେଉଁ ଫିଜିକାଲ ବଡି ପଞ୍ଚଭାତରେ ମିଶି ଯାଇଥାଏ ସେ ହେଇନଥାଏ। ତାର ଭାଇଟାଲ ବିଙ୍ଗଟା କ'ଣ କରିଛି, ମାଆଙ୍କ ରୁମ୍କୁ ପଳେଇଛି ଏବଂ ମା ତାକୁ ଲେଖୁଛନ୍ତି ସେ ବସିଛି କେମିତି, କ୍ୱାଏଟଲି, କ୍ୱାଏଟ୍ ରିପୋଜ୍, ଶାନ୍ତଶିଷ୍ଟ ହେଇକରି ବସିଛି ମାଆଙ୍କ ପାଖରେ, ସ୍ଥିର ଶବ୍ଦ ହେଇକରି ବସିଛି। ମା କିଛି କହୁନାହାନ୍ତି। କିଛି ସମୟ ପରେ ମା ଲେଖୁଛନ୍ତି ତାର ଚିତାରେ ତାର ଯେଉଁ ଫିଜିକାଲ ରେମନାଣ୍ଟ, ଯେଉଁ ଶରୀରଟା ଥିଲା ତାକୁ ନେଇ ଚିତାରେ ଅନ୍ the ପାୟାର ରଖା ହେଲା ପରେ ଆର ଅବସ୍ଥା କ'ଣ ହେଉଛି, his vital being shuddered and vanished. କମ୍ପି ଉଠିଲା, ଥରି ଉଠିଲା ଏବଂ ତାପରେ ମାଆଙ୍କ ରୁମ୍ ଛାଡ଼ି ଦେଇକରି ପଳେଇଗଲା। ପାଖରେ ରହିକିରି କିଛି ପରିବର୍ତ୍ତନ ହେଇନି। ତୃତୀୟ କ'ଣ ପରିବର୍ତ୍ତନ ହେଲା ସେଟା ଆମର କମେଣ୍ଟ ନୁହେଁ, କାରଣ ମା ଜାଣିଛନ୍ତି, ସୋଲ୍ ଜାଣିଛି, ଆମେ ତାକୁ ଜାଣିବା ଦରକାର ନାହିଁ। ତୃତୀୟ ଲୋକ କଥା କହୁଛନ୍ତି ମା କହୁଛନ୍ତି ତା ନାଁ ହେଉଛି ସି। ପ୍ରଥମେ ହେଉଛି ଏ, ତାପରେ ବି, ତୃତୀୟରେ କହୁଛନ୍ତି ସି। ମୁଁ ଆପଣଙ୍କୁ ଗପ କହୁଛି, ତାପରେ ବହୁତ କଷ୍ଟ ପାଠ ପଢ଼ିବାକୁ ଯିବା, ନହେଲେ କ'ଣ ଲାଭ କ'ଣ ଅଛି? ଏତେ ବାଟରୁ ଆସିଛନ୍ତି, ଯଦି ପାଠ ନ ପଢ଼ିବେ, ନ ଜାଣିବେ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ପଢ଼ିବାକୁ ହିଁ ପଡ଼ିବ, ଜାଣିବାକୁ ହିଁ ପଡ଼ିବ, ନ ଜାଣିଲେ ମୁଁ କେମିତି ଯିବି? ତୃତୀୟ ଲୋକ କହୁଛନ୍ତି ସି, ତାକୁ କହୁଛନ୍ତି ଗୋଟେ ସିନିୟର ଆଶ୍ରମାଇଟି, ମାନେ ନର୍ମାଲ ଏଜ୍ରେ ସେ ବୋଧେ ଯାଇଛନ୍ତି। ତା ପଛରେ ଦୁଇଟା ଆଡ଼ଜେକ୍ଟିଭ ଲଗାଉଛନ୍ତି। କ'ଣ କହୁଛନ୍ତି? କର୍ମଯୋଗୀ, ପରଫେକ୍ଟ କର୍ମଯୋଗୀ and dedicated to Sri Aurobindo mother service. ମାଆଙ୍କର ଆଉ ଶ୍ରୀ ଅରବିନ୍ଦଙ୍କର କାମ ପାଇଁ ସେ ପୁରା ଡେଡିକେଟ୍, ଉତ୍ସର୍ଗୀକୃତ କର୍ମ। ଗୋଟିଏ ସନ୍ଧ୍ୟାରେ ସେ କ'ଣ କରିଛି, ଗୋଟେ ଆରାମ ଚେୟାରରେ ବସିଛି। ଆରାମ ଚେୟାର ବୁଝୁଛନ୍ତି? ତେଣୁ ଆରାମ ଚେୟାରରେ ବସିକରି ବସିଥିଲା ଭିତରେ ହଠାତ୍ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ପଡ଼ିଗଲା, ହୃତ୍ସ୍ପନ୍ଦନ ବନ୍ଦ ହେଇଗଲା, ସେ ମରିଗଲା। ମରିଗଲା ପରେ ତାର ଭଉଣୀ ଆଶ୍ରମରେ ରହୁଥିଲା। ଇଏ ମରିଗଲେ ତ ତା ଭଉଣୀ ମଧ୍ୟ ଆଶ୍ରମରେ ରହୁଥିଲା। ମା ତା ଭଉଣୀକୁ ଡାକିକିରି ଆସିକି ଦେଖେଇଲେ, କହିଲେ ଦେଖେ, ତୁ ଦୁଃଖ କରୁଛୁ, ତୋର ଭାଇ ବର୍ତ୍ତମାନ ଯାଉଛି କେଉଁଠିକି ନା ଗୋଟେ ସୋଲାର ୱାର୍ଲଡକୁ ଯାଉଛି। କିନ୍ତୁ ଭଉଣୀ ବସିକିରି କାନ୍ଦୁଛି, ମୋ ଭାଇ ଚାଲିଗଲା। ଚତୁର୍ଥରେ ମା ଦୁଇ ଜଣଙ୍କ କଥା କହୁଛନ୍ତି, ଡି ଆଉ ଇ। ଏ ଯାଇଥିଲା, ବି ଯାଇଥିଲା, ସି ଯାଇଥିଲା, ଦୁଇ ଜଣଙ୍କ କଥା କହୁଛନ୍ତି, ଡି ଆଉ ଇ। ସେ ଡି ଆଉ ଇ ଦୁଇ ଜଣଙ୍କର ମାନେ କ୍ଷୀର ନୀର ସମ୍ପର୍କ, କ୍ଷୀର ନୀର ସମ୍ପର୍କ। ତା ଭିତରୁ ବହୁତ ମିଡ଼ିଲ୍ ଏଜେଡ଼। ମା ଲେଖୁଛନ୍ତି ଦୁଇ ଜଣଙ୍କର ହେଉଛି କ'ଣ ମଧ୍ୟବର୍ତ୍ତୀ ବୟସ୍କ। ତା ଭିତରୁ କ'ଣ କରୁଛନ୍ତି? ଜଣେ ମରିଗଲା। ଜଣେ ମରିଗଲା, କିଏ ସେ ନା ଡି ମରିଗଲା। ଇଏ ସେଠୁ ଭାଙ୍ଗି ପଡ଼ିଲା। ସାଙ୍ଗେ ସାଙ୍ଗେ ମାଆଙ୍କ ପାଖକୁ ଯାଇକରି କମ୍ପ୍ଲେନ୍ କରୁଛନ୍ତି। ମା କହୁଛନ୍ତି ତିନିଟା ଚାରିଟା ଜିନିଷ କରିବନି, ଚାରିଟା ଯାକ ସିରୁ ଆରମ୍ଭ। ଲକ୍ଷ୍ମଣ ଭାଇ ହସିଲେଣି। କ'ଣ କରିବନି? କମ୍ପ୍ଲେନ୍ କରିବନି, କମ୍ପେୟାର କରିବନି, କମ୍ପ୍ରମାଇଜ୍ କରିବନି, କ୍ରିଟିସାଇଜ୍ କରିବନି। ସବୁ ଯାକ ସିରୁ ଆରମ୍ଭ ହେବ। ସେ ଚାରିଟା ଜିନିଷ କରିବାକୁ ଅଳ୍ପ। ତେଣୁ ଇଏ ସାଙ୍ଗେ ସାଙ୍ଗେ ଯେମିତି ଚାଲିଗଲା, ଆଉ ତ କେହି କିଛି ନାହାନ୍ତି, ସିଧା ମାଆଙ୍କ ପାଖକୁ ଯାଇକରି ପହଞ୍ଚିଲା, ଭାଙ୍ଗି ପଡ଼ିଛି, ଇଏ କରିଛି। ମା ତାକୁ ଦେଖି ହସିଲେ। ସେଠୁ ସିଏ ଭାବିଥିବ କ'ଣ କଲେ, କାଟା ଘାରେ ଯେମିତି ଚୂନ ଦିଅନ୍ତିନି, ସେ ବୋଧେ ଲାଗିଥିବ, ମୁଁ ତ ଆସିଛି କାନ୍ଦି କାନ୍ଦିକିରି ଆସିଛି ଦୁଃଖ ଜଣେଇବା ପାଇଁ, କାଳେ ଦୁଃଖର କିଛି ସଲେସ୍ ଥିବ, ସାନ୍ତ୍ୱନା ଥିବ, ମା ମୋତେ ଦେଖିକିରି ହସୁଛନ୍ତି। କହିଲେ, ତୋର ପ୍ରୋବ୍ଲେମ୍ କ'ଣ? ନା ମୋ ସାଙ୍ଗ ମରିଗଲା। କହିଲେ ତୋ ମୋ ପଛପଟରେ ତୋ ସାଙ୍ଗ ଠିଆ ହେଇକି ତୋତେ ଦେଖି ହସୁଛି। ତୋ ସାଙ୍ଗଟା ମୋ ପଛପଟେ ଠିଆ ହେଇଛି, ତୋତେ ଦେଖୁଛି, ହସୁଛି। ସେ ଚାଲିଗଲା। ତାର ପରବର୍ତ୍ତୀ କାମ ହେଉଛି ଏଫ୍। ସେ କ'ଣ କରୁଛନ୍ତି? ତାକୁ ଲେଖୁଛନ୍ତି ଆଡ଼ଭାନ୍ସଡ ସାଧକ ଆଣ୍ଡ ଗ୍ରେଟ୍ ଯୋଗୀ। ସେଥିପାଇଁ ମୁଁ ତ ଆରମ୍ଭ କରିଛି, ସେଥିପାଇଁ ମୁଁ ଦୁଇଟା ଶବ୍ଦ ଆପଣଙ୍କୁ କହିଥିଲି, among the greats, among the not so greats। କିନ୍ତୁ ଏଠି ଯାହାକୁ ଲେଖା ହେଇଛି ତାକୁ ଶ୍ରୀ ମା କହୁଛନ୍ତି ଆଡ଼ଭାନ୍ସ ସାଧକ ଆଣ୍ଡ ଗ୍ରେଟ୍ ଯୋଗୀ। କିଏ କେତେ ଏବେ ନୁହେଁ, ତାର ଅତୀତ ଜୀବନରେ ସେଇଆ ଥିଲା। ଏଠୁ ଆସିକରି ମାଆଙ୍କ ପାଖରେ ପହଞ୍ଚିଛି, ଆସିକରି ପହଞ୍ଚିଛି। ମା କ'ଣ କରୁଛନ୍ତି? ତାଙ୍କର ମା ଯାହା ଇଭାଲୁଏସନ୍ କରିଛନ୍ତି, ଲେଖୁଛନ୍ତି ମା ତାଙ୍କର ଇଭାଲୁଏସନ୍, ଇଏ ଗୋଟେ ଗ୍ରେଟ୍ ଯୋଗୀ ଥିଲା, ସନ୍ଥ ଥିଲା। ତେଣୁ ସେ କ'ଣ କଲେ? ମୃତ୍ୟୁ ପୂର୍ବରୁ ଯେତେବେଳେ ଡେଥ୍ ବେଡ଼୍ରେ ପଡ଼ିଲେ, ଏଭଳିଆ ସାଧନା ମୁଁ ଜାଣିନି କେତେ ଜଣ କରିଛନ୍ତି କି ନାହିଁ, କାରଣ ଆଶ୍ରମରେ ଅନ୍ତତଃ 15ରୁ 20 ବର୍ଷ ମୁଁ ସେଠି ରହିଛି, ମୁଁ ଜାଣିନି ଏମିତିକା ସାଧନା କିଏ କରିଛନ୍ତି କି ନାହିଁ। ମା ଲେଖୁଛନ୍ତି କ'ଣ କରୁଛନ୍ତି? ଯେତେବେଳେ ଡେଥ୍ ବେଡ଼୍ରେ ପଡ଼ିଥିଲେ, କନସିୟସଲି ଆଣ୍ଡ ଡେଲିବରେଟଲି ଶବ୍ଦ ୟୁଜ୍ କରୁଛନ୍ତି। କନସିୟସଲି ମାନେ ସଚେତନ ଭାବରେ, ଡେଲିବରେଟଲି ସେ କ'ଣ କଲେ? ତାଙ୍କର transferred to Mother's consciousness all his mind, vital and physical powers and possibilities। ତାଙ୍କର ମେଣ୍ଟାଲ, ଭାଇଟାଲ, ଫିଜିକାଲ ପସିବିଲିଟି ଗୁଡ଼ାକ ଯାହା ଥିଲା, ଆଉ କ'ଣ କରିବା ନା ପାୱାର୍ସ ଗୁଡ଼ାକ ଯାହା ଥିଲା, ତାଙ୍କର ଚେତନା ଗୁଡ଼ାକୁ ମାଆଙ୍କ ଚେତନାକୁ ଟ୍ରାନ୍ସଫର୍ କରିଦେଲେ। ତାପରେ ପ୍ରଶ୍ନ ଆସିକରି ପହଞ୍ଚିବ, ଯଦି ଏମିତି ହେଇଥିବ, ଯଦି ପ୍ରକୃତରେ ଏମିତି ହେଇଥିବ, ତାହେଲେ ତାଙ୍କର ଅବସ୍ଥା କ'ଣ ହେଇଥିବ? ଯେତେବେଳେ ମା କହୁଛନ୍ତି, ଯେତେବେଳେ ସେ ପ୍ରୋସେସଟା ସରିଗଲା, ହି ବ୍ରିଥ୍ his and, ପଡ଼ିକି ରହିଲେ। ଆମେ ସେତେବେଳେ କ'ଣ କରୁ? ମା ଏମିତି ହେଲା, ସେମିତି ହେଲା, ସେ ବି ମଧ୍ୟ ଅଛି, ସେ କାନ୍ଦୁଥିବା କାହାଣୀ ତାଙ୍କ ଉପରେ କ'ଣ ହେଇଛି ତା ମଧ୍ୟ ଅଛି। କିନ୍ତୁ ସେ ସମ୍ପୂର୍ଣ୍ଣ ମେଣ୍ଟାଲ, ଭାଇଟାଲ, ଫିଜିକାଲ, ସାଇକିକ୍ ଯେତେ ଗୁଡ଼ାକ ତାଙ୍କର ଥିଲା ପ୍ରୋସେସେସ୍ ଆଣ୍ଡ ପ୍ରୋସେସ୍, ସବୁ ଯାକ ମା ଭିତରକୁ ଟ୍ରାନ୍ସଫର୍ କରିଦେଇ ସାରିଲା ପରେ ସିଏ କ'ଣ କଲେ ନା ଚାଲିଗଲେ। ଚାଲିଗଲା ପରେ ମା କହୁଛନ୍ତି, ନ୍ୟାଚୁରାଲି ଆପଣ ଜାଣିଥିବେ, ଯେତେବେଳେ ତାଙ୍କ ଟ୍ରାନ୍ସଫର୍ମେସନ୍ ସବୁ ଯାକ ମେଣ୍ଟାଲ, ଫିଜିକାଲ, ଭାଇଟାଲ ବିଙ୍ଗ ଯେତେବେଳେ ତାଙ୍କ ମାଆଙ୍କ ଭିତରକୁ ଟ୍ରାନ୍ସଫର୍ ହେଇଯାଇଛି, ସେ କେମିତି କ'ଣ ରହିଥିବ? ଯେମିତି କ'ଣ ହେଇଥିଲା, ମାର୍କଣ୍ଡେୟ ଯେମିତି ଶିବଲିଙ୍ଗରେ ମିଶି ଯାଇ ସାରିଲା ପରେ ଯମଗଣ ଯେମିତି ଫେରିଗଲେ। ତେଣୁ ଯାହା ହେବା କଥା ହେଇଥିବ, ଆଉ ଆଶା କରିବା କଥା ନୁହେଁ, କହିବା କଥା ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି number 6 G, old devotee। Normally ଆକୁ ଆଉ ବେଶୀ କିଛି ଆଶା କରିବା କଥା ନୁହେଁ। କ'ଣଟା ଆଶା କରିବା କଥା, ମା କ'ଣ କହୁଛନ୍ତି, ଆମେ ସେଇଟାକୁ କେବଳ ଶୁଣିବା। କ'ଣ କଲେ? ଗୋଟେ ମାନେ କ'ଣ ହେଲା, ମରିଗଲା। ମରିଯାଇକରି ତା ପୁଅର ଚେତନା ଭିତରେ ପ୍ରବେଶ କରିଗଲା। ହୁଏ, ଏ କିଛି ଅସୁବିଧା ନାହିଁ। ଆପଣ ମଧ୍ୟ ଚେଷ୍ଟା କଲେ ଦେଖିଥିବେ, ନହେଲେ ଚେଷ୍ଟା କରୁଥିବେ, କିଛି ଅସୁବିଧା ନାହିଁ। କାରଣ ଆମମାନଙ୍କର ପ୍ରୋବ୍ଲେମଟା କ'ଣ ହେଉଛି କି, ମୁଁ ଯଦି କହିବି ଆପଣ ଜଣେ ସାଧୁ ମାନେ କୁହନି, ସେ ସେଠି ଗୋଟେ ଆଶ୍ରମ ନାହିଁ, ସେଇଠି ବସିଛନ୍ତି। ଆପଣ ସାଧୁ? ନା ନା, ମୁଁ ସାଧୁ ନୁହେଁ। ରାଜା ଦେଖିଛନ୍ତି? ନା ହଁ। କେଉଁଠି? ନା ଏଇଠି ଗୋଟେ ରାଜପ୍ରସାଦ ଅଛି, ସେଠି ଯିଏ ଅଛନ୍ତି ରାଜା। ଆପଣ ରାଜା? ନା ନା, ମୁଁ ରାଜା ନୁହଁ। ଆର୍କ ବିଶପ ଦେଖିଛନ୍ତି ବଡ଼ ବଡ଼? ନା ହଁ, ଦେଖିଛନ୍ତି। କେଉଁଠି? ନା ସେ ଚର୍ଚ୍ଚରେ ଅଛନ୍ତି। ଆପଣ ଆର୍କ ବିଶପ? ନା ନା, ମୁଁ ଜାଣିନାହିଁ, ମୁଁ ନାହିଁ। ଆରେ ନିଜ ଉପରେ ଯଦି କନଫିଡେନ୍ସ ନାହିଁ, ମୁଁ ତ ନିଜେ ଜାଣିନି, ମୋତେ ଜଣାଇ ଦେଲା ପରେ ମଧ୍ୟ ମୁଁ ଜାଣିବାକୁ ରାଜି ନୁହଁ, ତାହେଲେ କ'ଣ କରିବେ? ଜଣେ ଯଦି ସହରରେ ହଜିଯାଇଛି, ପୋଲିସକୁ କହିଦେଲେ ପୋଲିସ ଆଣିକିରି ଆପଣଙ୍କୁ ଖୋଜିକିରି ଦେଇଦେବ। କିନ୍ତୁ ଡେଲିବରେଟଲି ଯିଏ ନିଜକୁ ସହରର ଜନଗହଳି ଭିତରେ ହଜେଇ ଦେଇଯିବା, ଅଣ୍ଡରଗ୍ରାଉଣ୍ଡ ହେଇଯାଇଛି, ତାକୁ ପୋଲିସ କେଉଁଠି ଖୋଜି ପାଇବ ନା ମୁଁ କେଉଁଠି ଖୋଜିକି ପାଇବି? ତେଣୁ ଆମମାନଙ୍କର ସମସ୍ୟା ହେଉଛି କ'ଣ? ଆମେ ନିଜର ପରିଚୟ ଖୋଜୁନୁ, ଆମେ ନିଜର ପରିଚୟ ଜାଣିନୁ, ଅନ୍ୟର ପରିଚୟ ନେଇକରି ବଞ୍ଚୁଛୁ। ଗୋଟେ କଥା କହେ, ସବୁବେଳେ ଆପଣ ହସନ୍ତି।
ପୁଅ ହେଉଛି ବାପାର ଆଧାର କାର୍ଡ଼। ପୁଅ ହେଉଛି ବାପାର ଆଧାର କାର୍ଡ଼। ବାପା ହେଉଛି ପୁଅର ଡେବିଟ୍ କାର୍ଡ଼। ବାପ ବଞ୍ଚିଛି ପୁଅର ପରିଚୟ ନେଇକରି, ପୁଅ ବଞ୍ଚିଛି ବାପାର ପଇସାକୁ ଖାଇବା ପାଇଁ। ଦୁଇଟା ଯାକ କାର୍ଡ଼ ଅଛି, ଆଉ କିଛି ନାହିଁ। ତେଣୁ ନିଜର ପରିଚୟ ମୁଁ କହିପାରିବି ନାହିଁ। କୃଷ୍ଣଙ୍କ କଥା ମନେ ଥିବ ସେତେବେଳେ, ଯେତେବେଳେ ତାକୁ ପଚାରିଲେ, ତୁ ଏ ଜାଗା ଛାଡ଼ି ଦେଇକିରି ଚାଲିଯା। ନା, କାହିଁକି ଯିବି, ଆପଣ ଅଛନ୍ତି, ମୁଁ ଯିବି ନାହିଁ। ତୁ ମୁଁ ଯିବ ନାହିଁ, ତୁ କାହିଁକି ଯିବୁ ନାହିଁ? ନା, ମୁଁ ଆପଣ ଅଛନ୍ତି। ମହାସ୍ରୋତ, କାଳର ମହାସ୍ରୋତ ଧାଇଁ ଆସୁଛି। ନା, ମୁଁ ଛାଡ଼ିକିରି ଯିବି ନା, କାହିଁକିନା ଆପଣଙ୍କୁ ଛାଡ଼ି ଦେଇକିରି ଯିବି? ଶ୍ରୀକୃଷ୍ଣ ଟିକେ ମୁର୍କେଇକିରି ହସୁଛନ୍ତି। ଆରେ ହେଇ, ନା କ'ଣ ତୁ ପ୍ରକୃତରେ ବୋଧେ ଏପର୍ଯ୍ୟନ୍ତ ମୋ ପାଖରେ ଥାଇ ବି ମୋତେ ଚିହ୍ନି ପାରିଲୁ ନାହିଁ। ସେ ପ୍ରକୃତରେ ଚିହ୍ନି ନାହିଁ, ରହିଗଲା। ଆମେ ହେଇଥିଲେ ଯୁକ୍ତି କରୁଥା, ମୁଁ ଚିହ୍ନିନି, ଆପଣ ବା ବାସୁଦେବ କୃଷ୍ଣ। ଆରେ ତୁ ଯେତେ ଥର ଆସିଛୁ ମୁଁ ବି ସେତେ ଥର ଆସିଛି। ତୁ ଯୋଉ ଯୋଉ ଜନ୍ମ ନେଇଛୁ ମୋ ପାଖରେ ଅଛି, ମୁଁ ଯୋଉ ଜନ୍ମ ନେଇଛି ତା ପାଖରେ ରହିଛି, ତୁ ବି ମୋ ପାଖରେ ରହିଛୁ। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? ମୁଁ କେଉଁଠିକି ଆସିଛି, କେମିତି ଆସିଛି, କ'ଣ ଜନ୍ମ ନେଇଛି ଜାଣିଛି, ତୁ ଭୁଲି ଯାଇଛୁ। ତୁ ଯଦି ଭୁଲି ଯାଆନ୍ତୁ, ଯଦି ମନେ ପକାଇଦେବୁ, ତୁ ବି ମଧ୍ୟ ହେଇଯିବୁ। ଶ୍ରୀ ଅରବିନ୍ଦ ଏଇଠି ଲେଖୁଛନ୍ତି, ମୁଁ ଚାରିଟା ଲାଇନ୍ କହୁଛି, ଶୁଣିଥାନ୍ତୁ, କାଳେ ମନେ ନ ପଡ଼ିବ, ଭୁଲିଯିବି। ଭୁଲି ଯାଇଛୁ। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଉଥିଲା, ସେତେବେଳେ କହିଲେ କ'ଣ, କେତେ ବାଟ ଯିବ ସୀତା ଅନୁସରଣ, ସୀତାଙ୍କୁ ଖୋଜିବା ପାଇଁ? ନା ଡେଇଁକିରି ପଳେଇବି, ମଝିରେ ରହିଯିବି, ପହଞ୍ଚିଯିବି, ଆସିପାରିବିନି। ସେତେବେଳକୁ ହନୁମାନ କ'ଣ କରୁଛନ୍ତି? ଚୁପଚାପ ବସିଛନ୍ତି। ଯେତେବେଳେ ହନୁମାନଙ୍କ ରାମ ନାମ ଶୁଣାଇ ଦିଆଯାଉଛି, ସେତେବେଳେ ସେ କ'ଣ କରୁଛନ୍ତି? ଡେଇଁକିରି ଯିବି, ସୀତା ଠାବ କରିବି, ସୀତାଙ୍କୁ କାନ୍ଧରେ ବସେଇ ନେଇକିରି ଚାଲି ଆସିବି। କେମିତି କ'ଣ ଆସିଲା? ଜାଣୁନଥିଲେ ତ, ଘରେ ତୁ ଶୋଇଥିଲେ, କେମିତି ଆସିକିରି ପହଞ୍ଚିଲା? କେବଳ ମନେ ପକାଇଦେଲେ, ଆଉ କିଛି କରିନାହାନ୍ତି, ଛୁଇଁ ନାହାନ୍ତି। ଶ୍ରୀ ଅରବିନ୍ଦ ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରୁଛନ୍ତି। ଟଚ୍ କଲେ କ'ଣ ହେବ, ଅନେଇ ଦେଲେ କ'ଣ ହେବ, ସ୍ମାଇଲ୍ କଲେ କ'ଣ ହେବ, ପାଦକୁ ଅନେଇଲେ କ'ଣ ହେବ, ଆଖିକୁ ଅନେଇଲେ କ'ଣ ହେବ, ହଜାର କଥା ଲେଖିଛନ୍ତି। ଯଦି ପଢ଼ିଥିବେ ଆପଣ ଜାଣିଥିବେ। ତେଣୁ ଏଠି ଯେତେବେଳେ କହୁଛନ୍ତି କ'ଣ ନା ଜଣେଇ ଦେଲେ, ମନେ ପଡ଼ିଗଲେ ମୁଁ ଜାଣିନି, କାହିଁକିନା ଭୁଲି ଯାଇଛି। ଶ୍ରୀ ଅରବିନ୍ଦ ଆମକୁ ମଧ୍ୟ ସେଇଭଳିଆ କହୁଛନ୍ତି, ତୁମେ ଭୁଲି ଯାଇଛ। ଭୁଲି ଯାଇଛି, ଭୁଲି ଯିବାର ଅପୋଜିଟ୍ଟା କ'ଣ? ମନେ ପକାଇଦେବାଟା ଆଉ କ'ଣ? ଜଣେ ମୂଳରୁ ପଢ଼ିନି, ତାକୁ କହିବେ ଆପଣ ପଢ଼େଇଥିବେ, ଏ ମନେ ପକାଇଲୁ। ସାର୍ ଆପଣ, ମୁଁ ତ ମୂଳରୁ ମନେ ପକେଇନି, ମୁଁ ତ ପଢ଼ିନି, ଆଉ ମନେ ରଖିନି, ତାକୁ ମନେ ପକେଇବି କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେମିତି କହିଲେ ନା, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଭୁଲ କଥା। ଏଇଟା ହେଉଛି ଓଲ୍ଡ କନସେପ୍ଟ। କାହିଁକିନା ମୃତ୍ୟୁ କ'ଣ ଆମେ ଜାଣିନୁ। ଅମରତ୍ୱ କ'ଣ? ଗୋଟେ କ'ଣ ନୂଆ ହେବ, ଅମର ହେବ? ନାଇଁ ନାଇଁ ନାଇଁ, ସେମିତି କିଛି ହୁଏନି ଆମର। Death transformed becomes life, that is immortality. ଶ୍ରୀ ଅରବିନ୍ଦକୁ ପଢ଼ିଲା ମାନେ ଏଇଠି ହେଇଯିବେ, ଦୂରକୁ କେଉଁଠି ଯିବାର ଦରକାର ନାହିଁ। ଡେଥ୍ ଟ୍ରାନ୍ସଫର୍ମଡ, ଟ୍ରାନ୍ସଫର୍ମ କ'ଣ ଆମେ ଜାଣିନୁ। ଡେଥ୍ ଟ୍ରାନ୍ସଫର୍ମ ହେଇକି ଯେଉଁ ଲାଇଫଟା ହେବ, capital L, that is immortality. କ'ଣ କହିଲେ? A death bound littleness is not all we are. Gate ସେପଟେ ଯେଉଁମାନେ ଅଛନ୍ତି ସେମାନେ ହେଇଥିବେ, ତାଙ୍କ ପାଇଁ ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ ସତ୍ୟ, ଆମ ପାଇଁ ସତ୍ୟ ନୁହେଁ। Not all we are. Death bound littleness, ଦୁଇଟା ଶବ୍ଦ କହିଲେ। Not all we are. ଯଦି ଡେଥ୍ ବାଉଣ୍ଡ ନୁହେଁ କି ଲିଟିଲନେସ୍ ନୁହଁ, ତାହେଲେ ଆମେ କ'ଣ? ଆଉ ତାପରେ ପ୍ରଶ୍ନ ପଚାରିବେ। ମା କହୁଛନ୍ତି ତାର ଅପୋଜିଟ୍ ଗୁଡ଼ାକ କ'ଣ? ତାର ଡେଥ୍ ବାଉଣ୍ଡର ଅପୋଜିଟ୍ ହେଉଛି କ'ଣ? ଇମୋର୍ଟାଲ। ଲିଟିଲନେସ୍ର ଅପୋଜିଟ୍ କହୁଛି କ'ଣ ନା ଭାଷ୍ଟନେସ୍। ଇମୋର୍ଟାଲ ଆୱାର ଫରଗଟନ୍ ଭାଷ୍ଟନେସ୍। ଗୋଟିଏ ଶବ୍ଦ କେବଳ ନୂଆ ଲଗେଇଛନ୍ତି, ଫରଗଟନ୍, ଭୁଲି ଯାଇଛୁ। କାହାକୁ ଭୁଲି ଯାଇଛୁ? ଯୋଉଠି ଭୁଲି ଯାଇଛୁ ମାନେ ଆଉ ଗୋଟାକୁ ମନେ ରଖିଛୁ। ମନେ ରଖିଛୁ କାହାକୁ? ଡେଥ୍ ବାଉଣ୍ଡ ଲିଟିଲନେସ୍। ପ୍ରତିଦିନ ଘୋଷୁଛୁ, ମରିବେ ତ ଆଉ। ମା କହୁଛନ୍ତି ମୃତ୍ୟୁ ଉପରେ ଦୁଇଟା କନସେପ୍ଟ କହୁଛନ୍ତି, ଆସିବ ଆଲୋଚନା କରିବି। ଯଦି ମୃତ୍ୟୁକୁ କେହି ଜଣେ ମାଗୁଥାଏ, ଆସ ମୋତେ ନେଇଯାଅ, ମୃତ୍ୟୁ ହୁଏତ ଆସିବ କି ନ ଆସିବ, କେବେ ଆସିବ ଠିକ୍ ନାହିଁ। କିନ୍ତୁ ଯଦି ମୃତ୍ୟୁକୁ ଡରୁଥିବେ, ଏନି ମୋମେଣ୍ଟରେ ଆସିକିରି ପହଞ୍ଚିବ। ଅଣ୍ଡର ନୋ କନଫରେନ୍ସ କହୁଛନ୍ତି, କୌଣସି ପରିସ୍ଥିତିରେ ମୃତ୍ୟୁକୁ ଡରିବ ନାହିଁ, not to be afraid of death. ତେଣୁ ଏଠି କହିଲେ କ'ଣ ନା ମନେ ରଖିଛୁ କ'ଣ ନା ଯାହା ପଢ଼ିଛୁ ତାକୁ ମନେ ରଖିଛୁ। ଭୁଲି ଯାଇଛ କ'ଣ ନା ମନେ ରଖିଥିଲୁ ଯାହା ଭୁଲି ଯାଇଛୁ, କିମ୍ବା ଜାଣିନୁ ଭୁଲି ଯାଇଛୁ। ନା କେମିତି କ'ଣ? ମନେ ରଖିଛୁ ଡେଥ୍ ବାଉଣ୍ଡ ଆଉ ଲିଟିଲନେସ୍, ଭୁଲି ଯାଇଛୁ କ'ଣ ନା ଇମୋର୍ଟାଲ ଆଉ ଭାଷ୍ଟନେସ୍। ଯଦି ମନେ ପକାଇ ଦେଇଥାନ୍ତୁ ତାହେଲେ ଆମେ ମରିନଥାନ୍ତୁ କି କ୍ଷୁଦ୍ର ହେଇନଥାନ୍ତୁ। ଯେହେତୁ ଜାଣିନୁ, ୟାକୁ ମନେ ରଖିଛୁ, 24 ଘଣ୍ଟା ଆମେ କ'ଣ କରୁଛୁ ନା ଦରିଦ୍ର ପଞ୍ଚାକ୍ଷରୀ ଜପ କରୁଛୁ। ମୁଁ ହିଁ ମରିଯିବି, ଦରିଦ୍ର ପଞ୍ଚାକ୍ଷରୀ, ମୁଁ ମରିଯିବି, ପାଞ୍ଚ ଅକ୍ଷର ଦରିଦ୍ର ପଞ୍ଚାକ୍ଷରୀ ଜପ କରୁଛୁ, ମରିବୁ। ଆରେ ତୁ ମରିବାକୁ ଆସିନାହୁଁ। ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ଜନ୍ମି ନାହିଁ ଉଚ୍ଚ ତରୁ ଡାଳରେ। ଶେଫାଳି ଫୁଲଟା ପଡ଼ିଲାଣି ଆଜିକାଲି ଦେଖୁଥିବେ। ସିଏ କହୁଛି ମୁଁ ମରିବାକୁ ଜନ୍ମ ହେଇନାହିଁ, ଉପରେ ତାଳୁରେ ଜନ୍ମ ହେଇନି, କିନ୍ତୁ ମଣିଷଟା କହୁଛି ମୁଁ ମରିବି, ଘୋଷୁଛି ବସିକରି, ଭୁଲି ଯାଇଛି।
ଘୋଷୁଛି କାହିଁକି ନା ଜାଣି ନାହିଁ, ଜାଣିଥିଲେ ସେ ଘୋଷନ୍ତା ନାହିଁ। Immortal our forgotten vastness. Immortal ଆଉ ଭାଷ୍ଟନେସ୍ ତାକୁ ଭୁଲି ଯାଇଛି, ମନେ ରଖିଛି କାହାକୁ? ଡେଥ୍ ବାଉଣ୍ଡ ଆଉ ଲିଟିଲନେସ୍। ତାପରେ ଆପଣମାନଙ୍କ ଭିତରେ ଜଣେ କେହି ପ୍ରଶ୍ନ ପଚାରିବ, କେଉଁଠି ଅଛି, ହେଲେ କ'ଣ ହେବ? ଏଇଭଳିଆ ପ୍ରଶ୍ନ ନିଶ୍ଚିତ ଆସିବ। ତାକୁ ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି। କ'ଣ କହିଲେ? Await discovery on our summit shelves. Discovery ମାନେ କ'ଣ ବୁଝୁଛନ୍ତି ତ? ମୁଣ୍ଡ ଖଟେଇବାକୁ ପଡ଼ିବନି। ଭାରତ ଥିଲା, ଭାସ୍କୋଡାଗାମା ଆସିକରି ପହଞ୍ଚିଲେ, ଆବିଷ୍କାର କଲେ। ଆବିଷ୍କାର ମାନେ ଥିବ, ଯାଇକରି ପହଞ୍ଚିବ। ଉଦ୍ଭାବନ ମାନେ to create something out of nothing. ନଥିଲା, ତାକୁ ସେ କ'ଣ କଲେ? ଇଲେକ୍ଟ୍ରିକ୍ ବଲ୍ ନଥିଲା, ତାକୁ ଉଦ୍ଭାବନ କରାଗଲା। 5G, 6G ଆକୁ ସବୁ କରୁଛନ୍ତି। କିନ୍ତୁ ଏଟା ଅଛି। ଆୱେଟ୍ ମାନେ ଅପେକ୍ଷା କରିକି ରହିଛି। କ'ଣ କରିବା ପାଇଁ ନା ଡିସ୍କଭରି ପାଇଁ। ମୋ ପାଖରେ ଆସିକିରି ପହଞ୍ଚ। ଆରେ, ସେଟା କେଉଁଠି ଅଛି? ଅନ୍ ଆୱାର ସମିଟ୍ ସେଲ୍ଫ। ଯିବୁ ନା? କିଏ ଯାଉଛି? ଏଇଠି ଖାଇ ପିଇକିରି ଆରାମରେ ଅଛି, ପିଲା ଛୁଆ ଶାନ୍ତିରେ ଅଛି, କାହିଁକି ଯିବି? ଯିବାକୁ ରାଜି ହେଉନୁ, ତୋତେ ନବ କିଏ ସେ? ଗୋଟେ କଥା କହେ, ଏଇଠି ସମସ୍ତେ ବସି ହସନ୍ତି। ପାଦେ ଆ, ମୁଁ ତୋ ପାଖକୁ ସାତ ପାଦେ ଯାଉଛି। ହାତ ଟେକ, ମୁଁ ତୋତେ କୋଳେଇ ନେଉଛି। ଏଭଳିଆ ଶବ୍ଦ ଗୁଡ଼ାକ ଜାଣିଥିବେ। ଇଏ ବଡ଼ ବଡ଼ ଫିଲୋସଫି ଏଥିରେ ନାହିଁ। ହାତ ପାଦେ ଆ, ମୁଁ ତୋ ପାଖକୁ ସାତ ପାଦେ ଯାଉଛି। ମା ଲୋ, ନା କ'ଣ ସାତ ପାଦେ ଆସୁଛୁ ନା? ହଁ, ଆଉ ପାଦେ ଆସିପାରୁନି, ମୋତେ ଡାକୁଛୁ, ତୁ ମୋ ପାଖକୁ ଆ। ହାତଟା ଟେକିକିରି ବସିବି, ରାସ୍ତା ସାରା ଲୋକ କହିବେ ଏଇଟା ପାଗଳଟା, ହାତଟାକୁ ଟେକିକିରି ବସିଛି। ତୁ କ'ଣ ଯଦି ଆସିବୁ, ମୋତେ କୋଳେଇକିରି ନେବୁ, ପ୍ୟାଣ୍ଟ ସାର୍ଟ ପିନ୍ଧେଇକିରି ମୋତେ କୋଳେଇକିରି ନେଇଯାଇପାରିବୁ ନାହିଁ? ମଣିଷ ଏଇଭଳି ଅବସ୍ଥା। ତେଣୁ କ'ଣ କହିଲେ? କେଉଁଠି ଅଛି? ଆୱେଟ୍, ଅପେକ୍ଷା କରି ରହିଛି। କ'ଣ କରିବା ପାଇଁ? ଡିସ୍କଭରି ପାଇଁ। କେଉଁଠି ଅଛି? ଅନ୍ the କେଉଁଠି? ସେଇଠି ଉପରେ ଅଛି। Await discovery on our summit shelves. କେହି ଜଣେ ପଚାରିବ, ମୁଁ ଯିବାକୁ ଚାହୁଁନି, ସମିଟ୍ କେଉଁଠି ଚିହ୍ନିନି, ପହଞ୍ଚିଗଲେ କ'ଣ ହେବ? ମୁଁ ଯିବାକୁ ଚାହୁଁନି, ଗୋଟେ ଜାଣିବାକୁ ଚାହୁଁଛି ମୋର କ'ଣ ହେବ। Unmeasured breadths and depths of being are ours. Unmeasured ମାନେ ବୁଝୁଛନ୍ତି ତ? କେହି ମାପି ନାହାନ୍ତି କି ମପା ଯାଇପାରି ନାହିଁ, କଳ୍ପନା ବି କରିପାରି ନାହାନ୍ତି। ବ୍ରେଡ୍ଥ ମାନେ କ'ଣ? କେତେ ବିଶାଳ। ଡେପ୍ଥ ହେଉଛି କେତେ କେତେ ଗଭୀର। Our unmeasured breadths and depths of being are ours. ମୁଁ କଳ୍ପନା ବି କରିନାହିଁ ମୁଁ କେତେ ବିଶାଳ, କେତେ ବିସ୍ତୃତ, କେତେ ଗଭୀର। ସେଠିକି ଯାଇଗଲା ପରେ ସେଇ ଯେଉଁ ଗଭୀରତାକୁ, ସେଇ ଯେଉଁ ଘନତ୍ୱକୁ, ସେଇ ବିଶାଳତାକୁ ଯାଇକିରି ପ୍ରାପ୍ତ ହେଇଯିବେ। କିନ୍ତୁ ଯିବାକୁ ରାଜି ଅଛନ୍ତି ନା? ନା, ଏଇଠି ଅଛି, ଖୁସିରେ ଅଛି, ଯିବାକୁ ଚାହୁଁନାହିଁ। କେମିତି କ'ଣ? ଏତେ ଗୁଡ଼ା ଜିନିଷ ପାଇଁ ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ୁନାହିଁ, ଖାଲି ଟିକେ ମନେ ପକାଇଦେଲେ ହେଇଗଲା। ପଇସା ଖର୍ଚ୍ଚ କରିବାକୁ ଦରକାର ନାହିଁ। କେହି ଜଣେ ଆସିକିରି ପଚାରୁଛି, କହୁଛି କ'ଣ ନା ମୁଁ ଏ ପୃଥିବୀଟାକୁ କିଣିବି। ଓ, ପୃଥିବୀ କିଣିବୁ ନା? ହଁ। କେତେ ପଇସା ରଖିଛୁ ରେ ବାପା? ପଇସା ବି ଖଣ୍ଡେ ଗୋଟିଏ ଫୁଟା କଉଡ଼ି ବି ମୋ ପାଖରେ ନାହିଁ। ଫୁଟା କଉଡ଼ି ନାହିଁ, ତୁ ପୃଥିବୀକି କିଣିବୁ ନା? ହଁ, ମୁଁ ଆସିଛି କିଣିବା ପାଇଁ। କାହିଁକି ନା ତୁ ଅଛୁ। ସିଧାସଳଖ ତୁ ଅଛୁ, ମୁଁ କ'ଣ ହାରିବି? ମୁଁ ତ ପୃଥିବୀକି କିଣିବି ନା? ହଁ, ମୁଁ ତ ବି ତତେ ଦେଇଦେବା ପାଇଁ ଆସିଛି। ନା କେମିତି କ'ଣ ଦେବାକୁ ପଡ଼ିବ, କ'ଣ କରିବୁ? ନା କିଛି କରିବା ଦରକାର ନାହିଁ, ଛୋଟିଆ କାମଟାଏ କରିବ। ନା କ'ଣ କରିବି? ବିନମ୍ରତା ବିନା ମୂଲ୍ୟରେ ମିଳେ, ତାହା ଦ୍ୱାରା ସବୁକିଛି କିଣି ହୁଏ। ନମ୍ର ହେଇଯିବାକୁ କ'ଣ ପଇସା ପଡ଼ୁଛି? ସେଥିପାଇଁ ମଧ୍ୟ ଆମ ଅହଙ୍କାର ଆମକୁ ଆଲାଉ କରୁନି ଟିକେ ନଇଁ ଯିବା ପାଇଁ। ନଇଁ ଗଲେ ବିଶ୍ୱଟାକୁ କିଣି ପାରନ୍ତେ ବିନା ପଇସାରେ। ତା ପାଇଁ ମଧ୍ୟ ଆମ ଅହଙ୍କାର ଆମକୁ ଆଲାଉ କରୁନାହିଁ। ଫେରିବା ଆମେ କାହାଣୀ ଭିତରକୁ। ପାଞ୍ଚଟି କାହାଣୀ କହିସାରିଲା ପରେ ଷଷ୍ଠ କାହାଣୀ ଭିତରକୁ ଯିବା। ଏଠି ଯେ ସୁନ୍ଦର କାହାଣୀ। କ'ଣ କଲା? ଲୋକଟା ମରିଗଲା, ତା ପିଲାର ଚେତନା ଭିତରେ ପଶିଗଲା। ସନ୍ସ କନସିୟସନେସ୍ ଆଫ୍ଟର ଡେଥ୍। ମରିଗଲା, ସାଙ୍ଗେ ସାଙ୍ଗେ ତା ପିଲାର ଚେତନା ଭିତରେ ପଶିଗଲା। ଚେତନା କରିସାରିଲା, ପଶିଲା ପରେ ବର୍ତ୍ତମାନ କ'ଣ ହେଉଛି ନା ପିଲାଟା ଯିବ ତା ମାଆଙ୍କୁ ଜଣେଇବା ପାଇଁ ନା ନାହିଁ? ଆପଣମାନେ ଯାଇନଥିବେ, ଯେତେବେଳେ ଯେଉଁଦିନ ଥିବେ, ମାନେ ବାପା ଯେତେବେଳେ ଚାଲି ଯାଇଥିବେ, ନିଶ୍ଚିତ ମାଆଙ୍କୁ ଜଣେଇବାକୁ ଯାଇଥିବେ। ଯେଉଁଠି ବି ଥାଆନ୍ତୁ, ପ୍ରାର୍ଥନା କରିଥିବେ, ଜଣେଇବାକୁ ଯାଇଥିବେ। ସିଏ ମଧ୍ୟ ଗଲା ମାଆଙ୍କ ରୁମ୍କୁ ଜଣେଇବା ପାଇଁ। ଯେତେବେଳେ ମାଆଙ୍କ ରୁମ୍କୁ ଗଲା ଆଉ ଯାଇକିରି କହିଲା ଯେ ଏଇ ଜିନିଷ ହେଇଛି, ସେତେବେଳେ କ'ଣ ହେଉଛି, ସେ ପିଲାଟାକୁ ଯେତେବେଳେ ଯାଇକିରି ମାଆଙ୍କ ପାଖରେ ପହଞ୍ଚି କହିଲା ଯେ ମୋ ବାପା ମାନେ ଚାଲିଗଲେ କି କ'ଣ କଲେ, ସେତିକିବେଳେ ତାଙ୍କ ବିଷୟ ପିଲାର ଚେତନା ଭିତରେ ଯେଉଁ ସୋଲ୍ଟା ପଶିଥିଲା, ସେ କ'ଣ କଲେ ଜାଣିଛନ୍ତି ନା? Took the form of a smiling baby. ପିଲାଟା ଯେମିତି ହସି ହସିକିରି ଖେଳେ ନା, ସେମିତି ତାଙ୍କର ଯିଏ ମରିଯାଇଥିଲେ, ଯେଉଁ ଆତ୍ମା ତା ଭିତରେ ପଶି ଯାଇଥିଲେ, ସିଏ ବର୍ତ୍ତମାନ took the form of a smiling baby, ସ୍ମିତ ହସୁଥିବା, ମୃଦୁ ହସୁଥିବା ପିଲା ଭଳିଆ ଗୋଟେ ଛୋଟ ପିଲା ହେଇଗଲେ। ରାନ୍ ଆଣ୍ଡ ଜମ୍ପড, ଦୌଡ଼ା ଦୌଡ଼ି କଲେ, ଡେଇଁବା ଆରମ୍ଭ କଲେ ମାଆଙ୍କ ରୁମ୍ରେ, into the welcoming arm of the mother. Welcoming arm of the mother. ମାଆଙ୍କର ସଂଜ୍ଞା ହେଉଛି କ'ଣ ନା ହ୍ୟୁମାନ୍ ମଦର ସବୁବେଳେ ମାଆଙ୍କୁ ବା ପିଲାକୁ ଖୁସିରେ ନିଏ। ମୁଁ କହିପାରିବି ନା, ଗ୍ୟାରେଣ୍ଟି ନାହିଁ, କାରଣ ଆପଣମାନେ ମାଆଙ୍କୁ ଅଛନ୍ତି। କିନ୍ତୁ ଇଏ ଯେଉଁ ମା, ତା ପାଖକୁ ଯିଏ ଯାଏ ସେ କ'ଣ କରିବ ନା ୱେଲକମିଂ ମାଆଙ୍କର କ'ଣ ହେଉଛି ଯେଉଁ ଆର୍ମସ୍ ସବୁବେଳେ ଅପେକ୍ଷା କରି ରହିଥାଏ, ମୋ ପିଲା କେତେବେଳେ ଆସିବ, ମୁଁ ତାଙ୍କୁ ସାଦରରେ ସ୍ୱାଗତ କରିନେବି। ଲାଭ ହେଉଛି ଏଇଆ। ତାର ପରବର୍ତ୍ତୀ କାହାଣୀ ହେଉଛି ନମ୍ବର 7, ଏଇଥ୍ ସୋଲ୍ କଥା ମା କହୁଛନ୍ତି। କେମିତି କ'ଣ ହେଲା? Early ashramite, a great scholar, କ'ଣ କଲା? ସାଧକ, very close to Sri Aurobindo, young ଲୋକଟା ଥିଲା, ବହୁତ ଶ୍ରୀ ଅରବିନ୍ଦଙ୍କର ବହୁତ ପାଖାପାଖି ରହୁଥିଲା। ସେ ମରିଗଲା। ମରିଗଲା କେତେବେଳେ ନା 1965, 1965 ମସିହାରେ ସେ ମରିଗଲା। ଯେତେବେଳେ ମଲା ସେତେବେଳେ କ'ଣ ହେଉଛି? ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ କ'ଣ କହୁଛୁ ନା କେବଳ ଆମର ଗୋଟିଏ ଧାରଣା ଅଛି ଯେ ଆମେ ପୂର୍ଣ୍ଣ ବାବୁଙ୍କୁ ବସିଛନ୍ତି, ଚିତ୍ତ ଭାଇ ବସିଛନ୍ତି, ସଞ୍ଜୀବ ବାବା ବସିଛନ୍ତି, ମାନେ ଆପଣମାନଙ୍କର ସମସ୍ତେ ବସିଛନ୍ତି, ଆପଣଙ୍କର ଫ୍ୟାମିଲିରେ ମୁଁ ବହୁତ ଲୋକ ଚିହ୍ନିଛି ଆପଣମାନଙ୍କୁ। ସେ ଆମକୁ ପଞ୍ଚଭୂତରେ କେଉଁଠି ଗୋଟେ ପଡ଼ିଥିବେ ବା ସଂସ୍କାର କରିଥିବେ, ଏଇଆ ତ ହେଇଥିବ ନା ନାଇଁ? ଆଉ ତ ତାପରେ ଆମେ ଜାଣିନୁ। ଭାଇଟାଲଟା ଭାଇଟାଲ ସ୍ପିୟରକୁ ଯିବ, ମାଇଣ୍ଡଟା ମେଣ୍ଟାଲ ସ୍ପିୟରକୁ ଯିବ, ତାପରେ ଯିବ କ'ଣ ନା ଶରୀରଟା ତା ବାଟରେ ଯିବ। ମୁଁ ଏଇଠି କହିଦେଇ ସାରିଲା ପରେ ମୁଁ ତାପକୁ ଯିବି, କାଳେ ଯଦି ଭୁଲିଯିବି। ଏଇଟା ମନେ ରଖିଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଟା। ଶରୀର ପଞ୍ଚ ଭିତରେ ମିଶିଯିବ, ତା କଥା ଛାଡ଼ି ଦିଅନ୍ତୁ, ସେଟା ଯାହା ଯେମିତି ଯିଏ ହେଲେ କରିଦେବ। କିନ୍ତୁ ସମସ୍ୟାଟା ଷ୍ଟାର୍ଟ ହୁଏ କେଉଁଠି ନା ଭାଇଟାଲ ଲେବୁଲରେ। ମଣିଷଟା ଚାଲିଗଲା ପୂର୍ବରୁ ଯେତେବେଳେ ମରିଯିବ, ତା ଭିତରେ କିଛି ଜିନିଷ ଥିବ ଆପଣ ଜାଣିନଥିବେ। ଆଙ୍ଗଜାଇଟି ଥିବ, ଲୋଭ ଥିବ, ସେକ୍ସୁଆଲ୍ ଆଙ୍ଗଜାଇଟି ଥିବ, ୟାକୁ ଆମେ ଜାଣିନୁ। ଆମେ କେମିତି ଜାଣିବୁ? ଆପଣ ସିନା ଜାଣୁଛନ୍ତି ମୁଁ ସାବିତ୍ରୀ ବସିକିରି କହୁଛି, ପଢ଼ୁଛି, ଭାଷଣ ଦେଉଛି, କିନ୍ତୁ ମୋ ଭିତରେ କ'ଣ ଅଛି ଆପଣ କେମିତି ଜାଣିବେ? ସମ୍ରାଟ ତଳେ ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ରାତ୍ରିର ଘନତ୍ୱ ମଧ୍ୟରେ କାହା ମନରେ କେମିତି ଆସେ ଆପଣ କଳ୍ପନା କରିପାରିବେନି। ଆପଣ କେମିତି କହିବେ ମୁଁ ସେତେବେଳେ କ'ଣ କରୁଛି? ଏଇଭଳିଆ ମରିଗଲା ପୂର୍ବରୁ କିଛି ଲୋକଙ୍କ ଭିତରେ କ'ଣ ଥିବ ଆପଣ ଜାଣିନାହାନ୍ତି। ଯଦି କିଛି ସମସ୍ୟା ଥିବ, ଭାଇଟାଲ ଯେଉଁ ଲେବୁଲ ଅଛି, ଯେଉଁ ଭାଇଟାଲ ଜଗତ, ସେଥିରେ ସେ NOC ପାଏ ନା, ଆର ଲେବୁଲକୁ ଯିବା ପାଇଁ ପାଏ ନା। ଏକ୍ଜାମ୍ପଲ୍ ଦୁଇଟା ଦେଉଛି। ଯଦି ମନେ କରନ୍ତୁ ଗୋଟେ ଲୋକର ମରିବା ପୂର୍ବରୁ ପ୍ରବଳ ବେଗରେ କ'ଣ କରୁଥିବ, ଲୋଭ ଥିବ, ତାହେଲେ ସେ ଲୋକ ସେଇ ଯେଉଁ ଭାଇଟାଲର ଗୋଟାଏ ପାର୍ଟ ଆସି କୁକୁର ଯୋନିରେ ଜନ୍ମ ନିଏ ଏବଂ ତାର ଲୋଭ ଫୁଲଫିଲ୍ ହେଇସାରିଲା ପରେ ସେ ଅରିଜିନାଲ ସତ୍ତା ଭିତରକୁ ଫେରିଯାଏ। ତାପରେ ତାକୁ ଅବଜେକ୍ସନ୍ NOC ମିଳିସାରିଲା ପରେ ତାପରେ ତାର ଫର୍ଦର ପ୍ରୋସେସିଂ ଆରମ୍ଭ ହୁଏ। ସେଇଭଳିଆ ମରିବା ପୂର୍ବରୁ ଯାହାର ସେକ୍ସୁଆଲ ଆଙ୍ଗଜାଇଟି ବହୁତ ଥାଏ, ମରିଯାଇଥାଏ, ଭାଇଟାଲର ଗୋଟେ ପାର୍ଟ ଆସି ଘୁଷୁରୀ ଯୋନିରେ ଜନ୍ମ ନିଏ ଏବଂ ୟାକୁ ଫୁଲଫିଲ୍ କରିସାରିଲା ପରେ ସେ ପୁନର୍ବାର ନିଜର ଭାଇଟାଲ ଯାଇକରି ମିଶେ, ତାପରେ ତାର ପ୍ରୋସେସିଂ ଆରମ୍ଭ ହୁଏ, ସେ ଉପରକୁ ଯାଏ। ତେଣୁ ସେଇଥିପାଇଁ କହନ୍ତି ଯେଉଁ 12 ଦିନେ ବାର ପତର ଦେଇ କୁଟୁମ୍ବ ରହିବେ ଅଚିନ୍ତା ରହି। ଆପଣ 12 ଦିନ ପାଳୁଛନ୍ତି କରୁଛନ୍ତି, 12 ଦିନ ପାଳନ କରିବାର ମଧ୍ୟ ଦୁଇଟା ସିଗ୍ନିଫିକାନ୍ସ ଅଛି। କାହିଁକି ନା ଗୋଟିଏ ସ୍ଥୂଳ ଶରୀର ଅଛି, 11ଟା ସୂକ୍ଷ୍ମ ଶରୀର ଅଛି। 11 1 ମିଶିଲେ କେତେ ହେଲା? 12 ଦିନ ତା ପାଇଁ ପାଳନ କରିବେ। କିନ୍ତୁ ପାଳନ କରିବେ କେମିତି ନା କାନ୍ଦିବି, ଦାଢ଼ି ଛାଡ଼ିଦେବି, ଚୁଟି ଲଗେଇ ଚୁଟିରେ ତେଲ ଲଗେଇବିନି, ଖାଇବି ନାହିଁ, ବୁଝିପାରୁଛ? ଡାଇବେଟିସ୍ ହେଇକରି ବରଂ ଯାହା ହଉ, କିନ୍ତୁ ମୁଁ ଖାଇବିନି, ଗ୍ୟାସ୍ ହଉ ବରଂ ଖାଇବିନି, କାରଣ ବାପାକୁ ପାଳୁଛି। ଆରେ ତ ଜିନିଷଟା ମୃତ୍ୟୁ ମାନେ ତ ନା ଜାଣିନ ତମେ ଏଇଆ କରୁଛ ନା କ'ଣ? ଆଚ୍ଛା, ଲୋକଟା ବଞ୍ଚିଥିଲା କେମିତି, ମଲା କେମିତି? ନା ତାରି ଭିତରେ ଗୋଟେ ଚୈତ୍ୟ ସତ୍ତା ଥିଲା, ଆତ୍ମା ଥିଲା। ଆତ୍ମାଟା କ'ଣ କରିଥିଲା ନା ମନ ପ୍ରାଣ ଶରୀରକୁ ଧରିକିରି ରଖିଥିଲା ବୋଲି ଆମେ ଜୀବନ୍ତ ହେଇକିରି ଚାଲୁଛୁ। ଧରିକିରି ରଖିଥିଲା ବୋଲି ଆମେ ଜୀବନ୍ତ, ଛାଡ଼ି ଦେଇକିରି ଚାଲିଗଲା ବୋଲିକିରି ଆମେ ମୃତ। ସିଏ ତ ତାର ଛାଡ଼ି ଦେଇ ଚାଲିଗଲା, ଇଏ ତ ମରିଗଲା। ମୋ ଭିତରେ ଯେଉଁ ଚୈତ୍ୟ ସତ୍ତା ଥିଲା ସିଏ କ'ଣ ମୋତେ ଛାଡ଼ି ଦେଇ ପଳେଇଗଲା? ମୁଁ ତା ପାଇଁ କରିବି ନାହିଁ, ଠିକ୍ ଅଛି, ଭଗବାନଙ୍କୁ ସିନା ଛୁଇଁ ଦେଲେ କେଉଁଠୁ ପାପ ହେବ ବୋଲିକି ଛୁଇଁବ ନାହିଁ, କିନ୍ତୁ ମୋ ଭିତରେ ତ ଆତ୍ମା ଅଛି। ମୁଁ ଖାଇବି ନାହିଁ, ତେଲ ଲଗେଇବି ନାହିଁ, 12 ଦିନ କାହାକୁ ଛୁଇଁବି ନାହିଁ, ମନ ଦୁଃଖ କରିକିରି କାନ୍ଦିକିରି ବୁଲିବି, ଇଏ କେଉଁଠି ଲେଖା ହେଇଛି? ଶ୍ରୀ ଅରବିନ୍ଦ କହୁଛନ୍ତି ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ। କାହିଁକି ତୁମେ ଶ୍ରୀ ଅରବିନ୍ଦ ମାଆଙ୍କୁ ଜାଣି ସାରିଲା ପରେ ସେଇ ଅତୀତକୁ ଫେରିଯିବାକୁ ଚାହୁଁଛ? ତଥାପି ଆମେ ମଧ୍ୟ ସେଇ ଜିନିଷ କରୁଛୁ, ଆମେ ତା ଭିତରୁ ବାହାରି ପାରୁନାହୁଁ। ତେଣୁ କରିବି କ'ଣ? ଏକ ତ ହେଉଛି 12 ଦିନ ପାଳନ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପାଳନ କରିବେ କ'ଣ? ପାଳନ କରିବେ ନା ଗୋଟେ ସ୍ପିରିଚୁଆଲ ଆଟମୋସ୍ଫିୟର ତିଆରି କରନ୍ତୁ, ଆପଣଙ୍କ ଉପରେ ସେ ଅନେକ ନିର୍ଭର କରୁଛି।
କାହିଁକି ନା ଦୁଇଟା ଜିନିଷ ଏଠି ହୁଏ। ସମୁଦ୍ରରେ ପାଣିରେ ବୁଡ଼ି ଯାଇଥିବା ଗୋଟେ ଆତ୍ମା କେବେ ଦେଖିଛନ୍ତି ଆପଣ? ଦେଖିଥିବେ ତ, ପାଣିରେ ଗୋଟେ ଲୋକ ବୁଡ଼ି ଯାଉଥିବ। ଯେଉଁ ଲୋକଟା ବୁଡ଼ି ଯାଉଥିବ, ସେ କ'ଣ କରୁଥିବ ନା ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଥିବ ଉପରକୁ ଉଠିବା ପାଇଁ। ଅପୱାର୍ଡ଼ ଥ୍ରଷ୍ଟ, ଯଦି ସାଇନ୍ସ ଲୋକ ଯଦି କିଏ ଆପଣ ଥିବେ, ଅପୱାର୍ଡ଼ ଥ୍ରଷ୍ଟ ବୋଲି ଗୋଟେ ଆଣିଥିବେ। କାହିଁକିନା ସିଏ ଆପଣଙ୍କୁ ଚାହୁଁଥିବ ଉଠେଇବା ପାଇଁ। ସିଏ ଯେତେବେଳେ ଉଠେଇବାକୁ ଚାହୁଁଥିବ, ସେତେବେଳେ ଆପଣମାନେ କ'ଣ କରନ୍ତି ଜାଣିଛନ୍ତି ନା? ତା ଦୁଇଟା ଗୋଡ଼ରେ ଦୁଇଟା କୁଇଣ୍ଟାଲିଆ ପଥର ବାନ୍ଧି ଦିଅନ୍ତି। କାହିଁକି କହିଲେ? କାହିଁକି କହିଲେ? ସେ ବୁଡ଼ିକିରି ମରୁ। हम तो डूबे हुए हैं सनम, तुझे भी साथ में लेके डूबेंगे। ମୁଁ ତ ଏମିତି ମରିଛି, ତୁ କାହିଁକି ବଞ୍ଚିବୁ? ଚାଲ ସାଙ୍ଗ ହେଇକିରି ମରିବା। ଆପଣ କହିବେ, କେମିତି କ'ଣ ଆମେ ତ ତାକୁ କିଛି କରୁନୁ, ପଥର ଫଥର ବାନ୍ଧୁନୁ ନା? ବାନ୍ଧୁନା ନା ନାହିଁ। ସୋଲଟା ଯେତେବେଳେ ଯାଉଛି, ତାକୁ ଯଦି ଆପଣ ସ୍ମୃତି ସଭା ବି କରୁଛନ୍ତି, ମନେ ରଖିଥାନ୍ତୁ, ସ୍ମୃତି ସଭା ବି ଯଦି କରୁଛନ୍ତି, ତା ପାଇଁ ତା ଗୁଣଗାନ କରନ୍ତୁ, ମାଆଙ୍କୁ ପ୍ରେୟାର କରନ୍ତୁ, ପ୍ରାର୍ଥନା କରନ୍ତୁ, ଗୋଟେ ସ୍ପିରିଚୁଆଲ ପାଠଚକ୍ର କରନ୍ତୁ, that's good. କିନ୍ତୁ ସ୍ମୃତି ସଭା କଲାବେଳକୁ ସୋଲଟା ପଛକୁ ବୁଲି ବୁଲି ଚାହିଁକିରି ଯାଉଛି। ସୋଲଟା ପଛକୁ ବୁଲି ବୁଲି ଚାହୁଁଛି। ତେଣୁ ଆପଣ ତାର ଲାଭ କରୁନାହାନ୍ତି। କାନ୍ଦିଲା ବେଳକୁ କ'ଣ କରୁଛନ୍ତି ଜାଣିଛ ନା? ଆମେ ଯଦି ତାକୁ ଭାଇଟାଲ ଲେବୁଲରେ ଯଦି ତାର କିଛି ପ୍ରୋବ୍ଲେମ୍ ଥିବ, ବହୁତ ସମୟରେ ଆପଣ ଦେଖିବେ, ତା ଛାୟା ଦେଖିବେ, ସେ ଆସି ଏଠି ବସିଛି, ଖଡ଼ଖଡ଼ ହେଉଛି, ବିଭିନ୍ନ ପ୍ରକାର ଶବ୍ଦ ଗୁଡ଼ା ଆପଣ ୟୁଜ୍ କରନ୍ତି। କିନ୍ତୁ ଯିଏ ମୁକ୍ତି ହେଇଗଲା, ସିଏ ଆସିବନି, ସେସବୁ ଜିନିଷ ନାହିଁ। ଯଦି ଏମିତି କିଛି ଦେଖୁଛନ୍ତି, ତାହେଲେ କହିବେ କ'ଣ ନା ବେଶ ସେଇଠିକାର ଯେଉଁ ମାଇଟ୍ସ, ମାଇଟ୍ସ ମାନେ ବୁଝୁଛନ୍ତି ତ, ସେ ମାଇଟ୍ସ ଗୁଡ଼ା ତାକୁ ଆକ୍ରମଣ କରୁଛନ୍ତି। ସିଏ କିଛି ସାନ୍ତ୍ୱନା ପାଇବା ପାଇଁ ଆପଣଙ୍କ ପାଖକୁ ଆସୁଛନ୍ତି। ଆପଣ ତାକୁ ସାନ୍ତ୍ୱନା ଦେବେ କେମିତି ନା ଗୋଟେ ସ୍ପିରିଚୁଆଲ ଆଟମୋସ୍ଫିୟର କରନ୍ତୁ, ତା ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ତାକୁ ତାର ଫଟୋ ଟିକେ ନେଇକରି ମାଆଙ୍କ ପାଖରେ ରଖନ୍ତୁ, ତା ପାଇଁ ଟିକେ ଘିଅ ଦୀପ ଜାଳନ୍ତୁ। ଆପଣ ସେତେବେଳେ କ'ଣ କରନ୍ତି ଜାଣିଛନ୍ତି ନା? ପଳେଇଗଲା ଛାଡ଼ିକିରି କାନ୍ଦିବା ଆରମ୍ଭ କଲେ, ତାକୁ କ'ଣ କରିବେ? ଗାଳି ଦେବା ଆରମ୍ଭ କରିବେ। ତା ମାନେ ତା ଗୋଡ଼ରେ ପଥର ବାନ୍ଧିକିରି ତାକୁ, ସିଏ ତ ଉଠେଇବାକୁ ଚେଷ୍ଟା କରୁଛି, ତାକୁ ଆପଣ ଡୁବେଇବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ କରୁଛନ୍ତି, ଆମେ ନୁହେଁ। କାରଣ ଆମେ ମୃତ୍ୟୁ କ'ଣ ଜାଣିନାହୁଁ, ମୃତ୍ୟୁ କ'ଣ ଜାଣିନାହୁଁ। ଆସିବି, ପରେ ଆସିବି। ମୁଁ ଜାଣିନି ସମୟ ପରମିଟ୍ କରିବ କି ନାହିଁ, ଟିକେ ତଥାପି କହିବି। ଆଚ୍ଛା, ତାପରେ କ'ଣ କରୁଛନ୍ତି? ଏଠିକି ଯେଉଁ ଆସିକିରି ପହଞ୍ଚିଲା ପରେ ମା ତାପରେ କହୁଛନ୍ତି, ଏଇ ଯେଉଁ ସାଧକଟି ଯିଏ ମରିଗଲା, ସେ କ'ଣ କରୁଛି? 1965ରେ ତାର ଯେଉଁ different parts of the body, ହଁ, ଇଏ ଗଲା ଭାଇଟାଲ କଥା ଗଲା, ମାଇଣ୍ଡ ଗଲା କେଉଁଠିକି ନା ତାଙ୍କର ଯେଉଁ ମେଣ୍ଟାଲ ୱାର୍ଲଡକୁ ଚାଲିଗଲା, ମନ ଜଗତକୁ ଚାଲିଗଲା। ତାର ସବୁଠାରୁ ଯେଉଁଟା ହେଉଛି ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ ନା ସୋଲ୍ ଯାଇ କେଉଁଠି ନା ସାଇକିକ୍ ୱାର୍ଲଡକୁ। ସିଏ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, ପୁରା ମାନେ ରାଜକୀୟ ଭାବରେ ବର୍ଣ୍ଣନା କରୁଛନ୍ତି, ରୋମାଣ୍ଟିକାଲି ବର୍ଣ୍ଣନା କରୁଛନ୍ତି। ସେ ଯେଉଁ ସାଇକିକ୍ ଚାମ୍ବରଟାକୁ, ସାଇକିକ୍ ଯେଉଁ ଜଗତଟାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କେମିତି ଜାଣିଛନ୍ତି ନା? Fastening chamber of the worlds, fastening chamber of the worlds. ମନେ କରନ୍ତୁ ଆପଣ ଯାଇଥିବେ କେଉଁଠି ଗୋଟେ ଭାଷଣ ଦେବାକୁ ଯାଇଥିବେ କି କ'ଣ କରିଥିବେ କି ଦୂରକୁ ଯାଇଥିବେ, ସେଠୁ ଯାଇକିରି ପହଞ୍ଚିଲା ପରେ ସିଧା କ'ଣ ଷ୍ଟେଜକୁ ଯାଆନ୍ତି କି କ'ଣ କରନ୍ତି? ଯାଇକିରି ପହଞ୍ଚି ଟିକେ ବାଥରୁମ୍ ଯିବି, ଫ୍ରେଶ୍ ହେବି, ଟିକେ ସ୍ନାନ ଫାନ ମାରିବା, କ'ଣ ସଫା ମାରିକି ଯିବା ନା ନାହିଁ, ଟିକେ ଫ୍ରେଶ୍ ହେଇକି ଯିବା। ଏଠି ଯେମିତି ସେଠି ମଧ୍ୟ ସେଇଆ ହୁଏ। Fastening chamber of the worlds, ଏମିତିକା ରୋମାଣ୍ଟିକ୍ ଲେଖା ଶ୍ରୀ ଅରବିନ୍ଦଙ୍କ ଭିତରେ ପୃଥିବୀରେ କେହି ଲେଖିନାହାନ୍ତି। ମୋର ଯେତିକି ବାଟ ଜ୍ଞାନ ଯାଇଛି, ଶ୍ରୀ ଅରବିନ୍ଦଙ୍କ ଭିତରେ ଏମିତିକା ରୋମାଣ୍ଟିକ୍ ଜିନିଷ କେହି ଲେଖିନାହାନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି ଆମେ ପଢ଼ୁ, ଯଦି ପଢ଼ୁଥିବେ ତାହେଲେ ଜାଣିଥିବେ, ଆଉ ଯଦି ପଢ଼ୁଥିବେ ଏଇଠି ହିଁ ଯିବ। ସାକ୍ଷାତ ଗୋଲାକ ବୈକୁଣ୍ଠ ଖୋଜିବା ଦରକାର ନାହିଁ, ଏଇଠି ହିଁ ହେବ। ଟୁ ବି ଭେରି ସିଓର, ମୋର ଯେତିକି ଧାରଣା ଅଛି, କୁଆଡ଼େ ଖୋଜିବାକୁ ଯିବାକୁ ପଡ଼ିବନି। ତେଣୁ କ'ଣ କହୁଛନ୍ତି? ସେଠି ଯାଇକିରି ରହିବ, କ'ଣ କରିବ ଜାଣିଛନ୍ତି ନା? ସେଠି ଯାଇକିରି ପ୍ଲାନ୍ କରିବ। ସୋଲଟା କାହିଁକି ଆସିଛି ନା ଦୁଇଟା କାମ କରିବା ପାଇଁ ଆସିଛି। ଗୋଟାଏ ହେଉଛି କ'ଣ? ଏକ୍ସପେରିଏନ୍ସ ନେବ। ଦ୍ୱିତୀୟରେ କ'ଣ କରିବ? ପ୍ରୋଗ୍ରେସ୍ କରିବ, ଡେଭଲପ୍ କରିବ। ଯେଉଁ ଏକ୍ସପେରିଏନ୍ସ ଗୁଡ଼ାକ ନେଲା, ଅନ୍ୟ ଗୁଡ଼ାକ କହିଲେ ନା, ଆସିଛୁ ଲଙ୍ଗଳା ହେଇ ଯିବୁ ତୁ ଲଙ୍ଗଳାରେ, ଯିବୁ ଶୂନ୍ୟ ହୋଇରେ କହନ୍ତିନି? ଏଇଟା ଭୁଲ ଜିନିଷ। ଆସିଛୁ ଶୂନ୍ୟ ହେଇ, ସେ ଶୂନ୍ୟ ହେଇକିରି କେବେ ଆସିନଥାଏ। ଗଲାବେଳକୁ ବି ଖାଲି ହାତରେ ଯାଏ ନା, ଖାଲି ହାତରେ ଯାଏ ତ ହାତ ନଥାଏ, ନେଇକିରି ଯିବ କ'ଣ? କିନ୍ତୁ ନେଇକିରି ଆସିଥାଏ କ'ଣ ନା ଏକ୍ସପେରିଏନ୍ସ ନେଇକିରି ଆସିଥାଏ। ଏକ୍ସପେରିଏନ୍ସକୁ ମଲ୍ଟିପୁଲ୍ କରିକିରି ଫେରିକିରି ଯାଏ। ସେଟା ଆମକୁ ଦେଖାଯାଉନି। ଯେମିତି କହିଲେ ନା, କିଏ ସେ ଆଲେକ୍ଜାଣ୍ଡାର କହିଲେ, ଯେତେବେଳେ ମୁଁ ମରିଯିବି ସେତେବେଳେ କ'ଣ କରିବ ନା ଦି ହାତକୁ ମୋର ପଛୁ ତଳକୁ କରିଦେବ। ଦି ହାତରେ ଯେଉଁ ଲୋକ, ଦି କଡ଼ରେ ଯେଉଁ ଲୋକ ସବୁ ଥିବେ, ସେ ଫୁଲ ପକାଉଥିବେ। ଫୁଲ ପକାଇବାଟା ବଡ଼ କଥା ନୁହେଁ। ରାଜା ମରିଗଲା, ପ୍ରଜା ଫୁଲ ପକାଇଲେ ଏଥିରେ ବଡ଼ କଥା କ'ଣ? ବଡ଼ କଥା ହେଉଛି କ'ଣ? ଇତିହାସ ଲେଖିବ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଆସିଥିଲା ଖାଲି ହାତରେ, ଫେରି ଯାଉଛି ଖାଲି ହାତରେ। କେତେ ଲୋକ ଜନ୍ମ ହେଉଛନ୍ତି, ମୁଁ ବି ମରିଛି, ବଞ୍ଚିଛି, ମରୁଛି, କିନ୍ତୁ ମୋ ଭିତରେ ପଛରେ କେଉଁଠି କେତେ ବିଶ୍ୱ ବିଜୟୀ ଲେଖା ହେଉନି। କେହି ଜଣେ ଦୁର୍ଯ୍ୟୋଧନ ଥିଲେ, ତାଙ୍କୁ କେହି କହୁଥିଲେ ମହାମାନୀ ବୋଲିକିରି। ସେ ଚାଲିଗଲେ ପଦ୍ମ ଫୁଟୁଥିଲା, କାନ୍ଧରେ ତାଙ୍କର ଲକ୍ଷ୍ମୀ ଥିଲେ। କିନ୍ତୁ ମୁଁ ଚାଲୁଛି, ମାଆଙ୍କ ମୋ ପାଖରେ ମହାଲକ୍ଷ୍ମୀ ମୋ କାନ୍ଧରେ ଅଛନ୍ତି, କିନ୍ତୁ କାହିଁକି ପଦ୍ମ ଫୁଟୁନାହିଁ? କେଉଁଠି ତ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ କ'ଣ ଆସି ତାକୁ ଘୋଷିବା ପାଇଁ ନା ମୁଁ ଆସି କରିବା ପାଇଁ? ଯେମିତି ସାର୍ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ, to know the divine, to realize the divine, to become the divine, to manifest the divine. ଆରେ କେଉଁଟା ଆମେ କରିଛୁ? ଟୁ ନୋ the divine ଜାଣିଛୁ ନା? ନା, ନାଇଁ ଜାଣିନି।
ମା ଶ୍ରୀ ଅରବିନ୍ଦଙ୍କୁ ଆମେ କେମିତି ଜାଣିଛୁ? ଡିଭାଇନ୍ ବୋଲିକିରି କହୁଛୁ। ମୁଁ ଜାଣିନି ମା ଶ୍ରୀ ଅରବିନ୍ଦଙ୍କୁ ଆପଣ କେମିତି ପୂଜା କରୁଛନ୍ତି, କ'ଣ ବୋଲି ଜାଣିଛନ୍ତି ମୁଁ କହିପାରିବିନି। ଟୁ ନୋ ଦି ଡିଭାଇନ୍, ମା ଶ୍ରୀ ଅରବିନ୍ଦ କିଏ ଜାଣିଛନ୍ତି ନା? ହଁ। କେମିତି କ'ଣ ଜାଣିଛନ୍ତି ନା? କିଏ ଏଇ ମାରେ ଲେଖା ହେଇଛି, କିଏ ଏଇ ମାରେ ଲେଖା ହେଇଛି, ମା କିଏ, ଶ୍ରୀ ଅରବିନ୍ଦ କିଏ ସେ? ସାବିତ୍ରୀ ଚେତନାରେ ଯଦି ଉବୁଟୁବୁ ହେଇଥିବେ, ତାହେଲେ ମା ଶ୍ରୀ ଅରବିନ୍ଦ କିଏ ଜାଣିବାକୁ ଟିକେ ପ୍ରସ୍ତୁତ ହେଇଥିବେ, ନହେଲେ ଆଉ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, "Neither you nor anybody know my inner life." ମୋ ଆନ୍ତଃଜୀବନ ବିଷୟରେ କାହାକୁ ଧାରଣା ନାହିଁ। ତାପରେ ଟୁ ରିଅଲାଇଜ୍ ଦ ଡିଭାଇନ୍ ନା ହଉନି, ହଉନି। ଟୁ ବିକମ୍ ଦ ଡିଭାଇନ୍ ଭାବିବା ଏ ଜନ୍ମରେ ହେବ କି ନାହିଁ। ଟୁ ମାନିଫେଷ୍ଟ ଦ ଡିଭାଇନ୍ ଆର ଜନ୍ମକୁ ରଖିଦେଇଥା। ସିଏ ବି ଜାଣିନି ତାର ଆର ଜନ୍ମର ସତ୍ୟତା କେତେ। ତଥାପି ମଣିଷ ଚାଲିଛି, କାହିଁକିନା ଆଶା ହେଉଛି ଗୋଟିଏ ଦିବ୍ୟ ଗୁଣ। ଆଶାକୁ ନେଇକି ତ ମଣିଷ ଚାଲିଛି। ଆରେ, କେଉଁ ଆଶାକୁ ନେଇଛୁ? ଜୀବନଟା ତୋତେ ଦିଆହେଇଛି, ଏଇ ଜନ୍ମରେ ତୋତେ କରିବାକୁ ଯାଉଛି। ମା ବହିରେ ଯେମିତି କହିଲେ ନା, ଗୋଟେ ସୁନ୍ଦର ଭାବେ ଲେଖିଲେ କ'ଣ? "As long as the lower nature is active, the personal effort of the sadhak remains necessary." ଯେପର୍ଯ୍ୟନ୍ତ ଲୋୟର ନେଚର ଗୁଡ଼ା ଆକ୍ଟିଭ୍ ଥିବ, ସେ ପର୍ଯ୍ୟନ୍ତ କ'ଣ କରୁଥିବ ନା ପର୍ସନାଲ ଏଫର୍ଟର ଆବଶ୍ୟକତା ଅଛି। ଚାଲିଗଲା ଆଉ ଜୀବନ ସାରା ବାଳୁଙ୍ଗା ସଫା କରି କରି ଚାଲିଗଲା, ଧାନ ଗଛ କଥା ଏପର୍ଯ୍ୟନ୍ତ ବୁଝି ନାହିଁ। ଜୀବନଟା ବୁଝନ୍ତୁ, ଶ୍ରୀ ଅରବିନ୍ଦ କ'ଣ ଲେଖୁଛନ୍ତି। କ'ଣ କରିବି? କାମନା ବାସନା ପଛରେ ଗୋଡ଼େଇ ଗୋଡ଼େଇ ସେଇଗୁଡ଼ା ବରଂ ବଢ଼ି ବଢ଼ି ଚାଲିଛି, କିନ୍ତୁ ଦେଖିଲା ବେଳକୁ ମୁଁ ଯାହା ପାଇଁ ଆସିଛି ତାହା ଆସୁନି। ଆଉ ତାହେଲେ କରିବା ପାଇଁ କ'ଣ ଆସିଥିଲୁ ମୋତେ କହ। ନା, ଏଇ ଜିନିଷ କରିବାକୁ ଆସିଥିଲୁ। Lower nature, as long as the lower nature is active, the personal effort of the sadhak remains necessary. Personal effort କ'ଣ କରିବା ଦରକାର ଜାଣିଛନ୍ତି ନା କ'ଣ? Attainment of God is the sole object of all human effort. ନା, ମୁଁ କ'ଣ ତାକୁ ପଢ଼ିଛି? ଆରେ, ନ ପଢ଼ିଥିଲେ ନାଇଁ, ଆଜି ଶୁଣିଲେ ଆଜି ଦେଖନ୍ତୁ। ମନ୍ଦିର ତିଆରି କରିବେ, ଦଧିନଉତି ଆପଣ ବସେଇ ପାରିବେ ନା, ସେଥିପାଇଁ କିଏ ଆସିବ ନା ଧରମାକୁ ଆସିବାକୁ ପଡ଼ିବ। ମନ୍ଦିରରେ ଭଗବାନଙ୍କୁ ବସେଇ ପାରିବ ନା, ତାକୁ ଧରମା କରିବାକୁ କରିପାରିବନି। କରିବ କିଏ ସେ ନା ସ୍ୱୟଂ ଭଗବାନ ଆସିକରି କରିବେ। ଆପଣ କହିବେ, ଇଏ ମନ୍ଦିର କାହିଁ? ସେ କୋଣାର୍କ ମନ୍ଦିର ତିଆରି ହେଇଯାଇଛି, ସରିଲା। ମା ଶ୍ରୀ ଅରବିନ୍ଦକୁ ଜାଣିକରି 50 ବର୍ଷ ସାଧନା କରିସାରିଲା ବେଳକୁ ମୁଗୁରାର ପଛପଟ ମୁକୁଳା। ଆରେ, ସେଠି ଯେମିତି 1200 ବଢ଼େଇ ତିଆରି କରିଥିଲେ ମନ୍ଦିର, ସେଠି ଆମେ ସେମିତି ମନ୍ଦିର କରିପାରିବୁ, ଆଉ କିଛି ଅଧିକ କରିପାରିବୁ ନାହିଁ। ଦଧିନଉତି କିଏ ବସେଇବ? Higher nature. Nature does most in him. କେବଳ ଦଧିନଉତି ବସେଇ ଦେଲା ପରେ ହାୟର ନେଚର ଆଉ କିଛି କରିପାରିବ ନାହିଁ। ବସେଇବ କିଏ ସେ? ଗଡ୍ ଦ ହାଇଏଷ୍ଟ। ଭଗବାନ ନିଜେ ଓହ୍ଲେଇ ଆସିବେ ମନ୍ଦିରରେ ଭଗବାନଙ୍କୁ ସ୍ଥାପନ କରିବା ପାଇଁ। ମୁଁ ତ ମୂଳରୁ ମନ୍ଦିର ତିଆରି କରିବା ଆରମ୍ଭ କରିନି। ଲୋୟର ନେଚର ଆକ୍ଟିଭ ଅଛି, ମୁଁ ତାରି ପଛରେ ଗୋଡ଼େଇ ଗୋଡ଼େଇକି ମୋ ଜୀବନ ଚାଲିଗଲା ତାରି ପଛରେ। ତେଣୁ ଶ୍ରୀ ଅରବିନ୍ଦକୁ ପଚରା ହେଲା, ମୁଁ ତାହେଲେ ଏ ଲୋୟର ନେଚରକୁ ଘଟେଇବି, ତାରି ପଛରେ ଗୋଡ଼େଇବିନି ଯଦି କୁହ, ମୋର କାମ କ'ଣ କୁହ? Attainment of God is the whole of sole object of all human effort. Human ଏଫର୍ଟରେ ଆପଣ ଦେବତ୍ୱ ପ୍ରାପ୍ତି କରିବେ, ତାପରେ ଯାହା କରିବା କଥା ସିଏ ଧର୍ମ ଆସିବ, ତାପରେ ଭଗବାନ ଆସିବେ କରିବେ। ଆପଣ ଦେବତା ହେବା ପାଇଁ ଆସିଛନ୍ତି ନା ଏ ଜୀବନ ସାରା ଏ ବାଳୁଙ୍ଗା ସଫା କରି କରିକି ଯାଉଛନ୍ତି? ଧାନ ଗଛ ବି ତା ଭିତରେ କେତେବେଳେ ଉପୁଡ଼ି ଯାଉଛି ଆମେ ଜାଣିପାରୁନୁ। ଜନ୍ମ ଚାଲିଗଲା, କହିବା କ'ଣ ଆର ଜନ୍ମ, ଆର ଜନ୍ମ ଅଛି କିଛି ଠିକ୍ ଅଛି, କେବେ ହେବ ଠିକ୍ ହେବ। ଆମର ଗୋଟେ ଡେଫିନେସନ୍ କ'ଣ ଜାଣିଛନ୍ତି? ମଣିଷର ଗୋଟେ ଡେଫିନେସନ୍ କ'ଣ ଜାଣିଛନ୍ତି ନା? We are the deputed selves of the infinity. Deputed ମାନେ କ'ଣ ଜାଣିଛନ୍ତି? ଚାକିରି କରିଥିବେ ଆପଣମାନେ, ଡେପୁଟେସନରେ କାହାକୁ ପଠାଯାଏ ଚିନ୍ତା କରୁନାହାନ୍ତି। ଲୋକଙ୍କୁ ଆପଣ ଚାକିରିରୁ ଅଧାରୁ ବାହାର କରିଦେଉଛନ୍ତି। ଏଫିସିଏଣ୍ଟ ଲୋକ ଗୁଡ଼ାଙ୍କୁ ଆପଣ ତାଙ୍କ ହାତ ଗୋଡ଼ ଦରେଇକି ତାକୁ 80 ବର୍ଷ ପାଇଁ ଆଉ ଚାକିରି ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟ ମନା କଲା ପରେ ଆପଣ ଇଏ କରିକି ଇମ୍ପିଚମେଣ୍ଟ କରିକି ତାକୁ ଚାକିରି ଦେଉଛନ୍ତି। ତେଣୁ ଯେଉଁମାନଙ୍କୁ ପଠାଯାଇଛି ଏଠିକି ଡେପୁଟେଡ୍ ସେଲ୍ଫ କରିକିରି, ଏଫିସିଏଣ୍ଟ ସୋଲ୍ ଗୁଡ଼ାକ, ଜାଜ୍ୱଲ୍ୟମାନ ସ୍ପ୍ଲେଣ୍ଡର ସୋଲ୍ ଗୁଡ଼ାକ ତାକୁ ଦିଆଯାଇଛି, ତୁମେ କାମ କରିକିରି ଆସିବ। ଘରେ ଶୋଇ ଶୋଇକିରି ଯିବେ, ଡେପୁଟେସନରେ ଆସିଥିଲେ, ଗଭର୍ଣ୍ଣମେଣ୍ଟ 3 ବର୍ଷ ପରେ ପଚାରିବ, ତୁ କ'ଣ ହେଲା? ନା ଏମିତି ହେଲା, ସେମିତି ହେଲା, ସେମିତି ହେଲା, ମୁଁ କରିପାରିଲି ନା। ଗଭର୍ଣ୍ଣମେଣ୍ଟ ତୁମକୁ ରିୱାର୍ଡ଼ କରିବ ନା ତୁମ ଚାକିରି ମାନେ ତୁମକୁ ଟର୍ମିନେଟ୍ କରିବ? ସେଠି ସେଇଭଳିଆ deputed selves of the infinity. ଆପଣମାନେ ଜାଗ୍ରତ, ଜୀବନ୍ତ, ସଚେତ ଏବଂ ଏଫିସିଏଣ୍ଟ ଆତ୍ମା ବୋଲିକିରି ଆପଣଙ୍କୁ ଜନ୍ମ ଦିଆଯାଇଛି। ଏବଂ ଏଠୁ କିଛି ଯେତେବେଳେ ନ କରିକି ଯାଇକିରି ପହଞ୍ଚିବା, ଭଗବାନଙ୍କ ଆଗରେ ବସିକିରି ଗାଲୁ କରିବା ଯେ ମୁଁ କରିପାରିଲିନି, ସେତେବେଳେ କ'ଣ ହେବ ଜାଣିଛନ୍ତି ନା? My head bows down at the Eternal's gate. ଭାବୁଛନ୍ତି, ପୁଅ ଭୁଲ କରିକି ଆସିବ, ବାପା ପାଖରେ ଯେତେବେଳେ ଯାଇକି ଭୁଲ ମାଗୁଥିବ, ସେତେବେଳେ ପିଲାକୁ ଭଲ ଲାଗିବ ତ? ଭାବନ୍ତୁ, ମୋର କିଛି ମୁଁ କହୁନି, ଆପଣ କରନ୍ତୁ ନ କରନ୍ତୁ, ଭାବି ଦେଖନ୍ତୁ। ପୁଅ ଭୁଲ କରିକିରି ଆସିକିରି ପହଞ୍ଚିବ, ବାପା ମୁଣ୍ଡ ନୁଆଇକିରି ନମସ୍କାର କରୁଥିବ, ମୋର ଭୁଲ ହେଇଯିବ, ପୁଅ ପାଇଁ ମୁଁ ଭୁଲ ମାଗୁଛି। କେମିତି ଚିନ୍ତା କରୁଛନ୍ତି ତ? ପୁଅର ଫ୍ୟୁଚର କ'ଣ ହେବ ଜାଣିଛନ୍ତି, ବାପାର ଇଜ୍ଜତ କ'ଣ ହେବ ଜାଣିଛନ୍ତି। ସେଇଭଳିଆ my head bows down at the Eternal's gate. ସହିପାରିବେ ତ? କଳ୍ପନା କରିପାରୁଛନ୍ତି ତ? ଭାବୁଛନ୍ତି? ଯଦି ସେଇଭଳି ଆପଣ ଯଦି ନ ହେବା ପାଇଁ ଚାହୁଁଛନ୍ତି, you start it now. ବର୍ତ୍ତମାନ ଆରମ୍ଭ କରନ୍ତୁ। ଏବେ ବି ସମୟ ଅଛି, ଆଜିଠାରୁ ଆରମ୍ଭ କରନ୍ତୁ। କିଏ ଜାଣେ, କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। କେମିତି ଜାଣିଛନ୍ତି? ଆମେ ସିନା ଗଲେ ଅସୁବିଧା ହେବ, ଭଗବାନ ଯାହାକୁ ନେଇକରି ଚାଲିଯିବେ ତାକୁ କିଏ ଅଟକେଇ ରଖିବ? ତାର ପରବର୍ତ୍ତୀ ଅବସ୍ଥାରେ ଆଚ୍ଛା, ସେ ସୋଲ୍ ଗୁଡ଼ା ଇଏଗୁଡ଼ା ସବୁ ଗଲା କେଉଁଠିକି?
ସେଗୁଡ଼ାକ ଆଉ ଇଏ ମଣିଷ କୁକୁର ଜନ୍ମ ମଣିଷ ଜନ୍ମକୁ ଗଲାନି। ସେ ଯେଉଁ ସୋଲ୍ କଥା କହୁଛନ୍ତି, ସେ କ'ଣ କଲା କ'ଣ ଜାଣିଛନ୍ତି ନା? ମାଇଣ୍ଡଟା ଗଲା ଶ୍ରୀ ଅରବିନ୍ଦଙ୍କ ପାଖକୁ, ସାଇକିକ୍ ବିଙ୍ଗଟା ଗଲା ମାଆଙ୍କ ପାଖରେ ଲୀନ ହେଲା। Vital being remained behind and help the near and dear ones whom he had left at death. Vital ବିଙ୍ଗଟା ରହିଲା, ତାଙ୍କର ଯେଉଁ ବନ୍ଧୁ ପରିଜନ ଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ଭାଇଟାଲ ବିଙ୍ଗଟା ତାକୁ ରହିଲା। ମନ ପ୍ରାଣ, ମନଟା ଗଲା କେଉଁଠି? ଶ୍ରୀ ଅରବିନ୍ଦଙ୍କ ପାଖକୁ। ସାଇକିକ୍ ଗଲା କେଉଁଠିକି? ମାଆଙ୍କ ପାଖରେ ଯାଇକରି ମର୍ଜ କରିଗଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ନମ୍ବର 7। ସମୟ ହେଇଗଲା କି ସାର୍? ସମୟ, ଆଚ୍ଛା, ନମ୍ବର 7 ତା କଥା କହୁଛି କ'ଣ? ଆଡ଼ଭାନ୍ସ ସାଧକ। ପୁନର୍ବାର କହୁଛନ୍ତି ଆଡ଼ଭାନ୍ସ ସାଧକ। ଆଡ଼ଭାନ୍ସ ସାଧକ ମାନେ କ'ଣ ବୁଝୁଛନ୍ତି ନା? କୁଆ ବୁଝିବା ଦରକାର ନାହିଁ। ଏଗୁଡ଼ା ତ ଆଟଲିଷ୍ଟ ବୁଝିଥିବେ, ଆକୁ ବୁଝିବା ଦରକାର ନାହିଁ। ସିଏ କ'ଣ କଲା? ଯେତେବେଳେ କମ୍ପ୍ଲିଟଲି ଇଣ୍ଟିଗ୍ରେଟେଡ୍, ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଇଣ୍ଟିଗ୍ରେଟେଡ୍ ମାନେ ବୁଝୁଛନ୍ତି ତ? ଯେମିତି କହିଲା ନା, କ୍ଷୀରରେ ନୀର କାୟା ପାଶେ ଅଛି, ମାନେ କାୟା ଯେମିତି ଛାୟା ଯେମିତି ମିଶିକି ରହିଥାନ୍ତି, ସମ୍ପୂର୍ଣ୍ଣ ଭାବରେ ମନ ପ୍ରାଣ ଶରୀର ଭଗବାନଙ୍କ ସହିତ, ମା ଶ୍ରୀଅରବିନ୍ଦଙ୍କ ସହିତ ମିଶିଥିଲା। ତେଣୁ କ'ଣ ହେଉଛି? All parts were consciously centered around the psychic being. କେବଳ ଚୈତସତ୍ତା ବ୍ୟତୀତ ଆଉ ତାର କିଛି ନଥିଲା। ମନ ପ୍ରାଣ ଶରୀର ସବୁ ଯାକ ଯେମିତି କ'ଣ ନା, ମନ ପ୍ରାଣ ଶରୀର କ'ଣ କି? ତାର ତ ଇନଷ୍ଟ୍ରୁମେଣ୍ଟ ଏଠି କାମ କରିବାକୁ ଆସିଛନ୍ତି, ଆଉ କ'ଣ ଅଛି? ସମ୍ପୂର୍ଣ୍ଣ ଚୈତସତ୍ତା ସହିତ ସଂଯୋଗୀକୃତ ହେଇକରି ଇଣ୍ଟିଗ୍ରାଲି ମା ଶ୍ରୀ ଅରବିନ୍ଦଙ୍କ ସହିତ ମିଶିକି ରହିଥିଲା। ଯେତେବେଳେ ସେ ମରିଗଲା, କେଉଁଠି ନା କରୋନାରୀ ଥ୍ରମ୍ବୋସିସ୍, ସେଇଥିରେ ସେ ମରିଗଲା। ତାପରେ କ'ଣ କଲା? ପୋଷ୍ଟ ଡେଥ୍ ଜର୍ଣ୍ଣିରେ ତାର କ'ଣ ହେଲା ନା ସୋଲ୍ଟା ରହିଲା। ସେତେବେଳେ କ'ଣ ହେଲା ଜାଣିଛନ୍ତି ନା? ଶ୍ରୀ ଅରବିନ୍ଦ ସେ ତାର ସୋଲ୍ କେଉଁଠି ଗଲା ମା କହୁଛନ୍ତି ଜାଣିଛନ୍ତି? Ascended straight to Sri Aurobindo, ascended straight to the abode of Sri Aurobindo. Shri Aurobindo ଯେଉଁ ଲୋକରେ ରହିଛନ୍ତି, ୟାର ଆତ୍ମା ସେଇଠି ଯାଇକରି ରହିବା ଆରମ୍ଭ କଲା। କେବେ କଳ୍ପନା କରିଛନ୍ତି ମୁଁ ଯାଇ ଶ୍ରୀ ଅରବିନ୍ଦଙ୍କ ପାଖରେ ଜିନ୍ଦଗି କି ସାଥ ବି ଜିନ୍ଦଗି କି ବାଦ ବି, ବଞ୍ଚିଛି ବି ତୋରି ପାଖରେ, ମରିବି ବି ତୋରି ପାଖରେ, ରହିବି ବି ତୋରି ପାଖରେ? କେତେ ଜଣଙ୍କ ଭାଗ୍ୟରେ ଥାଏ କହୁନାହାନ୍ତି? ଜଟାୟୁ ବୁଝିଗଲା, ମୁଁ ବଞ୍ଚିବାକୁ ଚାହୁଁନି, ସବୁ ଯାକ ପାଇସାରିଲିଣି, ତୋରି ସାଙ୍ଗରେ ମିଶିଛି, ସାଯୁଜ୍ୟ ସାଲୋକ୍ୟ ସାମୀପ୍ୟ ସବୁ ଯାକ ପାଇଛି, ମୋର ଆଉ ଏ ଜନ୍ମ ଦରକାର ନାହିଁ ଗୋଟେ। କାହିଁକି ନା ମୁଁ ହେଉଛି ଗୋଟେ ଗୃଧ୍ର ପକ୍ଷୀ। ମାଙ୍କଡ଼ଟା ଥିଲା ବାଳି, ତୁ ଜନ୍ମ ବଞ୍ଚିବୁ? ନା ନା ନା, ମୋର ଜୀବନ ଦରକାର ନାହିଁ, ମୁଁ ତୋ ସାଙ୍ଗରେ ମିଶିଯିବାକୁ ମିଶି ଯାଇ ସାରିଲି, ମୋ ଜୀବନ ଦରକାର ନାହିଁ। କିନ୍ତୁ ଆମେ ହତଭାଗା କ'ଣ କରୁଛୁ ନା ବଞ୍ଚିବାକୁ ଚାହୁଁଛୁ, ଜୀବନ କ'ଣ ବୁଝିନାହୁଁ। ନମ୍ବର 9, ଗୋଟେ ୟଙ୍ଗ ସାଧକ, ତାକୁ 20 ବର୍ଷ ହେଇଥିଲା। ସେ ଲୋକ ଆଶ୍ରମରେ ଆଜି ବି ଅଛି। ତାକୁ ମନା ହେଇଥିଲା, ତୁ ଗାଡ଼ି ଚଢ଼ିବୁ ନାହିଁ, ବାଇକ୍ ଚଲେଇବୁ ନାହିଁ, bike riding was a forbidden. ସେ ଆଶ୍ରମରେ ଜନ୍ମ ହେଇକରି ଏବେ ଆଶ୍ରମରେ ଅଛି, ମୁଁ କହିବି ନାହିଁ ତା ନାଁ। ଅଛି ଏବେ। ସେ ଯେତେବେଳେ କ'ଣ ହେଲା, ଗାଡ଼ି ଚଲେଇଲା, ନେଇକି ଗୋଟେ ଟ୍ରକରେ ପିଟିଦେଲା, ସାଙ୍ଗେ ସାଙ୍ଗେ ତାର ପଡ଼ିଗଲା, ମାନେ ମରିବା ଅବସ୍ଥା ଆସିଲା। ତା ସୋଲ୍ ଆସିକରି ମା କହିଲା, ମା ମୋର କାମ ସରିନି, ମୁଁ ମରିବାକୁ ଚାହୁଁନି। ସେତିକିବେଳେ କ'ଣ କଲେ? ମା କହିଲେ ତୁ ମରିବ, ମୋର ତ ଇଏ ତ ହେଇଗଲାଣି। ତାକୁ ତାର ଭଉଣୀଟା ପ୍ରେଗନାଣ୍ଟ ଥିଲା ସେତେବେଳେ। ମା ତାକୁ ଆସିଓର କଲେ, ତୁ ଯା, ମୁଁ ତୋତେ ନେଇ ଆସିବି, ତୋ ସୋଲ୍ଟା ଆସି ତୋ ଭଉଣୀର ଯେଉଁ ତା ଭିତରେ ଯେଉଁ ଓମ୍ରେ ଯେଉଁ ପିଲାଟା ଯେଉଁ ଅଛି, ଯେଉଁ ସେତେବେଳକୁ ତ ପିଲା ହେଇନଥିବ, ସେ ଯେଉଁ ଯାହା ଗଢ଼ୁଥିବ, ତାରି ଭିତରେ ଦେଇକିରି ମୁଁ ତୋତେ ନେଇ ଆସିବି। ଆଣ୍ଡ that happen. ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଜଣଙ୍କ କଥା ହେଉଛି ନମ୍ବର 10। କ'ଣ ହେଉଛନ୍ତି? ଏଲିମେଣ୍ଟ ଅଫ୍ ଆଶ୍ରମ, ଶ୍ରୀ ଅରବିନ୍ଦଙ୍କ ଆଶ୍ରମ। ତେଣୁ ହେଉଛି ତାର କ'ଣ ହେଲା? ସେ ଥିଲା ଗୋଟେ ବୁଦ୍ଧିଷ୍ଟ ସାଧିକା, ପୂର୍ବଜନ୍ମରେ ଥିଲା ବୁଦ୍ଧିଷ୍ଟ ସାଧିକା। ସେ ଯେତେବେଳେ ମରିବା ସମୟ ଆସିକରି ପହଞ୍ଚିଲା, ତାକୁ କୁହନ୍ତି ମାଲିଗ୍ନାଣ୍ଟ କ୍ୟାନ୍ସର। କ୍ୟାନ୍ସର ହେଇଥିଲା। ମାଲିଗ୍ନାନ୍ସି ନୁହେଁ, ଟେଷ୍ଟ କରିବା ପାଇଁ ଆପଣମାନେ ଏଠି ଯେଉଁ ମାଂସ କଟା ହେଇକରି ଯାଏ ନା, ଇଏ ଟେଷ୍ଟ ହେବା ପାଇଁ, ବାୟୋପ୍ସିସ୍ ହେବା ପାଇଁ ଯାଏ। ତେଣୁ ସେତିକିବେଳେ କ'ଣ ହେଉଥିଲା ତାର ମାଲିଗ୍ନାଣ୍ଟ କ୍ୟାନ୍ସର। ମାଲିଗ୍ନାଣ୍ଟ ମାନେ ବଢ଼ିଛି କି ନାହିଁ, କେତେ ଲମ୍ବା ହେଇଛି, ମାନେ ଯେଉଁଠି ହେଇଥିଲା ତାର ଲମ୍ବା ହେଇଛି କି ନାହିଁ, ତ ମାଲିଗ୍ନାଣ୍ଟ କ୍ୟାନ୍ସର ଥିଲା, ସେଥିରେ ମରିଗଲା। ଯେତେବେଳେ ମରିଗଲା, ସେତେବେଳେ ସେ ମାଆଙ୍କୁ କହିକିରି ଗଲା, କ'ଣ ହେବ ନା ମୁଁ ମରିଲା ପରେ ମୁଁ କେଉଁଠି ରହିବି କେହି ଜାଣିପାରିବେନି। ଚିନ୍ତା କରି ଦେଖ, ମାଆଙ୍କୁ କହିକିରି ଗଲା ମୁଁ ମରିଯିବି, କିନ୍ତୁ ମରିଲା ପରେ ମୁଁ କେଉଁଠି ରହିବି ମୋତେ ଜାଣିପାରିବନି। ସେ ମଲା ପରେ ମା କହୁଛନ୍ତି ମୁଁ ଅକଲ୍ଟ ଭିଜନରେ ଦେଖିଲି, ସବୁ ଲୋକରେ ଦେଖିଲି, କିନ୍ତୁ ତାକୁ ପାଇଲି ନାହିଁ। ତାପରେ ମା ଲେଖୁଛନ୍ତି, ହୁଏତ ସେ ବୌଦ୍ଧ ସାଧିକା ଥିଲା, ବୋଧହୁଏ ନିର୍ବାଣ ଫିର୍ବାଣ ପାଇଗଲା, ତାରି ଭିତରେ ସେ ଡିସାପିୟର କରିଗଲା। ତାର ପରବର୍ତ୍ତୀ ଅବସ୍ଥାରେ ଆମ ଷ୍ଟୋରିର ଯେଉଁ 11 ନମ୍ବର ଗପ, 12 ନମ୍ବର କଥା କହୁଛି, ତାର ଷ୍ଟୋରି ହେଉଛି ଓଲ୍ଡ ଆଶ୍ରମାଇଟି। କ୍ରନିକ୍ ଡିଜିଜ୍ ଥିଲା, ଭାରି କଷ୍ଟ ପାଇଲା। କଷ୍ଟ ପାଇସାରିଲା ପରେ ତାର ମାଆଙ୍କ ଉପରୁ, ଭଗବାନଙ୍କ ଉପରୁ କାହିଁକି ବିଶ୍ୱାସ କଟିଗଲା। ତେଣୁ ଇଆଡ଼ୁ ସିଆଡ଼ୁ ଗପିବା ଆରମ୍ଭ କଲା, ଚେତନା ତାର ବଦଳିଗଲା, ଭାରି ଜୋର କଷ୍ଟ ପାଇଲା। କଷ୍ଟ ପାଇଲା ମାନେ କ'ଣ ହେବ? ନ୍ୟାଚୁରାଲି ଆପଣ ସାଧାରଣ ଲୋକ ଫିଲ୍ କରିବେ କ'ଣ? ମାଆଙ୍କ ଠାରୁ ଦୂରେଇ ଗଲା, ଚେତନାରୁ ଦୂରେଇ ଗଲା, ଯେଉଁଥିପାଇଁ ହେଉଛି। ସେଠୁ ସେ କ'ଣ କଲା? ଲଷ୍ଟ ଫେଥ୍ ଇନ୍ ଆଉ ବିଶ୍ୱାସ କଲାନି, ଚିଡ଼ଚିଡ଼ି ହେଲା, କ'ଣ କ'ଣ ଗପିବା ଆରମ୍ଭ କଲା। ତାପରେ ଯେତେବେଳେ ହେଉଛି, ସେଇଟା ହେଉଛି ସରପ୍ରାଇଜ୍। ମା ତାକୁ ଲେଖୁଛନ୍ତି, କ'ଣ ଲେଖୁଛନ୍ତି? ମତିଙ୍କ ମରିଗଲା ପରେ କ'ଣ ହେଲା?
Luminous symbol of Sri Aurobindo. Shri ଅରବିନ୍ଦଙ୍କ ସିମ୍ବଲ ଦେଖିଛନ୍ତି ତ? ଶ୍ରୀ ଅରବିନ୍ଦଙ୍କର ଲୁମିନସ୍ ସିମ୍ବଲ ସେ କ'ଣ କଲା? ଆସିକିରି ପହଞ୍ଚିଲା from above and touched his forehead. Forehead, ତାଙ୍କ କପାଳ ଭିତରକୁ ସେ ଲୁମିନସ୍ ସିମ୍ବଲଟା ପଶିଗଲା। ତାପରେ କ'ଣ କଲା? Carried it away along with the perilous passage. ଯେଉଁ କହନ୍ତିନି, ଭୟଙ୍କର ପ୍ୟାସେଜଟା ହେଉଛି କେଉଁଟା? ଯେଉଁଟା ମାନେ ଆପଣଙ୍କର ଭାଇଟାଲ ପାଥଟା। କିନ୍ତୁ ମା କହୁଛନ୍ତି, ମୁଁ ଗୋଟେ ବାଇପାସ୍ ତିଆରି କରିଛି। ଘର ସହର ଭିତରକୁ ସିନା ପଶିଗଲେ ରାସ୍ତା ଜାମ୍ ହେବ, ମୁଁ ଗୋଟେ ବାଇପାସ୍ ରାସ୍ତା ତିଆରି କରିଛି, ତା ଭିତରକୁ ପଶିଗଲେ ଆଉ ମାନେ କିଛି ପଶିବା ଦରକାର ନାହିଁ। ତେଣୁ ତାକୁ କ'ଣ କଲା ସେ? ସେ ତାକୁ କ'ଣ କରୁଛନ୍ତି? ଗୋଟେ ପେରିଲସ୍ ପ୍ୟାସେଜ୍ ଥିଲା, ତାରି ଭିତରେ ଯାଇକରି ନେଇକରି ଚାଲିଗଲେ। ନେଇକରି ଚାଲିଗଲା ପରେ କ'ଣ ହେବ? Departed soul to traverse after death. ଯେଉଁଠିକି ନର୍ମାଲି ଯେଉଁ ପେରିଲସ୍ ପ୍ୟାସେଜ୍ ଦେଇକରି ଯାଆନ୍ତି, ଇଏ କ'ଣ କଲେ ନା ତାକୁ ଅତିକ୍ରମ କରିକିରି ମା ତାକୁ କ'ଣ କରୁଛନ୍ତି? ତାକୁ ନେଇକରି ପଳେଇ ଯାଉଛନ୍ତି ଯେ ସେ ସିମ୍ବଲଟା ଆସିକରି ପହଞ୍ଚି ଯାଇଛି। ଇଏ ହେଲା କ'ଣ ନା 12ଟି କଥା କହିଲେ। ଟାଇମ୍ ବୋଧେ ହେଇଗଲାଣି କି କ'ଣ ଭାବୁଛି। ଶୁଣନ୍ତୁ, ତାପରେ ଇଏ ହେଲା କ'ଣ ନା ନୋନ୍ କାହାଣୀ, ଯେଉଁଟାକି ଟ୍ରେସ୍ କରାଗଲା। ଆଉ କିଛି ଲୋକ ଅଛନ୍ତି ଯାହାକୁ ଟ୍ରେସ୍ କରାଯାଇ ପାରିଲା ନା, ଯେଉଁଟାକି ନର୍ମାଲି ଆପଣମାନେ କୋଶ୍ଚିନ୍ ପଚାରନ୍ତି, ଆମଙ୍ଗ ଦ ଗ୍ରେଟ୍ସ ତାଙ୍କ ସୋଲ୍ଟା କୁଆଡ଼େ ଗଲା? ତାପରେ ମା କେମିତି କନକ୍ଲୁଡ଼ କରୁଛନ୍ତି ମୁଁ କହୁଛି। କ'ଣ କହିଲେ? ଗୋଟେ ଆଡ୍ରେସ୍ ଦେଉଛନ୍ତି। ପ୍ରଥମେ କହୁଛନ୍ତି, କ'ଣ କହୁଛନ୍ତି? ସିନିୟର ସାଧକ ନଳିନ୍ଦା, କୌନବଜୀ, ଦ୍ୟୁମନ ଭାଇ କୁଆଡ଼େ ଗଲେ? ଏମାନଙ୍କ ନାଁ ତ ଆପଣ ଜାଣିଛନ୍ତି, ବିରାଟ ବିରାଟ ସାଧକ। ମାଆଙ୍କୁ ବାରମ୍ବାର ପ୍ରଶ୍ନ ବୁଝାଇ, ଏମାନେ ସବୁ କୁଆଡ଼େ ଗଲା? ତାକୁ କଥା ଆମକୁ କହିବ, କିଛି ଉତ୍ତର ନାହିଁ। ତାପରେ ସେକେଣ୍ଡରେ କହୁଛନ୍ତି ଚମ୍ପକଲାଲ, ମାଆଙ୍କର ଲାୟନ, କେଉଁଠି ମଲେ? ଗୋଟେ ମବ୍ ଆଟାକରେ ସେଠି ଯାଇକରି ମଲେ। ଆଚ୍ଛା, ଯଦି ମାଆଙ୍କର ସବୁଠାରୁ ସିଏ ହେଉଛନ୍ତି ଲାୟନ, ତାଙ୍କର ଏମିତି କେମିତି ହେଲା? ତାଙ୍କ ତାପରେ ମୃତ୍ୟୁ ପରେ ତାଙ୍କ ସୋଲ୍ଟା କୁଆଡ଼େ ଗଲା? ଆନ୍ସର୍ ନାହିଁ। ଥାର୍ଡ଼ରେ ଆସିଲା ୟୁନିଭର୍ସାଲି ରେଭର୍ଡ ମାଧବ ପଣ୍ଡିତ, ଯାହାକୁ ମାଧବ ପଣ୍ଡିତ ଆପଣ ଜାଣିଛନ୍ତି, ମାଧବ ପଣ୍ଡିତଙ୍କ ପାଖରେ ବେଶୀ କହିବା ଦରକାର ନାହିଁ। ସେ ମଲେ କେଉଁଠି ନା ଗୋଟେ ଚେନ୍ନାଇର ହସ୍ପିଟାଲରେ ମଲେ ଅନଏକ୍ସପେକ୍ଟେଡ଼ଲି। ତାଙ୍କ ସୋଲ୍ କୁଆଡ଼େ ଗଲା? ଉତ୍ତର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ ଗ୍ରେଟ୍ ସାଧକ ପରିଚନ୍ଦଜୀ। ପରିଚନ୍ଦଜୀ ତାଙ୍କର କ'ଣ ହେଲା ନା ପାରାଲିଟିକ୍ ଷ୍ଟ୍ରୋକ୍, ପାରାଲିସିସ୍ ହେଇଗଲା, ଷ୍ଟ୍ରୋକ୍ ହେଇଗଲା। ମାଆଙ୍କ ରୁମ୍କୁ ଗଲେ, ଫଟୋରେ ପ୍ରଣାମ କଲେ, ପଡ଼ିଗଲେ, ସେଇଠି ମରିଗଲେ। ସେତେବେଳେ ଅନେକ ଲୋକଙ୍କର ଅନେକ ପ୍ରଶ୍ନ ଆସିଥିଲା। ଫାଇନାଲ୍ ପ୍ରଶ୍ନ ହେଉଛି, ସିଏ କୁଆଡ଼େ ଚାଲିଗଲେ, କୁଆଡ଼େ ଗଲେ, କାହିଁକି ଏମିତି ମଲେ? ତାର ପରବର୍ତ୍ତୀ ଅବସ୍ଥାରେ ଅଛନ୍ତି ପ୍ରଫେସର ଅରୁଣେନ୍ଦୁ। ନା ଶୁଣିଛନ୍ତି? ଏଗୁଡ଼ାକୁ ପାଠ ସିନ କଥା ନହେଲେ ଏଗୁଡ଼ାକୁ ତ ନିଶ୍ଚିତ ଭାବରେ ଶୁଣିଥିବେ। ସେ କ'ଣ କଲେ? ଗୋଟେ ପର୍ଟିକୁଲାର ଦର୍ଶନ ଦିନରେ ସେ ଆସିକିରି ପହଞ୍ଚିଲେ। ସରି, ମୁଁ ଭୁଲ କହିଲି। ମୁଁ ଆଗଟା ଯେଉଁଟା କହିଲି ସେଇଟା ଭୁଲ କହିଲି। ଏଇଟା ହେଉଛି ଅରୁଣେନ୍ଦୁଙ୍କ କଥା। ମାଆଙ୍କ ରୁମ୍କୁ ଗଲେ, ଦର୍ଶନ କଲେ, ସେଇଠି ନମସ୍କାର କରିକି ପଡ଼ିଗଲେ ଏବଂ ଚାଲିଗଲେ। ତାପରେ କହୁଛନ୍ତି, "What happened to him after death? Where is he now?" ପ୍ରଶ୍ନ ପଚାରନ୍ତି ନାହିଁ। ତା ପୂର୍ବଟା ଯେଉଁଟା ମୁଁ କହିଥିଲି, ପରିଚନ୍ଦଜୀ, ସେ କ'ଣ କଲେ? ତାଙ୍କ କାମ କଲେ। ତେଣୁ ସେତିକିବେଳେ କ'ଣ ହେଉଛି? ତାଙ୍କର ବଡ଼ି କ'ଣ ହେଉଛି? ଆସି ପହଞ୍ଚିଲା। ଏପର୍ଯ୍ୟନ୍ତ କ'ଣ କରୁଛନ୍ତି? Continue to remain alive. Question ପଚରା ହେଉଛି ସେତିକିବେଳେ। ଆଫ୍ଟର ମାନେ ସେ କହୁଛନ୍ତି, after 2 long years he died. 2 ବର୍ଷ ପଲା ଗଲା ପରେ ମଧ୍ୟ ତାଙ୍କର କ'ଣ ହେଲା ପ୍ରଶ୍ନ ପଚରାଉଛି। ସେ ଅଛନ୍ତି କେଉଁଠି, ତାଙ୍କର ସୋଲ୍ଟା କେଉଁଠି କହିପାରୁନାହାନ୍ତି। ତାପରେ ପୁନର୍ବାର ଯଦି ଏଇ କଥା ଶୁଣି ସାରିଲା ପରେ, ଏତେ ଗୁଡ଼ା କଥା ପ୍ରଶ୍ନ ଶୁଣି ସାରିଲା ପରେ ମା କହୁଛନ୍ତି, ମା ତାଙ୍କର କନକ୍ଲୁଡ଼ କରୁଛନ୍ତି, ମୃତ୍ୟୁ ଉପରେ କନକ୍ଲୁଡ଼ କରୁଛନ୍ତି। ମାଆଙ୍କର ଡାଇରେକ୍ଟ ଭଏସ୍ ହେଉଛି ଏଇଆ, "Permanently disappeared in the abyss of silence." Silence କହିଲେ ଆମେ କ'ଣ ବୁଝୁ? ଶବ୍ଦ ଗୁଡ଼ା ବୁଝନ୍ତୁ। କାଲି ଏଇ ସମୟରେ ଗୋଟେ ଜାଗାରେ ଚାଲିଥିଲା ଭୁବନେଶ୍ୱରରେ, ଆନନ୍ଦ ଆନନ୍ଦ, ଆମେ ସବୁ ଆନନ୍ଦରେ ଅଛୁ। ଆନନ୍ଦରେ ଯେତିକି ଆଲୋଚନା ହେଲା, ମୁଁ ଭାବୁଛି ବୋଧେ ଓଡ଼ିଶାର ଯେତିକି ବକ୍ତା, ଯେଉଁ ସୋ କଲ୍ଡ ଯେଉଁ ବକ୍ତା ଯିଏ କହୁଥିଲେ, ସମସ୍ତେ ସେଇଠି ଥିଲେ। ରହିବୁ ଆନନ୍ଦ ରହିବୁ, ଏ କରିବୁ, ସେ କରିବୁ। ଆନନ୍ଦ ହେଉଛି ଯେଉଁକୁ ଆପଣ କହୁଛନ୍ତି, ତାର ବିଭିନ୍ନ ପ୍ରକାର ସ୍ତର ଅଛି। Joy, delight, rapture, bliss, epiphany, gladness, cheerfulness, beatitude, ଏଇଭଳିଆ ବିଭିନ୍ନ ପ୍ରକାର ଶବ୍ଦ ଅଛି। ସବୁଠାରୁ ଲୋଏଷ୍ଟ ସ୍ତର ହେଉଛି ଜର, ହେଉଛି କ'ଣ? ଜୟ। ସବୁଠାରୁ ଲୋଏଷ୍ଟ ସ୍ତର, ତା ମଧ୍ୟ ଆମ ପାଖରେ ନାହିଁ। କାରଣ ଦୁଇ ପ୍ରକାର ତାକୁ ତର୍ଜମା କରାଯାଏ। ଜୟକୁ ଦୁଇ ପ୍ରକାର ତର୍ଜମା କରାଯାଏ। କ'ଣ? Joy with its silver bribe, ଲାଞ୍ଚ ଦିଏ ତୁମକୁ, ମୁଁ ଆନନ୍ଦ ଦେବି କିଛି ସମୟ ପାଇଁ, ମୋ ପଛରେ ଗୋଡ଼ାଅ। ତାକୁ ଲାଞ୍ଚ, ସିଲଭର ବ୍ରାଇବ୍। ସିଲଭର ବ୍ରାଇବ୍ ମାନେ ବୁଝୁଛନ୍ତି ତ? ବ୍ରାଇବ୍ ତ ବ୍ରାଇବ୍, ସିଲଭର ବ୍ରାଇବ୍, ଆକର୍ଷଣୀୟ ଲାଞ୍ଚ ଦେଉଛନ୍ତି।
କିନ୍ତୁ ତାକୁ ମଧ୍ୟ ଆପଣ ଏମିତି ଗ୍ରହଣ କରିପାରିବେ ନାହିଁ, କାରଣ ମା କହୁଛନ୍ତି, "Let us give joy to others, for joy is ours." ଆମେ ଏଠିକି ଆନନ୍ଦ ଦେବା ପାଇଁ ଆସିଛୁ, କାରଣ ଆମେ ହେଉଛୁ ଆନନ୍ଦର ଅଧିକାରୀ। ଯେଉଁଥିପାଇଁ ଆପଣ କହୁଛନ୍ତି ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମୟୀ। କାହାକୁ ପଚାରି ଯଦି କାହିଁକି ଆପଣ ଆନନ୍ଦମୟୀ ବୋଲି କହୁଛନ୍ତି, ନା ମୁଁ କହିପାରିବିନି। ସମସ୍ତେ କହୁଥିଲେ, ବହିରେ ଲେଖା ହେଇଛି, ପଢ଼ୁଛି। କାହିଁକି ଚୈତନ୍ୟମୟୀ କହୁଛନ୍ତି, ନା ମୁଁ କହିପାରିବିନି। କାହିଁକି ସତ୍ୟମୟୀ କହୁଛନ୍ତି, ନା ମୁଁ ଜାଣିନି। କାହିଁକି ତାକୁ ପରମା କହିଲେ, ନା ମୁଁ କହିପାରିବିନି। କାହିଁକି ତାକୁ ଦିବ୍ୟଜନନୀ କହୁଛନ୍ତି, ନା ମୁଁ କହିପାରିବିନି। କାହିଁକିନା ସମସ୍ତେ କହିଛନ୍ତି, ବହିରେ ଲେଖା ହେଇଛି। ଆରେ ଜାଣନ୍ତୁ କାହିଁକି ଭଗବାନ ମୁଣ୍ଡଟା ଆମକୁ ଦେଇଛନ୍ତି, କାହିଁକି ଗଦା ଗଦା ବହି ଲେଖିଦେଇ ଯାଇଛନ୍ତି। ସବୁ ତ ଜାଣିପାରିବା ନାହିଁ, ଅନ୍ତତଃ ଟିକେ ଚେଷ୍ଟା ତ କରିବା। ତେଣୁ କ'ଣ କହୁଛନ୍ତି ମା? କହୁଛନ୍ତି, ମୁଁ ଫାଇନାଲି ମୃତ୍ୟୁ ଉପରେ କନକ୍ଲୁଡ଼ କରୁଛି। I have come to conclusion that nothing which is really death. ମୃତ୍ୟୁ ବୋଲିକିରି କିଛି ଜିନିଷ ନାହିଁ। Death, be not proud. ଆପଣ ନିଶ୍ଚିତ ପଢ଼ିଥିବେ, "Death, be not proud, thou art a spy to a wicked." ମୃତ୍ୟୁ, ତୋର ଅହଙ୍କାର କରିବାର କିଛି ନାହିଁ, ତୁ ଗୋଟେ ଦୁଷ୍ଟ ଲୋକର, ତୁ ହେଉଛୁ ଗୋଟେ କ'ଣ? ସ୍ପାଏ, ଗୁପ୍ତଚର। Men fear death as children fear going into the darkness. ପିଲାଟାକୁ କହିବେ ଅନ୍ଧାରେ ଜାନି ଗୋଟେ ପଡ଼ିଛି, ଏସବୁ ମୋ ବାପ ମୁଁ ଯିବି ନା, ମୋତେ ଡର ଲାଗୁଛି। ସେମିତି ମା କହୁଛନ୍ତି, ମେନ୍ ଫିୟର ଗୋଇଂ ଟୁ କ'ଣ ହେଉଛି ଯେ as children fear going into the darkness. ଅନ୍ଧକାରକୁ ଯିବା ପାଇଁ ଯେମିତି ପିଲାମାନେ ଭୟ କରନ୍ତି, ମରିବା ପାଇଁ ସେମିତି ମଣିଷ ଭୟ କରନ୍ତି, କାରଣ ମଣିଷ ମୃତ୍ୟୁ କ'ଣ ଜାଣିନାହାନ୍ତି। Death is the spirit's opportunity. ଆତ୍ମା ପାଇଁ ଚରମ ସୁଯୋଗ। କେତେବେଳେ ମୃତ୍ୟୁ ଆସେ? ଆସିବା ଦରକାର ନା? ହଁ, ଆସିବା ଦରକାର। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି। ସେଇଭଳିଆ ପୁରୁଣା ପୋଷାକ ହେଇଗଲା, ଫୋପାଡ଼ି ଦିଅ, ନୂଆ ପୋଷାକ ପିନ୍ଧ। ସେଇଭଳିଆ ଏ ଶରୀର ଯେତେବେଳେ ରସପୂଜଣା ହେଇଗଲା, ଫୋପାଡ଼ି ଦିଅ, ନୂଆ ପୋଷାକ, ନୂଆ ଶରୀର ଧାରଣ କର। କେତେବେଳେ ସେ ମୃତ୍ୟୁ ଆସିକିରି ପହଞ୍ଚେ ନା, ଶରୀର ଗୋଟାଏ ଅଛି, ଚେତନା ଗୋଟାଏ ଅଛି। ଚେତନା ସହିତ ଶରୀର ଯଦି ସିଙ୍କ୍ରୋନାଇଜେସନ୍, ସାଇଙ୍କ୍ରୋନାଇଜେସନ୍ ବୋଲି ଗୋଟେ ଶବ୍ଦ ପଢ଼ିଥିବେ ଯଦି ଇଞ୍ଜିନିୟରିଂ ଭିତରେ କିଏ କରିଥିବ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯଦି କିଏ କରିଥିବ, ସିଙ୍କ୍ରୋନାଇଜେସନ୍ ବୋଲି ଗୋଟେ ଶବ୍ଦ ଶୁଣିଥିବ। ଚେତନା ସହିତ ଶରୀର ଯେତେବେଳେ ସିଙ୍କ୍ରୋନାଇଜ୍ କରିକିରି ନ ଯାଇପାରିବ, ସେତେବେଳେ କ'ଣ କରିବ? ଶରୀରକୁ ଛାଡ଼ି ଦେଇକରି ନୂଆ ଚେତନା, ନୂଆ ଶରୀରକୁ ନେଇକରି ଯିବାକୁ ଚେଷ୍ଟା କର। ଆପଣଙ୍କର ଜନ୍ମଦିନ ହୁଏ ନା ହୁଏ? କେବେ ନା ବର୍ଷରେ ଥରେ। ଆପଣ ଆଧ୍ୟାତ୍ମିକ ଜୀବନ କରୁଛନ୍ତି ନା? ହଁ, ମୁଁ ଆଧ୍ୟାତ୍ମବାଦୀ। ନା ଆଧ୍ୟାତ୍ମବାଦୀ ଆପଣ, ପୁଣି ଆପଣଙ୍କର ଜନ୍ମ ବର୍ଷରେ ଥରେ ହେଉଛି ନା? ହଁ, ତ ସେଇଆ ହେଉଛି, ଆଉ ତ କିଛି ମୁଁ ଜାଣିନି। ନା ଭୁଲ ଶବ୍ଦ, ଭୁଲ ଶବ୍ଦ। କାହିଁକି ନା ଆଧ୍ୟାତ୍ମିକ ଜୀବନ ଯଦି ଯାପନ କରୁଥିବେ, ତାହେଲେ ଆପଣଙ୍କର ସଂଜ୍ଞା ଏଇଆ ହେବା କଥା, as if he was born into a bright new world. ପ୍ରତି ମୁହୂର୍ତ୍ତରେ ଚେତନାର ନବଜନ୍ମ ହେଉଥିବ ଏକ ନୂତନ ଭାବରେ, ଏକ ନୂତନ ପୃଥିବୀରେ। ହେଉଛି ନା ନାହିଁ? ତା ମାନେ ମୁଁ ଆଧ୍ୟାତ୍ମିକ ଜୀବନ କ'ଣ ଜାଣିନାହିଁ। ତାପରେ ଆଧ୍ୟାତ୍ମିକ ଜୀବନକୁ ଯିବାକୁ ହେଲେ ତ ସାଇକିଟା ପ୍ରଥମେ ତ ସାଇକି କଣ୍ଟାକ୍ଟ କରିବାକୁ ପଡ଼ିବ, ତାକୁ ତ ବାହାରକୁ ଆଣିବାକୁ ପଡ଼ିବ, ସେ ତ ରିଲିଜ୍ ହେବା ଦରକାର। ଛାଡ଼ନ୍ତୁ। ତାପରେ ପୁନର୍ବାର କହୁଛନ୍ତି, there is no nothing really there is death. ମୃତ୍ୟୁ ବୋଲିକରି କିଛି ଜିନିଷ ନାହିଁ ବୋଲିକରି ମା କହୁଛନ୍ତି। There is only an appearance. ମୃତ୍ୟୁ ପରି କିଛି ଗୋଟେ ଦେଖାଯାଉଛି, ପ୍ରତୀୟମାନ ହେଉଛି, କିନ୍ତୁ ପ୍ରକୃତରେ ମୃତ୍ୟୁ ନାହିଁ, ଅଫ୍ the limited view. ତାପରେ କହୁଛନ୍ତି, no radical change in the vibration of consciousness. ଯୋଗ ମାନେ କ'ଣ? ଆପଣ କହିବେ ଭଗବାନଙ୍କ ସହିତ ଯୁକ୍ତ ହେଇଯିବା। କେମିତି କ'ଣ ଏଗୁଡ଼ା, କେମିତି କ'ଣ କହୁଛ, ଏଗୁଡ଼ା କ'ଣ ବୁଝିଛ କହୁନାହାନ୍ତି? ଏତେ ଜ୍ଞାନୀ ଲୋକ ମୋ ଆଗରେ ବସିଛନ୍ତି, ମୁଁ ଯାହାକୁ କଳ୍ପନା ବି କରିପାରୁନି ଆପଣମାନଙ୍କ ଭଳି। ମୁଁ ତାକୁ ପଚାରୁଛି ଯୋଗ ମାନେ କ'ଣ ନା କ'ଣ ହେଉଛି ୟୁନିୟନ୍ ୱିଥ୍ the divine. ବହୁତ କଷ୍ଟ ଏ ତ କହିବା, ଆଉ କ'ଣ ଅଛି? ଆରେ ସେ ୟୁନିୟନ୍ ମାନେ କ'ଣ? ଡିଭାଇନ୍ କିଏ ସେ? କେମିତି ୟୁନିୟନ୍ ହେବ? ତେରେ ହାତ ନେ ଛୁଆଁ ମେରା ହାତ ତୁନେ ମୁଝେ କାਹਾਂ ଛୁଆଁ। ରିଲିକ୍ସରେ ଗଲେ ମୁଣ୍ଡା ବାଡ଼ ଦେଇ ମାରିଲେ, ନହେଲେ ସୀମା ଯାଇକିରି କ'ଣ କରିବେ, ସମାଧିରେ ଗଲେ, ନହେଲେ ଫଟୋକୁ ଯାଇକିରି ଛୁଇଁ ଦେଇକିରି ପଳେଇ ଆସିଲେ, ହେଇଗଲା, ହେଇଗଲା ଆମର। ନା ନା ନା, ମୁଁ କୁଣ୍ଢେଇବି, ଯା କୁଣ୍ଡା, କୁଣ୍ଢେଇଲେ ଯୋଗ ହେଇଗଲା। ଚିନ୍ତା କରି ଦେଖନ୍ତୁ, ଚେତନାର ଆମୂଳଚୂଳ ପରିବର୍ତ୍ତନ କ'ଣ? ଚେତନାର ଆମୂଳଚୂଳ ପରିବର୍ତ୍ତନ, ଆ ମାନେ ପର୍ଯ୍ୟନ୍ତ, ଆ ହେଉଛି ଠାରୁ, ମୂଳରୁ ଚୂଳ ହେଉଛି ଶେଷ ପର୍ଯ୍ୟନ୍ତ, ଆମୂଳଚୂଳ ପରିବର୍ତ୍ତନ ହେଉଛି ଯୋଗ। ନା କେମିତି କ'ଣ ମୁଁ ଯୋଗ କରିବି, କେମିତି ଜାଣିବି? ଭଗବାନଙ୍କୁ ତ ମୁଁ କ'ଣ ଜାଣିବି? ଶ୍ରୀ ଅରବିନ୍ଦ ତ କେଉଁଠି ନିଜକୁ କହିନାହାନ୍ତି ମୁଁ ଭଗବାନ ବୋଲିକରି। ଅବଶ୍ୟ ସନେଟରେ ଲେଖିଛନ୍ତି, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। High I triumph when downtrodden, long I live when slain. ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦ, ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦ। ମା କେଉଁଠି କହିଛନ୍ତି ମୁଁ ଭଗବାନ ବୋଲିକରି? ଯେତେ ପାରୁଛୁ ସେତେ ଭଗବାନଙ୍କୁ ଡାକେ, ତାଠାରୁ ଯଦି ପାରୁଛୁ ଭଗବାନଙ୍କୁ, ଶ୍ରୀ ଅରବିନ୍ଦକୁ ଡାକେ, ତାଠାରୁ ଯଦି ପାରୁଛୁ ଅଧିକ ମୋତେ ଡାକେ। କାରଣ ଭଗବାନ ଶ୍ରୀ ଅରବିନ୍ଦ ଆଉ ମୁଁ ଆ ଭିତରେ କିଛି ପାର୍ଥକ୍ୟ ନାହିଁ। କିନ୍ତୁ ସେ କେଉଁଠି କହୁନାହାନ୍ତି ଆମେ ଭଗବାନ। ଚେତନାରେ ଯେତେବେଳେ ଯିବା ଆରମ୍ଭ କରିବେ, ଚେତନାରେ ଯେତେବେଳେ ଉନ୍ନତି ହେବ, ସେତେବେଳେ ଜାଣିବେ ଯେ ପ୍ରଭୁ ହେଉଛନ୍ତି କିଏ। ସେ ଜଏନ୍ କରିବି କେମିତି, କ'ଣ ମୁଁ ଯାଇକରି ମିଶିବି, ୟୁନିୟନଟା ହେବ କେମିତି? ଶ୍ରୀ ଅରବିନ୍ଦ କ୍ଲୁ ଦେଉଛନ୍ତି, ଏଇଭଳିଆ ୟୁନିୟନ ହେବ। ଛୁଇଁଲେ, କୁଣ୍ଢେଇ ପକେଇଲେ ଯୋଗ ହୁଏ ନାହିଁ। ତେରେ ହାତ ନେ ଛୁଆଁ ମେରା ହାତ ତୁନେ ମୁଝେ କାਹਾਂ ଛୁଆଁ। କେମିତି?
River pours into a mighty sea. ଭାବି ପାରୁଛନ୍ତି ତ? ଆଗରେ ସମୁଦ୍ର ଅଛି, ଲୁଣ ବିଶାଳ ନଦୀଟା ବହୁ କଷ୍ଟ କରିକି ଯାଇକି ତା ଦୁଆର ପାଖରେ ପହଞ୍ଚିଛି, ପୋର ଢାଳି ଦେଉଛି। ସେ ଜାଣୁନି ମୋର ମାଧୁର୍ଯ୍ୟ ଚାଲିଯିବ, ମୁଁ ଲାବଣ୍ୟରେ ପରିଣତ ହେଇଯିବି, ମୋର ସ୍ଥିତି ଚାଲିଯିବ, ଉପସ୍ଥିତି ଚାଲିଯିବ, ସବୁକିଛି ଚାଲିଯିବ, ମୋର ନାଁ, ଗୁଣ, ଧର୍ମ, ବର୍ଣ୍ଣ, ଧର୍ମ ସବୁ ବଦଳିଯିବ। ତଥାପି ସେ ଢାଳି ଦେଉଛି। ଆରେ ସେ ଅହଙ୍କାରକୁ ଫୋପାଡ଼ି ଦିଅ, ମିଶିଦିଅ, ଢାଳି ଦିଅ ଯାଇକିରି। तैरना है तो बीच में आ जाओ, किनारा में क्या रखा है? मोहब्बत करना है तो बाहों में आ जाओ, इशारा में क्या रखा है? ଢାଳି ଦିଅ ଯାଇକିରି। ସେତିକିରେ ଶ୍ରୀ ଅରବିନ୍ଦ ରହିନାହାନ୍ତି। କ'ଣ କହୁଛନ୍ତି ନା ମେଟା ମୁଁ କହୁଛନ୍ତି finite opens into the infinite. ଓପନ୍ର ମାନେ ଅପୋଜିଟ୍ଟା ହେଉଛି କ'ଣ? କ୍ଲୋଜ୍। କ୍ଲୋଜ୍ ହେଲେ ଫାଇନାଇଟ୍, ଓପନ୍ ହେଲେ ଇନଫିନିଟି। ଓପନ୍ କରିବି ତ କୁଆଡ଼କୁ କରିବି? ଘର ଦ୍ୱାର, ସଂସାର, ପିଲା ଛୁଆ, ସାଙ୍ଗ ନା, ଟୁ the infinity. ଯେତେବେଳେ ଖୋଲିବୁ ସେତେବେଳେ କ'ଣ ହେବ ନା ବଡ଼ ହେବା ଆରମ୍ଭ କରିବୁ। ମିଶିବୁ କାହା ସାଙ୍ଗରେ ନା ଇନଫିନିଟି ସାଙ୍ଗରେ ମିଶିବୁ। ସେତିକିରେ ବି ଶ୍ରୀ ଅରବିନ୍ଦ ରହିନାହାନ୍ତି। ପୁଣି ବାର କହୁଛନ୍ତି କ'ଣ? Mortal wakes into the immortality. Mortal ହେଉଛି କିଏ ସେ ନା ଆମେ। ଇମୋର୍ଟାଲ କିଏ ସେ ନା ଯାହାର ମୃତ୍ୟୁ ନାହିଁ। ତେଣୁ ମୋର୍ଟାଲ କ'ଣ କରିବ ନା ୱେକ୍ କରିଯିବ। ୱେକ୍ର ଅପୋଜିଟ୍ ହେଉଛି କ'ଣ? ଆସ୍ଲିପ୍। ଶୋଇଲେ ମୃତ, ଜାଗି ଉଠିଲେ ଅମର। ତେଣୁ ମୁଁ ଯଦି ମୃତ ବୋଲିକିରି ଭାବୁଛି, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ମୁଁ ଶୋଇଛି, ଉଠି ନାହିଁ। ବୁଝନ୍ତୁ, ସେଣ୍ଟେନ୍ସ ଗୁଡ଼ାକୁ ତର୍ଜମା କରନ୍ତୁ। ୱେକ୍ କରିଯିବ ମାନେ ମୁଁ ଜାଗରିତ ହେଇଗଲେ ଅମର ହେଇଯିବି, ଶୋଇ ରହିଲେ ମୃତ ହେଇଯିବି। ମୁଁ କେଉଁ ଅବସ୍ଥାରେ ଅଛି ନା ମୁଁ ମୃତ, ତାହେଲେ ଜାଗରଣ ନାହିଁ, ମୁଁ ଶୋଇଛି। ଅମର ହେଲୁଣି ନା ହଁ। ଯଦି ଖୋଲି ଦେଇଛୁ, ଅମର ହେଇଯାଇଛୁ, ତାହେଲେ କ'ଣ ହେବ ନା ତୁ ଜାଗ୍ରତ ଅବସ୍ଥାରେ ଯିଏ ଥାଆନ୍ତି ତାଙ୍କ ପାଖକୁ ମୃତ୍ୟୁ ଆସେ ନାହିଁ। ଶୁଣ, ଚମତ୍କାର ଭାବରେ ମୁଁ ଜଣ କିଛି ଗୋଟେ ଜାଗାରେ ଯାଇ ପଚାରିଲି, ମୁଁ କହିଲି ଭଗବାନଙ୍କର ନାଁ ଲେଖା ହେଇଛି ଅନନୋନ୍ ଅନସିନ୍। କହିଲେ ହଁ, ଠିକ୍ ଲେଖା ହେଇଛି। ମୁଁ କହିଲି ଠିକ୍ ଲେଖା ହେଇଛି ନା ହଁ। ସିଓର ନା ହଁ। ଅନନୋନ୍ ଅନସିନ୍ କିଏ ଲେଖି? ଶ୍ରୀ ଅରବିନ୍ଦ ଲେଖିନାହାନ୍ତି? ମାନେ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଅନନୋନ୍ ଅନସିନ୍, ତାପରେ କ'ଣ ଲେଖିଛନ୍ତି? ଏଟା ତ ସମସ୍ତେ ଯାହା ଲେଖିଛନ୍ତି ଶ୍ରୀ ଅରବିନ୍ଦ ସେୟା ଲେଖିଛନ୍ତି। ତାପରେ କ'ଣ ଲେଖା ହେଇଛି ପଢ଼ିଛ ନା ନାଇଁ? ମୁଁ ପଢ଼ିନି। ନା ତମେ କ'ଣ ଭାବୁଛ କହିଲ? 50 ବର୍ଷର ସାଧନ କରିଛ, ବୁଲୁଛ, ସବୁ ଯାକ କରୁଛ, ଭାଷଣ ଦେଉଛ, ସବୁ କରୁଛ, ରିସର୍ଚ୍ଚ କରୁଛ, ଭଗବାନ ଅନନୋନ୍ ନା ଅନସିନ୍? କହିଲେ ନା ଦୁଇଟା ଯାକ ଠିକ୍। ମୁଁ ତାହେଲେ ଏଇଆ ପଢ଼ିଲ ନା? ନା କେମିତି କ'ଣ ମୋତେ ତ ବୁଝେଇ ଦେଉନାହାନ୍ତି। ଅନ୍ତତଃ ସେ ବୁଝିବାକୁ ଚେଷ୍ଟା କରିଥା। ଆଉ ଯଦି ମୁଁ ଚାପୁଡ଼ା ପକେଇଥାନ୍ତା। ସେ ମୋତେ କହିଲା ବୁଝିବାକୁ, ମୋତେ ବୁଝାଅ। ସେ ସତରେ ଆସିନଥିଲା, ମୁଁ ଆପଣଙ୍କୁ କହୁଛି। ତେଣୁ ସେ କ'ଣ କଲେ ନା ଅନନୋନ୍ କେମିତି, ଅନସିନ୍ କେମିତି? ମୁଁ କହିଲି ଅନନୋନ୍ କେମିତି? ଅନନୋନ୍ ମାନେ କ'ଣ? କେହି ଦେଖିନାହାନ୍ତି କି ଜଣା ନାହିଁ କି ଜଣାଇବାର ସମ୍ଭାବନା ନାହିଁ, ସେଇଥିପାଇଁ ଅନନୋନ୍ କହିଛନ୍ତି ନା ନାହିଁ? ଭଗବାନ ପ୍ରକୃତରେ ଅନନୋନ୍ ନୁହଁ। ନା କେମିତି? ନା ଆପଣ ମାଆଙ୍କୁ ଦେଖିଛନ୍ତି ନା ହଁ। ମାଆଙ୍କୁ ଚିହ୍ନିଛନ୍ତି ନା ହଁ। ଫଟୋ ଦେଖିଛନ୍ତି ନା ହଁ। ମାଆଙ୍କର ଗୋଟେ ସଂଜ୍ଞା ହେଉଛି କ'ଣ ଜାଣିଛନ୍ତି ନା? ଆପଣ କହିବେ ମୀରା ଆଲଫାସା, ସରିଲା, ପାଠ ଶେଷ, ଆଉ ଆଗକୁ ଯିବ ନାହିଁ। ତେଣୁ ପଚାରିଲେ କ'ଣ ନା ଜାଣେ ଟିକେ ମାଆଙ୍କୁ ଟିକେ ଜାଣିଦେଲେ ତାପରେ ଜାଣିଦେବୁ ଭଗବାନ କିଏ ଅନସନ୍ କିଏ ଅନସିନ୍। ହଁ, କହିଲେ ମା କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ, ଇଏ କେଉଁଠି ନାହିଁ, ଖୋଜିକିରି ବା ମିଳିବନି। ତେଣୁ ଯେତିକି ଅନ୍ତତଃ ଯେଉଁ ଦିଥାଟି ଯାଉଛନ୍ତି ବୁଝନ୍ତୁ। ମାଆଙ୍କୁ ଜାଣିଛନ୍ତି ନା ହଁ। ମାଆଙ୍କୁ ଦେଖିଛନ୍ତି ନା ହଁ। ମାଆଙ୍କର ସଂଜ୍ଞା କ'ଣ ଜାଣିଛନ୍ତି ନା? Luminous heart of the unknown is she. ହାର୍ଟଟାକୁ ମୁଁ ଦେଖିପାରୁନି, କାହିଁକି? ଅନ୍ଧାରରେ ରହିଛି। ପଦାର୍ଥଟାକୁ ଆମେ ଦେଖୁ କେମିତି ନା ପଦାର୍ଥ ଉପରେ ପଡ଼ୁଥିବା ଆଲୋକଟା ଫେରି ଆସି ମୋ ଆଖିରେ ପଡ଼ିଲେ ମୁଁ ପଦାର୍ଥକୁ ଦେଖିପାରିବି। ତେଣୁ ମାଆଙ୍କୁ ଦେଖିପାରୁନି ମାନେ ମାଆଙ୍କ ଉପରେ ପଡ଼ୁଥିବା ଆଲୋକଟା ମୋ ପାଖକୁ ଆସିଲେ ଦେଖିପାରୁନି ନା ନାହିଁ? ଆପଣ ମାଆଙ୍କୁ ଦେଖୁଛନ୍ତି ନା ହଁ। ମାଆଙ୍କର ସଂଜ୍ଞା ହେଉଛି କ'ଣ ଜାଣିଛନ୍ତି? ଲୁମିନସ୍ ହାର୍ଟ। ଏଠି ହାର୍ଟଟା କହିଲେ ଦେଖିପାରୁନି, କିନ୍ତୁ ଲୁମିନସ୍ ମାନେ ଜ୍ୟୋତିର୍ମୟ, ଜାଜଲ୍ୟମାନ। Heart of the unknown is she. ଅନନୋନ୍ଙ୍କର ଜ୍ୟୋତିର୍ମୟ ହୃଦୟ ହେଉଛନ୍ତି ମା। ମାଆକୁ ଆପଣ ଦେଖୁଛନ୍ତି ନା ହଁ। ଯଦି ମାଆଙ୍କୁ ଦେଖୁଛନ୍ତି, ମା ହେଉଛନ୍ତି ଅଜ୍ଞାଙ୍କର, ଅଜ୍ଞାତଙ୍କର ଅନନୋନ୍ କ'ଣ? ଲୁମିନସ୍ ହାର୍ଟ। ଯଦି ହାର୍ଟଟା ଏଠି କେଉଁଠି ଅଛି ନା ଏଇଠି ଅଛି, ତାହେଲେ ଯଦି ବଡ଼ିଟା ଆଉ କେଉଁଠି? ମାଙ୍କଡ଼ ଭଳିଆ ନେଇକରି ଗଛ ନେଇକରି କଲିଜା ଭିତରେ ରଖିଦେଇ ଆସିଥିଲା କି ସେଠି? ତେଣୁ କେଉଁଠି ଅଛି? ମା ହେଉଛନ୍ତି ହାର୍ଟ। ତେଣୁ ସତ୍ତାଟା କେଉଁଠି ଅଛି ନା ସେଇଠି ଅଛି। ତେଣୁ ଆମେ ମାଆଙ୍କୁ ଦେଖିପାରୁଛୁ, ଜାଣିପାରୁନୁ ବୋଲିକିରି ଆମେ ଭଗବାନଙ୍କୁ ଦେଖିପାରୁନୁ, ତାଙ୍କୁ ଅନନୋନ୍ କହିଛୁ। ଅନସିନ୍ ବୋଲିକିରି କାହିଁକି କହିଛନ୍ତି? କହିଛନ୍ତି ନା ଅନସିନ୍ ବୋଲିକିରି କହୁଛନ୍ତି ନା ହଁ। ଅନସିନ୍ ମାନେ ମୁଁ ଦେଖିନି କି କେହି ଦେଖିନାହାନ୍ତି, ଏଇଆ ତ ଏଇଆ କଥା ତ ନା ନାହିଁ? ନା ହଁ। କହିଲା କେମିତି କ'ଣ ଅନସିନ୍? ଶ୍ରୀ ଅରବିନ୍ଦକୁ ଦେଖିଛ ନା ନାହିଁ? ଦେଖିଛୁ। ମାଆଙ୍କୁ ଦେଖୁଛ ନା ହଁ, ଦେଖିଛୁ। ତାହେଲେ ଅନସିନ୍ କେମିତି ହେଲେ? ଶ୍ରୀ ଅରବିନ୍ଦ ତାକୁ ବଚଉଛନ୍ତି, କହୁଛନ୍ତି ନା ମୁଁ ଦେଖିପାରୁନି। ତାକୁ ବଡ଼ ଚମତ୍କାର ଭାବରେ କହିଲେ। କହିଲେ କ'ଣ କହୁଛନ୍ତି ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ଭଗବାନ ଅନସିନ୍ ନୁହନ୍ତି? ଶ୍ରୀ ଅରବିନ୍ଦ ନିଜେ ଯାହା ଲେଖିଛନ୍ତି ମୁଁ ତାକୁ କହୁଛି କ'ଣ? The eyes that live at night shall see my face. ମୁଁ ଇଂରାଜୀର ଓଡ଼ିଆ ଭୁଲ ଟ୍ରାନ୍ସଲେଟ୍ କରିବି ଯେ ଆପଣଙ୍କୁ ଠକିଦେବି ତା ନୁହେଁ। ଦ ଆଇଜ୍ ମାନେ ଆଖି ଗୁଡ଼ାକ, ଏକାଧିକ ଆଖି ଯିଏ ହେଇଥିବ। That live in night, look in night ବୋଲିକରି କହୁନାହାନ୍ତି। ଲିଭ୍ ମାନେ ବୁଝୁଛନ୍ତି ତ, ଯେଉଁମାନେ ଜାଗ୍ରତ ଥିବେ, ସତେଜ ଥିବେ। Shall see my face.
Shall see my face. ଆଉ ଯଦି ଜାଗ୍ରତ ଥିବ ଆପଣଙ୍କର ଆଖି, ଯଦି ଭଗବାନଙ୍କୁ ଦେଖିପାରିବେ, ସେ ତାହେଲେ ଅନସିନ୍, ଅନନୋନ୍, ଅନସିନ୍ କେମିତି ହେଲେ? ବୁଝିପାରୁଛନ୍ତି? କିନ୍ତୁ ଆପଣ କହୁଛନ୍ତି ମୁଁ ରାତି ସାରା ଅନିଦ୍ରା, କିନ୍ତୁ ଭଗବାନଙ୍କୁ ଦେଖିପାରୁନି। କାହିଁକି? ଅନିଦ୍ରା ରହିଛି, ସେନ୍ସ ଅର୍ଗାନ ଓପନ୍ ରହିଛି, କିନ୍ତୁ ଜାଗ୍ରତ ନାହିଁ। ଜାଗ୍ରତ ହେଲେ ଭଗବାନଙ୍କୁ ଦେଖିବେ। Shall see my face. ଆଉ ଯଦି ଥରେ ଭଗବାନଙ୍କୁ ଦେଖିବା ଆରମ୍ଭ କରିବେ, ସିଏ ଆପଣଙ୍କ ପାଇଁ ଅନସିନ୍ ହେଇପାରିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଆସନ୍ତୁ। Death is a passage, not the goal of our walk. Death is a passage, not the goal of our walk. କେତେ ପ୍ରକାର ମୃତ୍ୟୁ କଥା ମୁଁ କହୁଛି। ଆମେ ଆଜି ଯେଉଁଠି ବସିଛୁ, ସିଏ ହେଉଛି ଏମିତି ଏକ ମୃତ୍ୟୁ, ଜଣକୁ ଆମେ ହରେଇଛୁ, 12 ଦିନ ପାଳୁଛୁ, ଏ ନା ନାହିଁ? ଆପଣ ଟିକେ ହସୁନାହାନ୍ତି। ମୋତେ ଯଦି ବର୍ତ୍ତମାନ କିଏ କହିବ ମରିଯିବା, ମୁଁ 2 ସେକେଣ୍ଡରେ ପଳେଇବି, ଖୁସି ହେଇଯିବ, ମୁଁ ପୁରା ରେଡ଼ି ହେଇକି ରହିଛି। ତେଣୁ ହସନ୍ତୁ, ଜାଣନ୍ତୁ ମୃତ୍ୟୁଟା କ'ଣ। ଜଣକୁ ଆମେ ହରେଇଛୁ ବୋଲିକିରି 12 ଦିନ ପାଳନ କରୁଛୁ, ଏଇଆ ତ ନା ନାହିଁ? ଏଇଆ ନା ନାହିଁ? ଶ୍ରୀ ଅରବିନ୍ଦ 5-6 ପ୍ରକାର ମୃତ୍ୟୁ କଥା କହିଛନ୍ତି, ଶୁଣନ୍ତୁ। ପ୍ରଥମ ପ୍ରକାର ମୃତ୍ୟୁ ହେଉଛି କ'ଣ ଜାଣିଛନ୍ତି ନା? Physical death, marked missing in the register of the souls. ସୋଲ୍ର ରେଜିଷ୍ଟରରୁ ଛକି ମରା ହେଇଯାଇଛି, ଆଉ ନାହିଁ। ସମସ୍ତଙ୍କର ସେଇଆ ଜିନିଷ ପଞ୍ଚଭୂତରେ ମିଶିଗଲା। ଦ୍ୱିତୀୟ ପ୍ରକାର ମୃତ୍ୟୁକୁ ଆସନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି? This is the tragedy of our inner death. This is the tragedy of our, ଏଇଟା ହେଉଛି ଥାର୍ଡ଼ ପ୍ରକାର। ସେକେଣ୍ଡଟା କହୁଛି, ତାପରେ ଥାର୍ଡ଼କୁ ଯିବି। କୃଷ୍ଣଙ୍କ କଥା, ଅର୍ଜୁନଙ୍କ କଥା ମହାଭାରତ ଯୁଦ୍ଧରେ ଆପଣଙ୍କର ମନେ ଥିବ। କ'ଣ କହିଲେ? ତୀର ଚଲା କହିଲେନି? ତୀର ଚଲା କହିଲା, ମୁଁ ମାରିବିନି, ମୁଁ ଯୁଦ୍ଧ କରିବିନି। ନା, ତୁ କ'ଣ ଭାବୁଛୁ ତୁ ନ ମାରିଲେ ସେ ମରିବନି? ଏଇଟା ସବୁ ମରିଯାଇଛନ୍ତି ପରା ରେ, ମରିଯାଇଛନ୍ତି। ତୀର ଚଲା, ତୋର ପରବର୍ତ୍ତୀ ଅବସ୍ଥାରେ ଯେଉଁ ପିଢ଼ି ଗୁଡ଼ାକ ଆସିବେ, କ'ଣ କହିବେ ଜାଣିଛନ୍ତି ନା? ଅର୍ଜୁନ ବୋଲିକିରି କେହି ଜଣେ ଥିଲେ, ଯିଏକି ଏମିତି କ'ଣ କହୁଛି, ମହାଭାରତକୁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ନେଇକିରି ଜିତି ଯାଇଛନ୍ତି। ବୁଝିପାରିଲେ ତ? ଏଇଆ ନା ନାହିଁ? ସେଠି କହିଲେ ଲୋକ ଗୁଡ଼ା ମରିଯାଇଛନ୍ତି, ତୁ ତାକୁ ଚଲା। ବେଲାଳସେନ ବି ମଧ୍ୟ କହିଲା, ଇଏ କହିଲା ମୁଁ ମାରିଛି, ସିଏ କହିଲା ମୁଁ ମାରିଛି। ବେଲାଳସେନ ବା କହିଲା କ'ଣ କହିଲା, ଗୋଟେ ଚକ୍ର ତ ଖାଲି କାଟି କାଟିକା ଯାଉଥିଲା, କାଟି କାଟିକା ଆସୁଥିଲା, ଆ ବ୍ୟତୀତ ମୁଁ ଅନ୍ୟ କିଛି ଦେଖି ନାହିଁ। ଶ୍ରୀ ଅରବିନ୍ଦ ମଧ୍ୟ ସେଇ କଥା କହୁଛନ୍ତି। କ'ଣ କହିଲେ ଜାଣିଛନ୍ତି ନା? In the councils and in the marts, କାଉନସେଲରେ, ମାର୍ଟରେ ମାନେ ମାର୍କେଟରେ, in the cities and the streets, ସହରରେ ନହେଲେ ଇଏ ରାସ୍ତାରେ, he saw beings who looked like living men. ସତ୍ତା ଗୁଡ଼ାକ ବୁଲୁଥିଲେ, ଜୀବନ୍ତ ସତ୍ତା ଭଳିଆ ବୁଲୁଛନ୍ତି, କିନ୍ତୁ ପ୍ରକୃତରେ ସେ ବଞ୍ଚି ନାହାନ୍ତି। ଲୁକ୍ଡ ଲାଇକ୍ ଲିଭିଂ ମେନ୍, କିନ୍ତୁ ପ୍ରକୃତରେ ସେ ବଞ୍ଚି ନାହାନ୍ତି। ସେଇଭଳିଆ ଜିନିଷ ଗୁଡ଼ା ଦେଖୁଛନ୍ତି ଆପଣ ମନେ ଭାବୁଛନ୍ତି। ସେଠି ଯାହା କହିଥିଲେ ସିଏ ଦେଖିଲେ। ତୃତୀୟ ପ୍ରକାର ମଣିଷ ମୃତ୍ୟୁ କଥା କହିଲେ, this is the tragedy of our, ଭାରି ଦୁଃଖ ଲାଗିବ ଏଗୁଡ଼ାକୁ ଶୁଣିଲେ। ମୁଁ ଜାଣିନି ଆପଣମାନେ ତାକୁ କେତେ କେମିତି ଗ୍ରହଣ କରୁଛନ୍ତି, କିନ୍ତୁ ଭାରି ଦୁଃଖ ଲାଗିବ। This is the tragedy of our inner death. When forfeited are the divine elements, only a body and mind live to die. ଭାରି ଦୁଃଖ ଲାଗିବ। ଆପଣ ଭାବନ୍ତୁ, କଳ୍ପନା କରି ଦେଖନ୍ତୁ, ତା ଅର୍ଥ ମୁଁ ଆପଣଙ୍କୁ କହୁଛି। ଟ୍ରାଜେଡ଼ି ମାନେ କ'ଣ? ଦୁଃଖ ତ ନା ନାହିଁ? ବିୟୋଗାନ୍ତକ ହେଲା। ତାର ଅପୋଜିଟ୍ଟା ହେଉଛି କ'ଣ? କମେଡ଼ି ନା ନାହିଁ? ମିଳନାନ୍ତକ, ଭଲ, ସୁଖ, ଆନନ୍ଦ ନା ନାହିଁ? ଏ ତ ନା ନାହିଁ? Am I right? ହଉ, ମୁଁ ଏ ଠିକ୍ କହୁଛି ନା ନାହିଁ? ଟ୍ରାଜେଡ଼ି କହୁଛନ୍ତି କାହାକୁ? ଇନର ଡେଥକୁ କହୁଛନ୍ତି ଟ୍ରାଜେଡ଼ି। କମେଡ଼ିଟା କ'ଣ ହେବ? ତା ଅପୋଜିଟ୍ଟା ହେଉଛି କ'ଣ? ଟ୍ରାଜେଡ଼ିର ଅପୋଜିଟ୍ ହେଉଛି କ'ଣ? କମେଡ଼ି। ଇନର ଡେଥର ଅପୋଜିଟ୍ଟା ହେଉଛି କ'ଣ? Outer death. Outer ଡେଥରେ ବର୍ତ୍ତମାନ 12 ଦିନ ଆପଣ ପାଳନ କରୁଛନ୍ତି, ସଂସ୍କାର କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପାଠଚକ୍ର କରୁଛନ୍ତି, ପାଳନ କରୁଛନ୍ତି, ସ୍ମୃତି ସଭା କରୁଛନ୍ତି, ତାଙ୍କ ଗୁଣଗାନ କରୁଛନ୍ତି, ତାଙ୍କ ପାଇଁ ଧୂପ ଦିଆଉଛନ୍ତି। ଅନ୍ତତଃ this is the comedy. Outer death ହେଉଛି କମେଡ଼ି। ଟ୍ରାଜେଡ଼ି ହେଉଛି କ'ଣ? ମୁଁ ଜାଣିନି କି ଆପଣ ଜାଣିନାହାନ୍ତି ଦୁନିଆରେ କ'ଣ ହେଉଛନ୍ତି। This is the tragedy of our inner death. Inner death ବୋଲି ଗୋଟେ ଶବ୍ଦ ଅଛି, ଶ୍ରୀ ଅରବିନ୍ଦ କହିଛନ୍ତି, ଆଉ କେହି କହୁନାହାନ୍ତି। କେତେବେଳେ ସେଟା ଆସେ ଜାଣିଛନ୍ତି ନା? ଆଉଟର ଡେଥ୍ ତ ଚାଲିଗଲା, 12 ଦିନ ସଂସ୍କାର କରିଦେଲେ। ଇନର ଡେଥ୍ଟା କେତେବେଳେ ଆସେ ଜାଣିଛନ୍ତି ନା? ଭାରି ଶୁଣିଲେ ଭାରି କଷ୍ଟ ଲାଗିବ, କିନ୍ତୁ ନ ଶୁଣିବା ବ୍ୟତୀତ ଅନ୍ୟ ନାହିଁ, ବାଟ ନାହିଁ, ଶୁଣିବାକୁ ହିଁ ହେବ ଆମକୁ। When forfeited is the divine element. Forfeit ମାନେ କ'ଣ ବୁଝୁଛନ୍ତି ତ? ଛଡ଼େଇ ନିଆଯିବ, ବାଜ୍ୟାପ୍ତ କରି ନିଆଯିବ। ଦିଆ ହେଇକିରି ପଠା ହେଇଥିଲା ଆପଣଙ୍କୁ, ଏଠି ଦେଖିଲେ ଏଇଟା ମାନେ ଇନଏଲିଜିବୁଲ୍, ଛଡ଼େଇ ନିଆଗଲା। ଫରଫିଟ୍ ମାନେ କ'ଣ କହୁନାହାନ୍ତି? ମୁଁ କ'ଣ ଆପଣଙ୍କୁ ମିଛ କହୁଛି? When forfeited is the divine element, ଯେଉଁ ଦିବ୍ୟ ଗୁଣ ଗୁଡ଼ାକ ଦିଆହେଇଥିଲା, ତେବେ ଆପଣଙ୍କୁ ଛଡ଼େଇ ନିଆଯିବ, ସେତେବେଳେ କ'ଣ କରାଯିବ ଜାଣିଛନ୍ତି ନା? Body and mind live to die. ଦୁଇଟା ଜିନିଷ ରହିଥାନ୍ତି ଖାଲି ବଞ୍ଚିବା ପାଇଁ, କିନ୍ତୁ ଆମେ ଭାବୁଛେ ଆମେ ବଞ୍ଚିଛୁ, ଖାଉଛେ, ପିଉଛେ, ଭଲ ଅଛି। ଆହୁରି ସୁନ୍ଦର ଭାବରେ କହୁଛନ୍ତି ଶ୍ରୀ ଅରବିନ୍ଦ, when somebody stops aspiring, he begins to die. ଦୁଃଖ ଲାଗିଲେ ମୁଁ ବି କ'ଣ କରିପାରିବି? ଆପଣ ତ ସେଇପାଇଁ ଶୁଣିବାକୁ ହିଁ ଡାକିଛନ୍ତି। ମୋତେ ଗାଳି ଦେଲେ ମୁଁ କ'ଣ କରିପାରିବି? ଶୁଣିବାକୁ ହିଁ ପଡ଼ିବ।
ଶୁଣିବାକୁ ହିଁ ପଡ଼ିବ। When somebody stops aspiring, he begins to die. Birth, growth, saturation, decay, death. କରି କରିକି ଆସ୍ପୃହା କରିଗଲେ। ଯେଉଁଦିନ ଆସ୍ପୃହା କରିବା ବନ୍ଦ କରିଦେବ, ସେଦିନ ମୃତ୍ୟୁ ଆରମ୍ଭ ହେଇଗଲା। ଆହୁରି ଆଗରେ ମଧ୍ୟ କହୁଛନ୍ତି, ଆହୁରି ତାକୁ ଆହୁରି ମଧ୍ୟ ସୁନ୍ଦର ଭାବରେ ତାକୁ ବୁଝାଉଛନ୍ତି। When somebody feels satisfied, satisfied ମାନେ ବୁଝୁଛନ୍ତି ତ ନା ତାକୁ ବି ଆଉ ବୁଝେଇବାକୁ ପଡ଼ିବ? Next step towards the graveyard. ମୁଁ କିଛି କରିପାରୁନି। ଶ୍ରୀ ଅରବିନ୍ଦ ମାଆଙ୍କ ମେସେଜ୍ ମୁଁ ଆପଣଙ୍କ ଆଗରେ କୋଟ୍ କରୁଛି। ଆପଣ ଯାହା ଭାବନ୍ତୁ, ଯାହା ବି ଭାବନ୍ତୁ, କିନ୍ତୁ ସତ୍ୟ ହେଉଛି ଏଇଆ। When somebody feel satisfied, ତ ସଂସାର ତ ଜୀବନ ତ ପାଠଚକ୍ର କରୁଥିଲୁ, ତା ଦେହରେ ସାଟିସ୍ଫାଏଡ୍ ନା? ହଁ। Next step towards the graveyard, ଶ୍ମଶାନ ଆଡ଼କୁ ଯିବ ବଢ଼ିବ ଯାତ୍ରା, ଆଉ ଅସ୍ଥି ରାସ୍ତା ନାହିଁ। ସିଏ ତ ମରିଗଲା, ଆମେ ତାକୁ ପାଳନ କରୁଛୁ। ଆମେ ବା ବଞ୍ଚିକିରି ମରିଛୁ, ଆମେ ନିଜେ ଜାଣିପାରୁନୁ, ଆମକୁ ଧାରଣା ନାହିଁ। ତାପରେ ପ୍ରଶ୍ନ ଆସିକରି ପହଞ୍ଚିବ, ଏ ମୃତ୍ୟୁଟା କ'ଣ ମୋ ସାଙ୍ଗରେ ଥିଲା ନା କେଉଁଠୁ ଗୋଟେ ଇମ୍ପୋର୍ଟେଡ଼ ହେଇକରି ପଳେଇ ଆସିଲା? ଟିକେ ବୁଝନ୍ତୁ। ଆପଣ ଚାହିଁଥିଲେ ବଞ୍ଚି ଯାଇପାରିଥାନ୍ତେ, କିନ୍ତୁ ଚାହୁଁନାହାନ୍ତି ବଞ୍ଚିବା ପାଇଁ। ଏଟା କେମିତି କ'ଣ? Dim bystander at the body start. Body start ମାନେ ଯେତେବେଳେ ପିଲାଟା ଆସିଲା। କାହିଁକି ନା ଦୁଇଟା ଶକ୍ତି ଥାଏ, ଗୋଟାଏ ଶକ୍ତିର ପ୍ରଭାବରେ ଆର ଗୋଟା ଶକ୍ତି ତା ନିଜର ସତ୍ତା ହରେଇ ଦେଇଥାଏ। କିଏ ସେ ନା ପିଲାଟା ଯେତେବେଳେ ଜନ୍ମ ହେଇଥିଲା, ତା ଆଖିକି ଦେଖିଥିବେ, ମା ମାନେ ତ ବସିଛନ୍ତି ସବୁ, ତା ଆଖିଟା ଚିକ୍ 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 କରୁଥାଏ, ସାଇକିକ୍ ବିଙ୍ଗଟା ପୁରା ପ୍ରମିନେଣ୍ଟ ହେଇକି ରହିଥାଏ। ଯେତେବେଳେ ସାଇକିକ୍ ବିଙ୍ଗଟା ଆଗରେ ଥାଏ, ପ୍ରମିନେଣ୍ଟ ହେଇକି ଥାଏ, ମୃତ୍ୟୁଟା କ'ଣ କରୁଥିବ, ତାକୁ ଆଉ ଛୁଇଁ ପାରୁନଥିବ, ଏନଲାଇଟେଣ୍ଡ, ଡ୍ୟାଜଲ୍ଡ ଏମିତି ହେଇକି ରହିଥିବ। ସେତେବେଳେ ମୃତ୍ୟୁଟା ଥାଏ, କୁଆଡ଼େ ଯାଇନଥାଏ। କାୟା ପାଶେ ଅଛି ଛାୟା। ତେଣୁ ଶରୀର ପାଖରେ ସେ ଥାଏ, ଜନ୍ମ ପାଖରେ ସେ ଥାଏ। ଡିମ୍ ବାଇଷ୍ଟାଣ୍ଡର, ଡିମ୍ ବାଇଷ୍ଟାଣ୍ଡର ମାନେ ଅଛନ୍ତି, ବାଇଷ୍ଟାଣ୍ଡର ମାନେ ପାଖରେ ଠିଆ ହେଇଛି, କିନ୍ତୁ କେଉଁଠି ଅଛି? ନିଷ୍ପ୍ରଭ। କେଉଁଠି? ଆଟ୍ the body start, ଯେତେବେଳେ ଜନ୍ମ ନେଲେ। ତାପରେ କ'ଣ ହେବ? ଚାଲିବେ, କିଛି ବାଟ ଗଲା ପରେ ବଢ଼ିଲେ। ପିଲାଟା ସେତେବେଳେ କ'ଣ ଶବ୍ଦ କରୁଛି? ପିଲାଟା କାନ୍ଦିଲେ, ଜନ୍ମ ହେଲା ପରେ କ'ଣ କହିଲେ ମା ମାନେ? କୁଆଁ ନୁହଁ ସେ ଶବ୍ଦ, ସେ ପ୍ରଶ୍ନ ପଚାରୁଛି, କଃ ଅହମ୍। ଅହମ୍ ମାନେ ମୁଁ। କୋର ଦୁଇଟା ଅର୍ଥ ଅଛି। ଗୋଟିଏ ହେଉଛି କ'ଣ? ହୁ। ସେକେଣ୍ଡ ଅର୍ଥ ହୋୟାର। କିଏ ମୁଁ, କେଉଁଠିକି ଆସିଛି, କୁଆଡ଼କୁ ଯାଉଛି? ଆପଣ ତାକୁ କ'ଣ କରନ୍ତି ଜାଣିଛନ୍ତି? ଗରମ ହେଉଛି, ପିଲାଟାକୁ ନେଇ ଏସିରେ ପକାଇ ଦିଅ। ଖାଇବାକୁ ଆସୁଛି, ମୋତେ ଭୋକ ହେଲାଣି, ତାକୁ କ'ଣ କରେ ନା କ'ଣ ଡାକ୍ତର ପାଖକୁ ଦୌଡ଼ିବେ, କ'ଣ ତାକୁ ଖାଇବା ପାଇଁ ଦେବି, କ'ଣ ଲାକ୍ଟୋଜେନ୍, ଲାକ୍ଟୋଡେକ୍ସ, କ'ଣ କ'ଣ ସବୁ ଦେବି ଖାଇବା ପାଇଁ, କଷା କ୍ଷୀର କ'ଣ ସବୁ ଦିଅନ୍ତି। ସିଏ ପିଲା କହୁଛି ମୁଁ ଖାଇବା ପାଇଁ ଆସିନି, ତମ ଏସିରେ ଶୋଇବାକୁ ଆସିନି। ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ? ଏଇଟା ସେକେଣ୍ଡ ଷ୍ଟେପ୍, ଏଇଟା ଫାର୍ଷ୍ଟ ଷ୍ଟେପ୍ରେ ନୁହେଁ। ସେତେବେଳେ ସେ ପଚାରୁଛି ମୁଁ କିଏ, ସେ କେଉଁଠି, କାହିଁକି ଆସିଛି, ମୋ ଜନ୍ମର ଉଦ୍ଦେଶ୍ୟ କ'ଣ? ଆପଣ ତାକୁ କ'ଣ କରି ଜାଣିଛନ୍ତି? କ'ଣ ଲାକ୍ଟୋଜେନ୍, ଲାକ୍ଟୋଡେକ୍ସ। ସେ କହୁଛି ମୁଁ ଖାଇବିନି। ବାଳାନାମ ରୋଦନମ ବଳମ। ପିଲାମାନଙ୍କର ଶକ୍ତି ହେଉଛି କ'ଣ ନା କାନ୍ଦିବା। ସିଏ କହୁଛି ମୁଁ ଖାଇବିନି, କାନ୍ଦୁଛି। ଆପଣ କ'ଣ କହୁଛନ୍ତି? ତା ପେଟ କାମୁଡ଼ିଲାଣି, ଡାକ୍ତର ବାବୁ ନା କ'ଣ ତାକୁ ବାନ୍ତି ଫାନ୍ତି ଲାଗୁଥିବ ତ ଆମେ ସେ ରୋଗ କହିପାରୁନୁ, ତାକୁ ଗୋଟେ ଔଷଧ ଦେଇଦେଲ। ସିଏ କହୁଛି ଏ ଖାଦ୍ୟ ମୋର ନୁହଁ, ଇଏ ଯେଉଁ ପୃଥିବୀରେ ମୁଁ ରହିବା କଥା ନାହିଁ, ମୁଁ ଡେଲିଗେଟ୍ ହେଇକିରି ଆସିଛି, ମୁଁ ପଚାରେ ମୋତେ କ'ଣ ହେଉଛି। ଆପଣ ତାକୁ ଜବରଦସ୍ତି ତାକୁ ନେଇକିରି ମାଡ଼ି ବସିଲେ। ପିଲାଟା ବଢ଼ିବା ଆରମ୍ଭ କଲା। ସିଏ ମିଛ କହୁନଥିଲା, ସିଏ ଚୋରି କରୁନଥିଲା, ସିଏ ଠକୁନଥିଲା। ଆପଣ ତାକୁ ବାଧ୍ୟ କଲେ। ଟିଚର କହୁଛି ଏତିକି ଜିନିଷ ଯଦି ହୋମୱାର୍କ କରିକି ନ ଆସିବୁ, କାଲି ତୋତେ ପନିସମେଣ୍ଟ ଦିଆଯିବ। ଯଦି ନ କରିଗଲା, ସିଏ କ'ଣ କଲା ନା ଟିଚର ପଠେଇଲା କେଉଁଠି ଲେଖିଦେଇକିରି ପଠେଇଲା ଘରେ, ମାନେ ଡବଲ ପନିସମେଣ୍ଟ। ସେଠି ତ ସିଏ ପନିସମେଣ୍ଟ ଦେଇଥିଲା, ଘରେ ଟିଚର ଇଏ ପନିସମେଣ୍ଟ ଦେଲେ। ସିଏ ସେଠୁ କ'ଣ କରିବ ନା କ'ଣ ବହି ଧରି ଟିପିଦେବି, ନହେଲେ ତ ବର୍ତ୍ତମାନ ମୋବାଇଲ ଯୁଗ, ଜଣେ ଏକ ନମ୍ବରରୁ 1ରୁ 5 କୋଶ୍ଚିନ୍ ଆନ୍ସର୍ କରିବ, ଆଉ ଜଣେ 5ରୁ 10 କୋଶ୍ଚିନ୍ ଆନ୍ସର୍ କରିବ। ଇଏ ତା ପାଖକୁ ପଠେଇଦେବ, ସିଏ ଆ ପାଖକୁ ପଠେଇଦେବ, ହ୍ୱାଟ୍ସଆପ୍ ତ ରେଡ଼ି, ଇଏ ଟିପିଦେଲା। ଆପଣ କହିବେ ତ ପାଠ ତ ସବୁ ଠିକ୍ଠାକ୍ ଅଛି, ପ୍ରୋବ୍ଲେମଟା କେଉଁଠି ହେଲା? ସେତିକି ବେଳେ କ'ଣ କରିବ? ତାର ସାଇକିକଟା ପଛକୁ ଆସିଯିବ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟଟା ଆଗକୁ ବସି ଆସିଲା। ଯେଉଁ ବାଇଷ୍ଟାଣ୍ଡର ହେଇକରି ଯେଉଁ ମୃତ୍ୟୁଟା ଯେତେବେଳେ ଥିଲା, ଦେଖାଯାଉନଥିଲା, ନିଷ୍ପ୍ରଭ ହେଇକି ଥିଲା, ସିଏ ଧୀରେ ଧୀରେ କ'ଣ କଲା ଜାଣିଛନ୍ତି ନା? ଧୀରେ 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 ପ୍ରମିନେଣ୍ଟ ହେବା ଆରମ୍ଭ କଲା। କିଛି ଦିନ ଗଲା ପରେ ସିଏ ଠିଆ ହେଇଥିବ, ସାଇକିକ୍ ବିଙ୍ଗ ପଛପଟେ ଥିବ। ଶ୍ରୀ ଅରବିନ୍ଦଙ୍କର ଗୋଟେ ଚମତ୍କାର ମେସେଜ ମୋର ମନେ ପଡ଼ୁଛି। ତ ଗୋଟାଏ ବାଜିଲାଣି, କ'ଣ ବସିବେ? ତେଣୁ ସେ କ'ଣ କଲେ? ଶ୍ରୀ ଅରବିନ୍ଦଙ୍କର ଗୋଟେ ଚମତ୍କାର ମେସେଜ ଅଛି, ଶୁଣିବେ। ତାକୁ କହୁଛନ୍ତି, "It is not God who made man wicked. It is not God who made man wicked." ମଣିଷ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି, ତାହେଲେ ଗୋଟେ ହେଇଗଲେ କେମିତି? ସ୍ୱାଭାବିକ ସ୍ୱାଭାବିକ ପଚାରିବେ, ତାହେଲେ ହେଲା କେମିତି? ନା, it is man who made himself wicked by turning away from God.
ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତା ହେଲା କେମିତି ନା, ଭଗବାନଙ୍କ ପାଖରୁ ଯେତେବେଳେ ଦୂରେଇକିରି ପଳେଇଗଲେ, ଦୁଷ୍ଟ ଦୁରାଚାରୀ ହେଲେ। ମୁଣ୍ଡ ଉପରେ ଯେତେବେଳେ ସୂର୍ଯ୍ୟ ଥିବ, ସେତେବେଳେ ଛାୟା ଥାଏ କି? ଛାୟା ଥାଏ କେଉଁଠି ନା ଗୋଡ଼ ତଳେ ଥାଏ। ଡିମ୍ ବାଇଷ୍ଟାଣ୍ଡର ଯାଇକି ଯେ ମୃତ୍ୟୁ ଯେମିତି ଠିଆ ହେଇଥାଏ, ସେମିତି ଛାଇଟା କେଉଁଠି ଥାଏ? ତଳେ ଥାଏ। କିଛି ସମୟ ପରେ ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଆପଣ ଦୂରେଇ ଯାଆନ୍ତୁ ବା ଆପଣଙ୍କ ଠାରୁ ସୂର୍ଯ୍ୟ ଦୂରେଇ ଯାଆନ୍ତୁ, ବିରାଟ ବିରାଟ ଛାୟା ତିଆରି ହେବା ଆରମ୍ଭ କଲା। ତେଣୁ ଦୁଷ୍ଟ ମଣିଷ ଯେତେବେଳେ ଆସିଥିଲା, ଦୁଷ୍ଟ ଦୁରାଚାରୀ ହେଇନଥିଲା। ଦୁଷ୍ଟ ଦୁରାଚାରୀ ହେଲା କେମିତି ଜାଣିଛନ୍ତି ନା? By turning away from the God. ଯଦି ପିଲାଟାକୁ ଯଦି ତାର ଶିଶୁ ସୁଲଭ ସରଳତାକୁ ଦେଇକରି ଯଦି ବଜାୟ ରଖିଥାନ୍ତେ, ତାହେଲେ ମୃତ୍ୟୁ ଆସିନଥାନ୍ତା। ତା ପାଇଁ ଜାଗା ବି କେଉଁଠି ଅଛି? ଅନ୍ଧାର ଯାଇକି ସୂର୍ଯ୍ୟକୁ ମାଗିବ, ମୋତେ 2 କିଲେ ଅନ୍ଧାର ଦିଅନି, ସେ କ'ଣ କହିବ? ମୋ ଫ୍ୟାକ୍ଟ୍ରିରେ ତ ପ୍ରଡକ୍ସନ୍ ହୁଏନି, ଅନ୍ଧାର କ'ଣ ମୁଁ ଜାଣିନି। ଦିନେ ଯାଇକିରି ଅନ୍ଧାର ସୂର୍ଯ୍ୟଙ୍କ ପାଖରେ କମ୍ପ୍ଲେନ୍ କଲା। ଗୋଟେ ଲମ୍ବା ଲିଷ୍ଟ ଯାଇକିରି ଗୋଟେ PIL ଗୋଟେ ଡିପୋଜିଟ୍ କରିଦେଲା ତାଙ୍କ କୋର୍ଟରେ। କ'ଣ ଗୋଟେ କିଏ ସୂର୍ଯ୍ୟ ତିଆରି କରିଛ, ସେ ମୋ ପଛରେ 24 ଘଣ୍ଟା ଗୋଡ଼ଉଛି। मुझे जीने नहीं देती है याद तेरी, ମୋ ପଛେ ପଛେ ଚେଞ୍ଜ କରି କରି ଚାଲିଛି। ସେଠୁ କହିଲେ, ନା, ଏମିତି ହେବା କଥା ନୁହଁ। ସାଙ୍ଗେ ସାଙ୍ଗେ ସମନ ଗଲା କାହା ପାଖକୁ? ସୂର୍ଯ୍ୟଙ୍କ ପାଖକୁ। ଏ ଆସ। ସୂର୍ଯ୍ୟ କହିଲେ, କ'ଣ ହେଲା, ମୋର କ'ଣ ପ୍ରୋବ୍ଲେମ୍? ବର୍ତ୍ତମାନ ତ ଭର୍ଚୁଆଲି ହେଇଗଲାଣି, ମାନେ ଆଉ ମାନେ ବଡ଼ ବଡ଼ ଅଫିସରଙ୍କୁ ଆଉ ତୁମେ କୋର୍ଟକୁ ଡାକିପାରିବନି, ଭର୍ଚୁଆଲ୍ ଇଏ କରିବ, ଇଣ୍ଟ୍ରୋସ୍ପେକ୍ସନ୍ କରିବ, ଇଣ୍ଟରୋଗେସନ୍ କରିବ। ତ ପଚାରିଲେ, କ'ଣ ହେଲା ନା କ'ଣ ତୁ ତାକୁ ଡାକିକିରି ତାକୁ କାହିଁ ତା ପଛେ ପଛେ ଗୋଡ଼େଇଛୁ? ତାକୁ ସେ ମୋତେ କମ୍ପ୍ଲେନ୍ କଲା। କହିଲା, ମୁଁ ତା ପଛରେ ଗୋଡ଼େଇଛି ନା? ମୁଁ ତ ଜାଣିନି ସେ କିଏ। ସେ ଏମିତି ଗୋଟେ କିଏ ଅନ୍ଧାର ଯଦି ଅଛି, ତାକୁ ଡାକ, ମୁଁ ତାକୁ ଅନ୍ତତଃ ଚିହ୍ନିବି ଯେ ସେ ହେଉଛି ଏଇ ସଂଯୋଗ ମୋ ଆଗରେ ଠିଆ ହେଇଛି, ଚିତ୍ତ ଭାଇ ମୋର ଏଇ ଆଗରେ ବସିଛି, ମୁଁ ତାକୁ ଦେଖିବି। କେବେ ସମ୍ଭବ ନା। ସୂର୍ଯ୍ୟଙ୍କ ଆଗକୁ କେବେ ଅନ୍ଧକାର ଯାଇପାରିବ? ତେଣୁ କୋର୍ଟଟା ଶ୍ରୀ ଭଗବାନଙ୍କ କୋର୍ଟରେ କେସ୍ ପେଣ୍ଡିଂ ହେଇକି ଆଗମାନ କାଳରୁ ରହିଛି, ଆଜି ଅଛି, ଆଗକୁ ମଧ୍ୟ ଥିବ ଯେ କୋର୍ଟ କେବେ ବନ୍ଦ ହେବ ନାହିଁ। ତେଣୁ କ'ଣ ହେଇଥିବ ନା, ଏଇ ଯେଉଁ ଯାଉଛି, ମୋ ପଛେ ପଛେ ଯାଉଛି, ଆରେ ସିଏ ଯାଉନି ରେ, ମୁଁ ତାକୁ ଟାଣି ମୁଟାଇକିରି ଡାକିକିରି ନେଉଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମାଆଙ୍କର ମେସେଜ ହେଉଛି, pulling us with us, pulling it with us, ଟାଣି ଟାଣିକିରି ନେଉଛୁ। ଇଂରାଜୀରେ ଗୋଟେ ସୁନ୍ଦର ପ୍ରୋଭର୍ବ ଅଛି, ଆପଣ ତ ଇଂରାଜୀ ପଢ଼ଉଥିବେ ସାର୍, ସୁନ୍ଦର ଭାବରେ, "He who hath wife and children hath given hostage to fortune." ମାନେ କ'ଣ? Wife and children hath given hostage to fortune, ମାନେ ଭାଗ୍ୟକୁ ଆଣିକିରି ଖଟୁଲି ଉପରେ ମନ୍ଦିର ବସେ ଦେବତା ହେଇଅଛନ୍ତି। ଆରେ ଏଠି ସ୍ତ୍ରୀ ଲୋକ କହିଲେ ଆପଣମାନେ ନୁହନ୍ତି। ସ୍ତ୍ରୀ ଲୋକ କିଏ ଜାଣିଛନ୍ତି ନା? ଯାହାକୁ ତୁ ବିବାହ ହେଲୁ ଶଙ୍ଖା ଶାଢ଼ୀ ଦେଇ, ସେଇ ତୋତେ ଖାଉଅଛି କାଳ ରୂପ ହୋଇ। ଏଠି ସ୍ତ୍ରୀମାନେ କାଳ ରୂପ ହେଇକିରି ଖାଉନାହାନ୍ତି। ଏଠି ସ୍ତ୍ରୀ ଲୋକମାନେ ଖାଉନାହାନ୍ତି, ତୋ ଘରକୁ ପୋଷିଛନ୍ତି, ତୋତେ ଖାଇବାକୁ ଦେଇ ବଞ୍ଚେଇଛନ୍ତି, ତୋ ପିଲା ଛୁଆ କଥା ବୁଝୁଛନ୍ତି, ତୋତେ ଜୀବନ ସାରା ତୋତେ ସେ ବଞ୍ଚେଇକି ରଖିଛନ୍ତି। ସେ ଲୋକ ଗୁଡ଼ାଙ୍କ ଉପରେ ତମେ ଅତ୍ୟାଚାର କରୁଛ। କାହାକୁ ତାହେଲେ କୁହାହେଇଛି? ପାଖରେ ଶୁଏ, କାନରେ କହେ, ତା କହିବା କି ଅନ୍ୟଥା ହୁଏ। ଆରେ ସେଠି ସ୍ତ୍ରୀ ଲୋକ କଥା କୁହାଯାଇନି। କାମ, କ୍ରୋଧ, ମୋହ, ମାତ୍ସର୍ଯ୍ୟ, ହିଂସା, ଈର୍ଷା କାନରେ 24 ଘଣ୍ଟା କହୁଛି। ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ଲେଖୁଛନ୍ତି ଦୁଇଟା line. Ego was the lord upon its peacock seat. Falsehood sat by him his mate and queen. ଯୁଆଡ଼େ କହିବ, ଯୁଆଡ଼େ ପେଲିବ, ଇଏ ସିଆଡ଼େ ଯିବ। ଆରେ ସେ ଫଲ୍ସହୁଡ଼ଟାକୁ ପଚିକିରି ଖୋଜିକିରି ପିଟୁନା, ଇଏ ସ୍ତ୍ରୀ ଲୋକ ଗୁଡ଼ାଙ୍କୁ କାହିଁକି ଅତ୍ୟାଚାର କରୁଛ ତମେ? ଖାଇ ପିଇ ତମ ପିଲା ଘର ଦ୍ୱାରା ଜୀବନ ସାରା ନ ଖାଇ ନ ପିଇକି ତମ ଘରକୁ ଜଗିଛନ୍ତି, ତାଙ୍କ ଉପରେ ଯାଇକି ତୁମେ ଅତ୍ୟାଚାର କରୁଛ। କିନ୍ତୁ ଯାହାକୁ ବାଡ଼େଇକିରି ଗୋଡ଼େଇକିରି ବାହାର କରିବା କଥା, ତା ପାଖକୁ ତମେ ଯାଇପାରୁନା। ଏଇ ହେଉଛି ମଣିଷର ବିଡ଼ମ୍ବନା। କାହିଁକି ନା ମୁଁ ଜାଣିନାହିଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମା ଲେଖୁଛନ୍ତି କ'ଣ? ଏସେନ୍ସିଆଲ କଣ୍ଡିସନ୍। ମୃତ୍ୟୁରୁ ମୁଁ ଖସିବାକୁ ଚାହୁଁଛି, ମରିବାକୁ ଚାହୁଁନାହିଁ। ଗୋଟେ ଛୋଟିଆ ଫୁଲଟେ, ଶେଫାଳି ଫୁଲ, ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଉଚ୍ଚତରୁ ଡାଳରେ। ସିଏ ମୃତ୍ୟୁକୁ ରିଜେକ୍ଟ କରିଦେଉଛି, ମୁଁ ମରିବି ନାହିଁ। କିନ୍ତୁ ଆମେ କହୁଛୁ ଜନ୍ମ ହେଇଛୁ ତ ମରିବୁ। ଆୟର୍ନ ଲ, ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି phrase iron law. Iron law କ'ଣ ଜାଣିଛନ୍ତି ନା? ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ଶରୀର ଥିଲେ ରୋଗ ଆସିବ, ଚାଲିଲେ ପଡ଼ିବୁ, ହସିଲେ କାନ୍ଦିବୁ, ବୁଝିଲେ ତ? ସୁଖ ଥିଲେ ଦୁଃଖ ଆସିବ, ଧରି ନେଇଛୁ, ବଦଳିବ ନାହିଁ। ବଦଳିବ କେତେବେଳେ ନା ମାଆଙ୍କୁ ଜାଣି ସାରିଲା ପରେ। ମାଆଙ୍କୁ ଜାଣି ସାରିଲା ପରେ ସେଗୁଡ଼ା ବଦଳିଛି ନା ନାହିଁ? ତାହେଲେ ମୁଁ ସାଧନା କରୁନି ବା ମାଆଙ୍କୁ ଜାଣିନି କାହିଁକି? ଆପଣ ତାପରେ ମୋତେ ଚ୍ୟାଲେଞ୍ଜ କରିବେ କିଏ ଉଠିକି, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ମୁଁ କିଛି କହୁନି, ଯାହା ଶ୍ରୀ ଅରବିନ୍ଦ ଲେଖିଛନ୍ତି ମୁଁ ତାକୁ କହୁଛି। A seed shall be sown in the trace tremendous hour. ମୃତ୍ୟୁ ପରେ ମୃତ୍ୟୁ ତ ସମସ୍ତେ କହୁଛନ୍ତି। ये मत कहना खुदा से मेरा मुश्किल कितनी बड़ी है, ये जरूर कहना मुश्किलों से मेरा खुदा कितनी बड़ी है। ସବୁଦିନ ଯାଇକିରି ମାଗୁଛ, ମୋର ମୁସ୍କିଲ ଇଏ ବଢ଼ିଗଲା, ସିଏ ବଢ଼ିଗଲା, ଇଏ ସମସ୍ୟା ହେଲା, କାହିଁ ବେକାର ଯାଇକିରି କହୁଛ ରେ? ସେ ସମସ୍ୟା ପାଖକୁ ଯାଇକିରି କୁହ, ତୁ ଜାଣିଛୁ ମୋ ମା ପାଖରେ AK-47 ଅଛି, ଗୁଳି ମାରିଦେବ, ତାପରେ ସିଏ ଡରିକିରି ପଳେଇବ। ये मत कहना खुदा से मेरा मुश्किल कितनी बड़ी है, ये जरूर कहना मुश्किलों से मेरा खुदा कितनी बड़ी है।
ସମସ୍ତେ ତ ପ୍ରୋବ୍ଲେମ୍ ନେଇକରି ଆସୁଛ, ସଲ୍ୟୁସନ୍ ଆସିବ କେଉଁଠି? ଆରେ ସଲ୍ୟୁସନ୍ଟା କ'ଣ ଖୋଜ ନା? ସଲ୍ୟୁସନ୍ ହେଉଛି କ'ଣ ନା, ମୁଁ ମରିବି ନାହିଁ। ଯେଉଁଦିନ କହିବେ ମରିବି ନାହିଁ, ସେଇଦିନ ବଞ୍ଚିବା ଆରମ୍ଭ କରିବେ। ଯେଉଁଦିନ କହିବେ ମୁଁ ପଡ଼ିବି ନାହିଁ, ସେଦିନ ଉଠିବା ଆରମ୍ଭ କରିବେ। ଯେଉଁଦିନ କହିବେ ମୁଁ କାନ୍ଦିବି ନାହିଁ, ସେଇଦିନ ହସିବା ଆରମ୍ଭ କରିବେ। ଯେଉଁଦିନ କହିବେ ମୁଁ ଯନ୍ତ୍ରଣାକୁ ଚିହ୍ନି ନାହିଁ, ସେଇଦିନ ଆପଣଙ୍କ ପାଖକୁ ଜୀବନ ଆସିବା ଆରମ୍ଭ କରିବେ। ଯେଉଁଦିନ କହିବେ ମୁଁ ମରିବି ନାହିଁ, ସେଇଦିନ ଅମର ହେବା ଆରମ୍ଭ କରିବେ। କେତେ ଜଣ ଅଛୁ ଆମ ଭିତରେ? ଯେମିତି ଚାଲିଛି ସେମିତି ଚାଲୁ, ଧାନ ବିଲରେ ଧାନ ନ ଫଳି, କେଣ୍ଡରା କେଣ୍ଡରା ଚାଉଳ ଫଳୁ। ଚାଲିଛି ତ ଗୋଟେ, ଆଉ ଗୋଟେ ଖୁସି, ଆଉ ଚାଲିଛି, ଆଉ କାହିଁକି ବଦଳେଇବା? ମା କହୁଛନ୍ତି ତମେ ଚାହିଁଲେ ମୃତ୍ୟୁ ଉପରେ ବିଜୟ ଲାଭ କରିବ। ନା କେମିତି? ମୁଁ ଯଦି ବଦଳାଇ ପାରନ୍ତି ତାହେଲେ ମରନ୍ତି କାହିଁକି? ଅସୁବିଧାଟା ଆସୁଛି ମୋ ଜୀବନରେ, କ'ଣ ପାଇଁ ଆସୁଛି? ନା ସୁବିଧା ଆସିବାକୁ ବାର୍ତ୍ତା ଦେବା ପାଇଁ ଆସିଛି। ଅନ୍ଧାରଟା ଆସୁଛି ମୋ ଜୀବନରେ କାହିଁକି? ନା ଆଲୁଅ ପାଇବାକୁ ସମ୍ଭାବନା ଅଛି, ତ ଗେଟ୍ ପାଖରେ ଅଛି, ସେକୁ କହିବାକୁ ଆସିଛି। ମୃତ୍ୟୁ ଆସୁଛି ମୋ ପାଖକୁ କାହିଁକି? ନା ଅମରତ୍ୱ ଆସିବ, କବାଟ ଠକ୍ ଠକ୍ କଲାଣି। ଆମେ କ'ଣ କରୁ ଜାଣିଛନ୍ତି ନା? ସେକେଣ୍ଡଟା ନାହିଁ, ଶଙ୍ଖ ଫୁଙ୍କି ଦେଉଛୁ। ମୃତ୍ୟୁକୁ ଚିହ୍ନିଛୁ, ଯନ୍ତ୍ରଣାକୁ ଚିହ୍ନିଛୁ, ରୋଗକୁ ଚିହ୍ନିଛୁ, କିନ୍ତୁ ସେପଟ ଗୁଡ଼ାକୁ ଶଙ୍ଖ ଫୁଙ୍କି ବନ୍ଦ କରିଦେଇଛୁ। ଇଂରାଜୀରେ ଭାରି ସୁନ୍ଦର ଲାଇନ୍ଟିଏ ଅଛି, କ'ଣ ଜାଣିଛ? ଦୁଇଟି ଇଂରାଜୀର ଲାଇନ୍ କୋଟ୍ କରୁଛି। Winter is the surest sign that spring is coming. ହାଡ଼ଭଙ୍ଗା ଶୀତରେ ଯେତେବେଳେ ଥରୁଥିବେ, କିନ୍ତୁ କିଛି ଲୋକ ତା ଭିତରେ ହସୁଥିବେ, କ'ଣ ଜାଣିଛନ୍ତି ନା? ବସନ୍ତ ଆସୁଛି। ନିଦାଘ ସମୟ ହେଲେ ହେ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ସେ ମେଘ ସାଧେ ପ୍ରାଣୀହିତ ବିଧି ବିଧାନ ବିଚିତ୍ର। ଆହୁରି ଗୋଟା ରୋମାଁ ରୋଲାଙ୍କର ଲାଇନ୍ ଗୋଟା ମନେ ପଡ଼ୁଛି ମୋର। ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୁଅଟିଏ ଜାଳିଦେବା ବରଂ ଭଲ। ସବୁବେଳେ ତ ଯାଉଛ, ସମସ୍ତେ ତ ଯାଉଛନ୍ତି, ସେ ଅନ୍ଧାରକୁ ଅଭିଶାପ ଦେଉଛନ୍ତି, ଆପଣ ବି ଯାଇ ଅଭିଶାପ କରୁଛନ୍ତି, ତାହେଲେ ଆପଣ ମାଆକୁ ସେ ଧରିଲେ କେମିତି? ଆଲୁଅଟିଏ ଜାଳ ନା କ'ଣ ହେଇଯିବ? ନା ତୁ ଜାଳିବୁ ଏଠି ଆଲୁଅ 10 ଫୁଟ ବର୍ତ୍ତମାନ ଆଲୋକିତ ହେବ, ସିଏ ସେଠି ଜଳିବ ଆଉ 10 ଫୁଟ ହେବ। ଯଦି ପୃଥିବୀ ସାରା ଲୋକ ଅନ୍ଧାର ଭିତରେ ଆଲୁଅ ଜାଳିବେ, ତାହେଲେ ଅନ୍ଧାରର ସ୍ଥିତି କେଉଁଠି? କିନ୍ତୁ ଆମେ ଆଲୁଅ ଜାଳିବାକୁ ହିଁ ଚାହୁଁନାହୁଁ, କିନ୍ତୁ ଅନ୍ଧାରକୁ ଗାଳି ଦେବା ପାଇଁ ବ୍ୟସ୍ତ। ତେଣୁ କହିଲେ କେମିତି ଆସିବ, ସଲ୍ୟୁସନ୍ କ'ଣ କୁହ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଚମତ୍କାର ଭାବରେ, କହିଲେ କ'ଣ ନା ଯେଉଁଦିନ ମରିବି ନାହିଁ ବୋଲିକିରି ଚିନ୍ତା କରିବେ। ନା ସେମିତି କ'ଣ କହିଲେ ମରିବା ବନ୍ଦ ହେଇଯିବ? ନା ହଁ, ଶ୍ରୀ ଅରବିନ୍ଦ କ୍ଲୁ ଦେଉଛନ୍ତି, ବହୁତ କ୍ଲୁ ଦେଉଛନ୍ତି। ମୁଁ ଗୋଟାଏ ଦୁଇଟା କ୍ଲୁ ଆପଣଙ୍କୁ ଜଣାଉଛି କେମିତି ଅମର ହେଇପାରିବେ। An imperishable force touching brute things transformed earth's death into immortality. ସବୁ ଉପରେ ବିଜୟ ହେଇଯାଇଛି। କ'ଣ କହିଲେ? ଫୋର୍ସଟା କେମିତିକା ଫୋର୍ସ ହେଇଥିବ? ଅଧଘଣ୍ଟା ପରେ ଭୋକ ହେବ, କାହିଁକି କହିଲେ ଖାଇବାକୁ ଯାହା ଦେଇଥିଲେ ଅଫ ସରିଗଲାଣି, ବୁଝିପାରିଲେ ତ? ସେମିତିକା ଫୋର୍ସ ନୁହେଁ, ଇମ୍ପେରିସେବୁଲ୍ ଫୋର୍ସ, ଯିଏକି ଅକ୍ଷୟ। କ'ଣ କରିବ? ତାର ଅପୋଜିଟଟାକୁ ଛୁଇଁବ ଯାଇକରି। ଟଚିଂ ବ୍ରୁଟ୍ ଥିଙ୍ଗସ୍, ଗୋଟାଏ ପଟରେ ଥିଙ୍ଗସ୍ ପୂର୍ବରୁ ଲାଗିଛି ଆଡଜେକ୍ଟିଭ ବ୍ରୁଟ୍, ଫୋର୍ସ ପୂର୍ବରୁ ଲେଖା ହେଇଛି ଇମ୍ପେରିସେବୁଲ୍। ଇମ୍ପେରିସେବୁଲ୍ ଫୋର୍ସଟା ଯାଇକରି ଛୁଇଁବ କାହାକୁ? ନା ବ୍ରୁଟ୍ ଥିଙ୍ଗସ୍। କ'ଣ ହେବ ପରିବର୍ତ୍ତନ? ନା ରୂପାନ୍ତର ହେବ। ଟ୍ରାନ୍ସଫର୍ମ କାହାକୁ? ଆର୍ଥସ୍ ଡେଥ୍। କୋଉଠିକି ଟ୍ରାନ୍ସଫର୍ମ କରିବ? ଇମୋର୍ଟାଲ ଲାଇଫ୍। ବୁଝିଲେ ତ? ଲାଇଫ୍ ପୂର୍ବରୁ ଆଡଜେକ୍ଟିଭ ଲାଗୁଛି ଇମୋର୍ଟାଲ ଲାଇଫ୍, ମୃତ୍ୟୁ ଆସିବ ନାହିଁ। ଛୁଇଁବ କାହାକୁ? ବ୍ରୁଟ୍ କହୁଛ ନାହିଁ, ଟ୍ରାନ୍ସଫର୍ମ ଆର୍ଥସ୍ ଡେଥ୍। ଡେଥ୍ ହେଉଛି କାହାର? ନା ଆର୍ଥସ୍ ଡେଥ୍, ଖାଲି ଆପଣଙ୍କର ନୁହେଁ, ପାର୍ଥିବ ମରତ୍ୱକୁ ରୂପାନ୍ତରିତ କରିବ ଅମରତ୍ୱରେ। ପ୍ରଥମ କଣ୍ଡିସନ୍। କେଉଁଠି ସେ ଶକ୍ତି ଆପଣଙ୍କ ପାଖକୁ ଦିଆଯାଇଛି। ସେକେଣ୍ଡରେ କହୁଛନ୍ତି, ଆହୁରି ଗୋଟେ ଶକ୍ତି କହୁଛନ୍ତି କ'ଣ? ଆରେ ୟା ଭିତରେ କାହାକୁ ରଖିଛ? ନା ଅହଙ୍କାରକୁ ରଖିଛି। ଅହଙ୍କାରକୁ ରଖିଦେଇଛ ମାନେ ଜୀବନ ତା ଭିତରେ ଭଗବାନଙ୍କ ପାଇଁ ଜାଗା କାହିଁ? If you wish to install there the living presence, keep the temple clean. ଆଲୋକଟା ଯଦି ଚାରିଆଡ଼େ ହେଇଯିବ, ଅନ୍ଧକାର ଆସିବାର ସମ୍ଭାବନା ଅଛି କି? ନା। ଭଗବାନ ଯଦି ସବୁଆଡ଼େ ଚାଲିଯିବେ, ମୃତ୍ୟୁ ଆସିବ କି? ନା। ତାହେଲେ ଭଗବାନଙ୍କୁ ରଖିଦେଉନା, ମୃତ୍ୟୁଟା ଚାଲିଯିବ। ନା ଭଗବାନ କେମିତି ରଖିବି? କେଉଁଠି ଅଛନ୍ତି ସେ? ମନ୍ଦିରରେ ଅଛନ୍ତି, ମସଜିଦରେ ଅଛନ୍ତି, ସେଇଠିକି ଯିବି? ସେଠି ଭଗବାନ ନଥାନ୍ତି। ଯେଉଁଠି ଭଗବାନ ଥାଆନ୍ତି ମୁଁ ସେଠିକି ଯାଉନି। ନା ଭଗବାନ କେଉଁଠି ଥାଆନ୍ତି? ନା ଭିତରେ ଅଛନ୍ତି। ନା କେମିତି? ଆପଣ ଯାଇଛନ୍ତି ପୁରୀ ମନ୍ଦିରକୁ, ଯାଇଛନ୍ତି, ଯାଇଥିବେ ନିଶ୍ଚିତ, କୋଣାର୍କ ମନ୍ଦିରକୁ ଯାଇଥିବେ। କାହିଁକି ପୁରୀକି କାହିଁକି ଯାଆନ୍ତି? ନା ଜଗନ୍ନାଥଙ୍କୁ ଦେଖିବା ପାଇଁ। ଜଗନ୍ନାଥଙ୍କୁ ଦେଖିବାକୁ ପୁରୀକି ଯାଆନ୍ତି, ପୁରୀକି ଯାଆନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ? କ'ଣ କହୁଛନ୍ତି? Temples to the Godhead none can see. ଓଲଟା, ଶ୍ରୀ ଅରବିନ୍ଦ ପଚାରିଲେ, ତମ ଯୋଗ ଆଉ ଆମ ଯୋଗ, ଅନ୍ୟ ଯୋଗ ଭିତରେ ପାର୍ଥକ୍ୟ କ'ଣ? ଆପଣ କହିବେ ସବୁ ଯୋଗର ଶେଷ ଯେଉଁଠି, ଆଉ ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଆମେ କ'ଣ କହୁ ଜାଣିଛନ୍ତି ନା? ସମସ୍ତେ ଗୋଡ଼ରେ ଚାଲନ୍ତି, ଆମେ ମୁଣ୍ଡରେ ଚାଲୁ। Temples to the Godhead. ଜଗନ୍ନାଥଙ୍କ ପାଇଁ ପୁରୀ ଯାଉଛନ୍ତି ସମସ୍ତେ, କିନ୍ତୁ ଆମେ କ'ଣ କରୁ ଜାଣିଛନ୍ତି ନା? ମନ୍ଦିର ଖୋଜିକିରି ଆସୁଛୁ। କାହିଁକି ନା to the Godhead none can see. ଭଗବାନ ମୋ ଭିତରେ ଅଛନ୍ତି। ଶରୀର ହେଉଛି body the chrysalis of the soul. ଆମେ ତା ଭିତରକୁ ଯାଉଛୁ ଭଗବାନଙ୍କୁ ଖୋଜିବା ପାଇଁ। ସେଠି ଜଗନ୍ନାଥ ଡାକୁଛନ୍ତି ପୁରୀକୁ, ଏଠି ଭିତରୁ ଭଗବାନ ଡାକୁଛନ୍ତି ଆମକୁ। ନନ୍ can C, କେହି ଦେଖିପାରିବେ ନାହିଁ। ଆରେ ଭଗବାନ ଅଛନ୍ତି କେଉଁଠି? ନା ମନ୍ଦିରରେ ଅଛନ୍ତି, ମସଜିଦରେ ଅଛନ୍ତି, ଗିର୍ଜାରେ ଅଛନ୍ତି। ୟାର ଶୁଣୁ ନା କ'ଣ, ମନ୍ଦିରକୁ ଛାଡ଼ିଦେଲେ ସେ ସେପଟରେ କ'ଣ ନାହାନ୍ତି? ନା ମୁଁ ତ ଦେଖିପାରୁନି। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଭଗବାନଙ୍କର ଗୋଟେ ସଂଜ୍ଞା କ'ଣ ଜାଣିଛନ୍ତି ନା? ନା କ'ଣ? God is light, capital L. God is light. ନା ଗଡ୍ is light ନା ହଁ, ଅଛନ୍ତି କେଉଁଠି? ହେଲା, ଲାଇଟ୍ଟା ଅଛି, ମୁଁ ଦେଖିଦେଉଛି। The world is God fulfilled in outwardness. Outwardness ମାନେ ଯୁଆଡ଼କୁ ଦେଖିବେ ସେଠି ଭଗବାନଙ୍କର ପାଦ ଚିହ୍ନ। ଦେଖିପାରୁନୁ କାହିଁକି ନା ଅନ୍ଧକାର। ଆରେ ଭଗବାନଙ୍କର ନାଁ ହେଉଛି ଆଲୋକ, ଭଗବାନ ସବୁଆଡ଼େ ଅଛି। ତ ଅନ୍ଧକାର ଯଦି ଦେଖାଯାଉଛି, ତ ଦେଖିବା ପ୍ରୋବ୍ଲେମ୍ ନା ଭଗବାନଙ୍କର ଆବସେନ୍ସର ପ୍ରୋବ୍ଲେମ୍? ଦେଖିପାରୁନୁ, ଚମ ଆଖିରେ ଦେଖାଯିବ ନାହିଁ। ଯଦି ତାକୁ ଖୋଲିଦେବେ ତାହେଲେ ଆପଣ ଦେଖିବା ଆରମ୍ଭ କରିବେ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ମୃତ୍ୟୁ ଉପରେ ବିଜୟ ଲାଭ କରିବାକୁ ଆସୁଛୁ ନା? ହଁ। ନା ତିନିଟା କଣ୍ଡିସନ୍। ପ୍ରଥମ ଲାଇନ୍ କ'ଣ କହୁଛନ୍ତି? Thy nature shall be the engine of his works. ପ୍ରସ୍ତୁତ ଅଛ? ଦାଇ ନେଚର ମାନେ ବୁଝୁଛନ୍ତି ତ? ଇଞ୍ଜିନ୍ ଅଫ୍ his work, ସେ ଯୁଆଡ଼କୁ ଚଲେଇବେ। ଯେମିତି ଏଇ ଗାଡ଼ିଟା ଥିଲା, ସିଏ ଡ୍ରାଇଭର ଯୁଆଡ଼କୁ ଚଲେଇଲା ସେ ନେଇକରି ପଳେଇଲା। Thy nature shall be the engine of his work. ସିଏ ଯେମିତି ନେବେ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ସେଣିକି ଯାଇ। ସିଏ ଯୁଆଡ଼କୁ ଚଲେଇବେ ତୁ ଯିବୁ। ତୁ କହିବୁ ନା ଯେ ଡାକିଦେବୁ, "Let thy will be done." ଆସିଲା ବେଳକୁ କହୁଛୁ ମୋ କାମ କର, ତାପରେ ଯୁଆଡ଼କୁ ଯିବୁ ଯିବୁ। ସେକେଣ୍ଡଟା କ'ଣ ଜାଣିଛନ୍ତି ନା? Thy voice shall house the mightiness of his words. ହାଉସ୍ଟା ଏଠି ଭର୍ବ ହେଇଯାଉଛି। ଦାଏ ଭଏସ୍, ଭଏସ୍ଟା କେଉଁଠୁ ଆସୁଛି? ଭିତରୁ ଆସୁଛି ନା ନାହିଁ? ମନରେ ମୁଁ ଯାହା ଚିନ୍ତା କରୁଛି ସେଇଟା ଆପଣଙ୍କୁ କହୁଛି। Shall house the mightiness of his words. ଭଗବାନ ଯାହା ଚାହିଁବେ, ସିଏ ଯାହା କହିବାକୁ ଆସିବେ, ଆପଣ ତାର ଯେଉଁ ସାର୍ବଭୌମତ୍ୱ ଶକ୍ତି ମତ୍ତା ଆପଣଙ୍କ ସ୍ୱର ଭିତରେ ପ୍ରତିଧ୍ୱନିତ ହେବ, ପ୍ରତିଫଳିତ ହେବ। ଯଦି ଏ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ ହେଇଯିବ, କ'ଣ ହେବ ଜାଣିଛନ୍ତି ନା? Thou shalt harbour my face and conquer death. ଖାଲି ଟିକିଏ ଶକ୍ତି ନେଇକରି ଆପଣ ବୁଦ୍ଧି ମାନେ ଯେଉଁ ସାଉଁଟା କାଣ୍ଡରେ ମହାଭାରତ କରିବାକୁ ଯିବେ ନାହିଁ। ହାର୍ବର ମାଇ ଫୋର୍ସ, ମୋ ଶକ୍ତି ପୁରା ଯେମିତି ପୋତାଶୟ ଭିତରେ ଯେମିତି ରହନ୍ତି, ବିରାଟ ବିଶାଳ ଆକାରରେ ତୋତେ ପୁରା ଆବୃତ କରି ରଖିବ। ତାପରେ ଯିବୁ, ମୃତ୍ୟୁ ସହିତ ଲଢ଼େଇ କରିବୁ, ଜିତିବୁ, ତେଣୁ କିଛି ଅସୁବିଧା ନାହିଁ। ଯେମିତି ସୁଗ୍ରୀବ କ'ଣ କଲେ? ଗଲେ ବାଳିକୁ ମାରିବା ପାଇଁ। ମୋ ଶକ୍ତି ଅଛି, ତୁ ଯା, ମାରିଲୁ। ଅନ୍ତିମ ପର୍ଯ୍ୟାୟକୁ ଆସିବା, ବେଲ୍ ବାଜି ସାରିଲାଣି। କ'ଣ କରିବି? ଦୁଇଟା କଥା କହୁଛନ୍ତି। ଦ ଏସେନ୍ସିଆଲ କଣ୍ଡିସନ୍ କହୁଛି କ'ଣ ତାକୁ କହୁଛନ୍ତି? You must neither fear it nor desire it. You must neither fear it nor desire it. ପ୍ରତି ମୁହୂର୍ତ୍ତରେ ଆମେ ସେଇଆ ହିଁ କରୁଛୁ। ମୋତେ ମୃତ୍ୟୁ ଆସି ନେଇଯାଆନ୍ତେ କି କହିଲେ ନା। ଯଦି ମୃତ୍ୟୁକୁ ଆପଣ ଯଦି ଖୋଜୁଥିବେ ସିଏ ଆସିବ ନାହିଁ, କିନ୍ତୁ ଡରିଲେ ଏନି ମୋମେଣ୍ଟରେ ଆସିଯିବ। କିନ୍ତୁ ମା ଏଠି କହୁଛନ୍ତି, neither fear it nor desire it. ତାପରେ ସେକେଣ୍ଡ ଲାଇନ୍ ଆଉ ଟିକେ କ'ଣ କରିବ? Stand above it. ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କର ଫିଲୋସଫି। Stand above it. ମୃତ୍ୟୁ ଚେତନାର ଉର୍ଦ୍ଧ୍ୱକୁ ଚାଲିଯାଅ। ଆଉ କ'ଣ କରିବ? In an absolute tranquillity, nor fear it nor desire it. ଉପରକୁ ଚାଲିଗଲେ କାନ୍ଦିବ ନା ଯେ ପଡ଼ିଯିବି, ଭାଙ୍ଗିଯିବ ଗୋଡ଼ ହବ, କିଏ ଉଠେଇବ, କେମିତି ଯିବି, ଆଗ ଦେଖାଯାଉନି, ପଛ ଦେଖାଯାଉନି, କୁଝଟିକା। ଟ୍ରାଙ୍କୁଇଲିଟି। ଯୁଦ୍ଧ କରିବାକୁ ଯିଏ ଯାଇଛି ସେ କ'ଣ କରିବ ନା ସେ କହିବ ନା ମୋ ସ୍ତ୍ରୀ କାନ୍ଦୁଥିବ, ମୁଁ କାହିଁକି ଯିବି, ଏକଥା ଭାବିକିରି ଯିବ ନା। Earth is the heroic soul's battlefield. Earth is the chosen place for the mightiest souls. Darwin ଯେମିତି ପଢ଼ିଥିବେ, struggle for the existence, survival of the fittest, Darwin କହିଥିଲେ ତ। ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ଜାଣିଛନ୍ତି ନା? Earth is the chosen place for the mightiest souls. Earth is the heroic soul's battlefield. Ordinary soul ଏଥିରେ ରହିପାରିବେନି, ତାଙ୍କ ସ୍ଥାନ ନାହିଁ। ତାପରେ ପୁନର୍ବାର କହୁଛନ୍ତି ଟ୍ରାଙ୍କୁଇଲିଟି। ଯେତେବେଳେ ଉପରକୁ ଚାଲିଯିବେ ଟ୍ରାଙ୍କୁଇଲ୍ ହେଇଯିବେ, ଶାନ୍ତ ପ୍ରଶାନ୍ତ, ସାମ୍ନା କରିବେ। ଯୁଦ୍ଧ କରିବାକୁ ଯାଇଛନ୍ତି, କାହା ଭୋଜି ଖାଇବାକୁ ଆପଣ ଯାଉନାହାନ୍ତି, ଯୁଦ୍ଧ କରିବାକୁ। ଟ୍ରାଙ୍କୁଇଲ୍ ହେବେ, ଉପରେ ରହିବେ, ଶକ୍ତି ହେଇକିରି ଯିବେ। ସାଉଁଟା କାଣ୍ଡରେ ମହାଭାରତ କରିବାକୁ ଯିବେ ନାହିଁ, ହାରିଯିବେ, ମରିଯିବେ। ତାପରେ କହୁଛନ୍ତି, you must never wish for death. You must never wish for death. କେବେ ବି ଇଚ୍ଛା କରିବେ ନାହିଁ, କେବେ ବି ଇଚ୍ଛା କରିବେ ନା ମରିବା ପାଇଁ। ଯେମିତି କହିଲା ନା, କାଠୁରିଆଟା କାଠ କାଟି ଦେଉଛି, କାଟି ଦେଇ ସାରିଲା ପରେ ଆଉ ବାନ୍ଧିକିରି ଉପରକୁ ମୁଣ୍ଡକୁ ଉଠେଇ ପାରୁନି। ହଁ, ମରିଯାଆନ୍ତି କି ମଣିଷ, ଏଇ ଯମ ଆସିକି ମୋତେ ନେଇଯାଆନ୍ତୁ। ଯମ ଆସିକିରି ପହଞ୍ଚିଲେ, କାହିଁକି ଡାକିଲୁ?
ଇରେ ହେ, ମୁଁ କେତେବେଳେ ଡାକି ଦେଇଛି ତ ମୁଁ ଜାଣିନି, କ'ଣ କରିବ? ଏ ଭାଇ, ତୁ ଆସିଛୁ ଯେତେବେଳେ ଟିକେ କାଠଟା ମୋ ମୁଣ୍ଡକୁ ଟେକି ଦେଇଯାଆନି। ସେ କହିଲା, ଭାଇ, କାହିଁକି ତୋ ଘରକୁ ମୋତେ ବାଟ ଦେଖେଇଲୁ କହନି? ମୋର ତ ସମୟ ହେଇନଥିଲା, ମୁଁ ତ ଆସୁନଥିଲି, ମୁଁ ମୋ ବାଟରେ ଥିଲି, ତୁ ତ ଆରାମରେ ତୋ ବାଟରେ ରହିଲୁ, କାହିଁକି ମୋତେ ଡାକିକିରି ରାସ୍ତାଟା ଦେଖେଇଲୁ? No wish for death, no will to die. ମରିବି ନାହିଁ, ମରିବି ନାହିଁ, ପରିସ୍ଥିତି ଯାହା ହେଉନା କାହିଁକି। ତୃତୀୟରେ, in all circumstances one must will to exceed oneself. ଏଠି ବି ସେଲ୍ଫ ଅଛି, ସେଠି ବି ସେଲ୍ଫ ଅଛି। ୱାନ୍ ସେଲ୍ଫ ମାନେ ନିଜର କୃତ୍ରିମତାରୁ, କ୍ଷୁଦ୍ରତାରୁ ଉଠିଯିବ ବିଶାଳତା ଆଡ଼କୁ। ତାପରେ କହୁଛନ୍ତି not to no will to be not to afraid to die. ମୃତ୍ୟୁ ଯଦି ଆସିଗଲା ଡରିବେ ନାହିଁ, ଚାଲ ଦେଖିବା। ଶେଷ କଥା କହୁଛି ଆପଣଙ୍କୁ। ଯେତେବେଳେ ବସିଛନ୍ତି, ଆସୁ ଠିଆ ହେଇଛନ୍ତି, କିଏ ସେ? ଆଜିର ଶେଷ କଥା ମୁଁ କହୁନି, ବହୁତ ଲାଇନ୍ ଅଛି, ତେଣୁ ମୁଁ ଆଉ ଆଗକୁ ଯାଇପାରିବିନି। ଭିନ୍ନ ଭିନ୍ନ କାରଣ ଅଛି, 11ଟା କାରଣ ଯେଉଁଥିପାଇଁ କି ମଣିଷ ମୃତ୍ୟୁକୁ ଭୟ କରେ। ବିଭିନ୍ନ ପ୍ରକାର ଅଛି ଷ୍ଟୋରି ମୃତ୍ୟୁ ଉପରେ ବାଜ, ଅମରତ୍ୱ କେମିତି ଆସିବ। କିନ୍ତୁ ଆଜିର ମୋ ଶେଷ କଥା। ବୁଦ୍ଧଦେବ ଯାଉଛନ୍ତି, ଅଙ୍ଗୁଠି ମାଳା ଆସିକରି ପହଞ୍ଚୁଛି। ଅଙ୍ଗୁଠିକୁ ମାଳା କରିକି ସେ ପିନ୍ଧୁଥିଲା, ଅଙ୍ଗୁଠି କାଟି ଦେଉଥିଲା। ଆସିକରି ପହଞ୍ଚିଲା, ଗୋଟେ ଚକଚକ ଖଣ୍ଡା ଧରିକିରି ଆସିକରି ପହଞ୍ଚିଛି। ବୁଦ୍ଧଦେବ କାଳେ କାଳେ ଡରିଯିବ, କ'ଣ କରିବ, କାଟିବାକୁ। ସେ ସେମିତି ନିର୍ନିମେଷ ଅୟନରେ ସେ ବସିଛନ୍ତି। ତାପରେ ପଚାରୁଛନ୍ତି, କ'ଣ ହେଲା? ଖଣ୍ଡା ଚକଚକ କରିକି ଦେଖାଉଛନ୍ତି। କହିଲେ, ସେଗୁଡ଼ାକ ମୋତେ ଡର ନା, ଯେଉଁମାନେ ସବୁ ମୃତ୍ୟୁକୁ ଭୟ କରନ୍ତି ତାଙ୍କୁ ଡରା, ମୋତେ ଭୟ କରିବା ଦରକାର ନାହିଁ। କୁଆଡ଼େ ଆସିଛୁ? ନା ମାରିଦେବି। ନା ତୁ ମାରି ବି ପାରିବୁ ନାହିଁ। କେମିତି କ'ଣ ଜାଣିବୁ? ନା ମୁଁ ବି ତ 99 ଲୋକଙ୍କୁ ମାରିଛି। ନା ହଁ, ଯେଉଁମାନେ ମୃତ୍ୟୁକୁ ଭୟ କରନ୍ତି ତୁ ତାକୁ ମାରିଛୁ, କିନ୍ତୁ ମୋର ମୃତ୍ୟୁ ପ୍ରତି ଭୟ ନାହିଁ, ତୁ ମୋତେ ମାରିପାରିବୁ ନାହିଁ। ନା ଦେଖ, ଖଣ୍ଡାକୁ ଚକଚକ ଚକଚକ କରୁଛି। ନା ମୁଁ ଦେଖୁଛି ଖଣ୍ଡାଟା ଚକଚକ କରୁଛି ଯେମିତି, ତୋ ଭିତରେ ସେଇଭଳିଆ ବାଚାଳତା ମଧ୍ୟ ଚକଚକ କରୁଛି, ଅସ୍ଥିରତା ଚକଚକ କରୁଛି। ମୁଁ ସ୍ଥିର, ତୁ ଅସ୍ଥିର, ଅସ୍ଥିର କେବେ ସ୍ଥିରକୁ ମାରିପାରେ ନା। ନୃତ୍ୟଶୀଳ ଢେଉ ମଧ୍ୟରେ ସ୍ଥିର ଜଳର ଗାମ୍ଭୀର୍ଯ୍ୟ କେବେ ଦେଖିବା ସମ୍ଭବ ନୁହେଁ। ଆଚ୍ଛା, ତୁ ମାରିବାକୁ ଚାହୁଁଛୁ, ଏତେ ଚକଚକ କରୁଛି ତୋର ତରବାରୀ? ନା ହଁ, ଡାଳଟା ଅଛି, ହାଣିଲୁ। ଫଟକିରି ମାରିଲା ଚଟେ, ଡାଳଟା ଖସି ପଡ଼ିଲା। କହିଲା, ଦେଖିଲ ମୋ ଖଣ୍ଡାର ତରବାରୀର ଧାର କେତେ? କହିଲା, ମୁଁ ଖଣ୍ଡାର ତରବାରୀର ଧାର ଦେଖିଲି ଯେ, କିନ୍ତୁ ତୋର ଧାର ତ କାହିଁ ଦେଖିପାରିଲି ନା। ତୋର ଧାର ଅଛି? ନା ହଁ, ଯିଏ ଖଣ୍ଡା, ଯିଏ ଗଛଟାକୁ କାଟି ଦେଇପାରେ ତାର ଧାର ନାହିଁ? କହିଲା, ଅଛି। ନା ହଁ। ନା କେମିତି କ'ଣ ଜାଣିବି, ପରୀକ୍ଷା କରିଦେବୁ। ନା କ'ଣ ପରୀକ୍ଷା କୁହ? ନା ଯେଉଁ ଗଛଟାର ଡାଳଟାକୁ ହାଣିଦେଲୁ ଯେତିକି ସମୟରେ, ସେଇ ଡାଳଟାକୁ ସେତିକି ସମୟ ଭିତରେ ଯୋଡ଼ିଦେ, ମୁଁ ଟିକେ ଦେଖେ। ପଡ଼ିଗଲା ଗୋଡ଼ ତଳେ, ଆଉ ପାରିବି ନାହିଁ, ପାରିବି ନାହିଁ, ପାରିବି ନାହିଁ। ଠିକ୍ ସେଇଭଳି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାମ କରିବା ଉପରେ ଆପଣଙ୍କର ଅଧିକାର ଅଛି, କିନ୍ତୁ ଫଳ ଆପଣଙ୍କ ଉପରେ ଅଧିକାର ନାହିଁ। ସେଥିପାଇଁ କ'ଣ କରିବ? ଯାଇକିରି ପହଞ୍ଚିବ, ଯଥା ନିଯୁକ୍ତୋସ୍ମି ତଥା କରୋମି, ହାତ ଟେକି ଯାଇକିରି ଠିଆ ହେଇଯାଅ। ସେ କହିବେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଯେତେବେଳେ ନିମିତ୍ତ ମାତ୍ର ସିଏ କରି ନେଇଯିବେ, ଅସ୍ତ୍ର କରିକି ନେଇଯିବେ, ଯନ୍ତ୍ର କରି ନେଇଯିବେ, ଆପଣଙ୍କ ପାଖକୁ ମୃତ୍ୟୁ ଆସିକରି ପହଞ୍ଚିବ ନାହିଁ। ସେତେବେଳେ end of death, death of ignorance. Vande Mataram. ଧନ୍ୟବାଦ ସମସ୍ତଙ୍କୁ, ପ୍ରଣାମ। ଆଉ ଏଇ ସୁନ୍ଦର ପର୍ବ, ପାବନ ପର୍ବରେ ଆସିଛନ୍ତି। ମୁଁ ପାବନ ପର୍ବ, ସୁନ୍ଦର ପର୍ବ କହୁଛି, ହୁଏତ ଆପଣମାନେ କହିବେ ଆମେ ଦ୍ୱାଦଶାହ ପାଳନ କରୁଛୁ, କାହିଁକି ଆମକୁ ଏମିତିକା କଣ୍ଟ୍ରାଡିକ୍ଟୋରି ଶବ୍ଦ ୟୁଜ୍ କରୁଛନ୍ତି? ମୁଁ ଭାବୁଛି ପାଖାପାଖି ଦେଢ଼ ଘଣ୍ଟାର ଆଲୋଚନା ଶୁଣି ସାରିଲା ପରେ ଆପଣ ହୁଏତ ଜାଣିସାରିଥିବେ ମୃତ୍ୟୁ କ'ଣ, ଅମରତ୍ୱ କ'ଣ, ଜୀବନ କ'ଣ। ତେଣୁ ଜୀବନକୁ ସାମ୍ନା କରିବା, ହସି ହସିକିରି ସାମ୍ନା କରିବା, ଆନନ୍ଦ କରିବା। ଦିବଙ୍ଗତ ଆତ୍ମା ଯିଏକି ମହାନ ଆତ୍ମା, ତାଙ୍କର ଉର୍ଦ୍ଧ୍ୱ ଗମନ ପାଇଁ ଅନ୍ତତଃ ପ୍ରାର୍ଥନା କରିବା, ପାଠଚକ୍ର କରିବା, ତାହା ହିଁ ହେଉଛି ଆମ ଜୀବନର ଆଜିର ଆପଣମାନଙ୍କ ପାଇଁ ବାର୍ତ୍ତା, ତାହା ହିଁ ହେଉଛି ଶ୍ରେୟ, ତାହା ହିଁ ହେଉଛି ଆମର ଧ୍ୟେୟ। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ।